Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇ ଭିଡ଼ିଓ ସେସନରେ ଆମେ ଡିସ୍କସନ୍ କରିବା 1000 ବିପରୀତ ବୋଧକ ଶବ୍ଦ ଓଡ଼ିଶାର ସମସ୍ତ କମ୍ପିଟେଟିଭ୍ ପରୀକ୍ଷା ପାଇଁ। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓ ସେସନ୍ ଯଦି ଆପଣଙ୍କୁ ଭଲ ଲାଗିବ, ନିହାତି ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ଲେଟେଷ୍ଟ ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ରରୁ ଶୀଘ୍ର ମିଳିଯିବ। ତ ଚାଲନ୍ତୁ, ଡିସ୍କସନ୍ ଗୁଡ଼ାକ ଷ୍ଟାର୍ଟ କରିବା। ଦେଖନ୍ତୁ, ବୁକ୍ର ନାଁ ହେଉଛି ବିପରୀତାର୍ଥ ବୋଧିନୀ। ଦେଖନ୍ତୁ, ଏଇ ବୁକ୍ର PDF ମଧ୍ୟ ମୁଁ ଆପଣଙ୍କର ଟେଲିଗ୍ରାମ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦେଉଛି। ସେଠାରୁ ଆପଣ PDFଟା ଡାଇରେକ୍ଟ ଡାଉନଲୋଡ଼ କରି ମଧ୍ୟ ନିଜେ ପ୍ରାକ୍ଟିସ୍ କରିପାରିବେ। ପ୍ରିଣ୍ଟ ଆଉଟ୍ ନିହାତି କରି ନିଅନ୍ତୁ ଏବଂ ପ୍ରାକ୍ଟିସ୍ କରନ୍ତୁ। ଆପଣଙ୍କର ବିପରୀତ ବୋଧକ ଶବ୍ଦରେ କୌଣସି ବି ମିଷ୍ଟେକ୍ ହେବନି। ଟୋଟାଲ୍ ଆପଣଙ୍କର ସମସ୍ତ ୱାର୍ଡ଼ ଏଥିରେ ଆଭେଲେବୁଲ୍ ରହିଛି। ସେଗୁଡ଼ିକ ମୁଁ ଭଲ ଭାବରେ ଡିସ୍କସନ୍ କରିଦେଉଛି। ଆପଣ ରିଭିଜନ୍ ପର୍ପଜ୍ ପାଇଁ ଏଇଟା ୟୁଜ୍ କରିପାରିବେ। PDF download କରି ମଧ୍ୟ ନିହାତି ପ୍ରାକ୍ଟିସ୍ କରନ୍ତୁ, ବୁଝିପାରିଲେ? ତ ଚାଲନ୍ତୁ, ଡିସ୍କସନ୍ ଗୁଡ଼ାରେ ଷ୍ଟାର୍ଟ କରିବା। ତ ଦେଖନ୍ତୁ, କ୍ରେଡ଼ିଟ୍ ଆପଣଙ୍କର ଏଠି ମୋଷ୍ଟଲି ମୁଁ ଆପଣଙ୍କୁ କହିଦେଉଛି। ତ ବିପରୀତ ବୋଧିନୀ ଲେଖିଥିଲେ ଆମର ଶ୍ରୀ ଶ୍ରୀଧର ଗର୍ଗଭଟ୍ଟଙ୍କ ଦ୍ୱାରା ଏଇଟା ଲିଖିତ ଏବଂ ପ୍ରକାଶିତ, ବୁଝିପାରିଲେ? ତ ଏଇଟା ଆପଣ ଦେଖନ୍ତୁ, ଫ୍ରି କପିରାଇଟ୍ ମ୍ୟାଟେରିଆଲ, ମାନେ ଆପଣଙ୍କର ଏଠି କପିରାଇଟ୍ କୌଣସି ବି ନାହିଁ, ବୁଝିପାରିଲେ? ତ ସେଥିପାଇଁ ମୁଁ ଡିସ୍କସନ୍ କରାଇଦେଉଛି। ଦେଖନ୍ତୁ, ତ ଏଇଠି ଆପଣଙ୍କର ରହିଛି, ପ୍ରଥମେ ରହିଲା ବିପରୀତା ବୋଧିନୀ। ତ ବିପରୀତାର୍ଥ ବୋଧିନୀରେ ଆପଣଙ୍କର 1 ନମ୍ବରରେ ଦେଖନ୍ତୁ, ପରସ୍ପର ବିପରୀତା ବୋଧକ ସୁ ଏବଂ କୁ, ସ ଏବଂ ବି, ସମ ଏବଂ ବି ପଦର ଆଦ୍ୟରେ ଯୁକ୍ତ ହେଲେ ନା ନିଷ୍ପଦ ପଦମାନେ ଆମର ପରସ୍ପର ବିପରୀତାର୍ଥ ବୁଝାନ୍ତି। ଯେମିତି ଆମେ ଉଦାହରଣ ଦେଖିବା, ଯଥା ସୁପୁତ୍ରର କ'ଣ ହେବ? କୁପୁତ୍ର। ସୁରୁଚିର କ'ଣ ହେବ? କୁରୁଚି। ସଜ୍ଜନର କ'ଣ ହେବ? ବିଜନ। ସଦୃଶର କ'ଣ ହେବ? ବିସଦୃଶ। ସମର କ'ଣ ହେବ? ବିଷମ। ସମଷ୍ଟିର କ'ଣ ହେବ? ବ୍ୟଷ୍ଟି। ବୁଝିପାରିଲେ? ସେଭଳି ଭାବରେ 2 ନମ୍ବରରେ ଦେଖନ୍ତୁ, ପରସ୍ପର ବିପରୀତ ବୋଧକ ବି ଏବଂ ଦୁହୁ ଶବ୍ଦଦ୍ୱୟ ଧାତୁର ଉତ୍ତର ଯୋଗ ହୋଇ ଯେଉଁ ଶବ୍ଦ ନିଷ୍ପନ୍ନ ହୁଏ, ତାହା ପରସ୍ପର ବିପରୀତାର୍ଥ ବୁଝାଏ। ଯେମିତି ଆମେ ଉଦାହରଣ ଦେଖିବା, ସୁଗମର ହେବ ଦୁର୍ଗମ, ସୁନୀତିର ହେବ ଦୁର୍ନୀତି। ସେଭଳି 3 ନମ୍ବର ଦେଖନ୍ତୁ, ଧାତୁର ଉତ୍ତର ପ୍ରତି, ପରା, ଦୂର, ବି, ନିର୍, ଅନୁ, ଉତ୍, ଅପ୍, ଆ ପ୍ରଭୃତି ଉପସର୍ଗ ଯୋଗ କଲେ କେତେ ଗୁଡ଼ିଏ ଶବ୍ଦ ବିପରୀତାର୍ଥ ବୁଝାଏ। ଯେମିତି ଆମେ ଉଦାହରଣ ଦେଖିବା, ଯଥାରେ ଦେଖନ୍ତୁ, ଶୋଧର କ'ଣ ହେବ? ପ୍ରତିଶୋଧ। ଜୟର କ'ଣ ହେବ? ପରାଜୟ। ଘାତର କ'ଣ ହେବ? ପ୍ରତିଘାତ। ଉନ୍ମୁଖର କ'ଣ ହେବ? ପରାନ୍ମୁଖ। ଅଧିଗମ୍ୟର କ'ଣ ହେବ? ଦୂରଗମ୍ୟ। ଏହା ସହିତ ପ୍ରବଳର କ'ଣ ହେବ? ଦୁର୍ବଳ। ତ ଦେଖନ୍ତୁ, ଏଇଭଳି ଭାବରେ ଆପଣ ମନେ ରଖିବେ, ଯେମିତି ଆପଣଙ୍କର କୌଣସି ବି ମିଷ୍ଟେକ୍ ହେବନି, ବୁଝିପାରିଲେ? ଟୋଟାଲ୍ ନୋଟ୍ ଡାଉନ୍ କରିନେବେ, ନହେଲେ PDF print out କରିକି ଭଲ ଭାବରେ ପ୍ରାକ୍ଟିସ୍ କରିବେ, ବୁଝିପାରିଲେ? ତ ଦେଖନ୍ତୁ, ଏଇଠି ଆମେ ଦେଖିବା। ଦେଖନ୍ତୁ, ଅନୁରାଗର କ'ଣ ହେବ? ବିରାଗ। ଅବ୍ୟର୍ଥର କ'ଣ ହେବ? ବ୍ୟର୍ଥ। ବିବାଦର କ'ଣ ହେବ? ନିର୍ବିବାଦ। ବିକାରର କ'ଣ ହେବ? ନିର୍ବିକାର। ସହଚରର କ'ଣ ହେବ? ଅନୁଚର। ସହଗାମୀର କ'ଣ ହେବ? ଅନୁଗାମୀ। ନିମୀଳନର କ'ଣ ହେବ? ଉନ୍ମୀଳନ। ଏଇଟା ଆପଣ ଇମ୍ପୋର୍ଟାଣ୍ଟ ମନେ ରଖନ୍ତୁ। ନିମେଷର କ'ଣ ହେବ? ଉନ୍ମେଷ। ସାଧୁବାଦର କ'ଣ ହେବ? ଅପବାଦ। ସଦ୍ବ୍ୟୟର କ'ଣ ହେବ? ଅପବ୍ୟୟ। ଘୃଣାର କ'ଣ ହେବ? ଆଦର। ନିର୍ଗମର କ'ଣ ହେବ? ଆଗମ। 4 ନମ୍ବର ଦେଖନ୍ତୁ, 4 ନମ୍ବର ଆପଣଙ୍କର ମେନସନ୍ ରହିଛି, ଅଭାବାର୍ଥକ ଅ, ନ, ଅଣ, ନି, ଅନ୍, ଦର, ଅବ୍ୟୟ ଗୁଡ଼ିଏ ଶବ୍ଦର ପୂର୍ବରେ ଯୁକ୍ତ ହେଲେ ନା ଶବ୍ଦର ଅର୍ଥ ବିପରୀତ ହୁଏ, ବୁଝିପାରିଲେ? ତ ଦେଖନ୍ତୁ, ଉଦାହରଣ ଦେଖିବା। ଧୀରର ଦେଖନ୍ତୁ ଅଧୀର ହେଲା। ମୋଘର କ'ଣ ହେଲା? ଅମୋଘ ହେଲା। ଓଷାର କ'ଣ ହେଲା? ଅଣଓଷାର ହେଲା। ହେଳାର କ'ଣ ହେଲା? ଅଣହେଳା ହେଲା। ଖୁଣର କ'ଣ ହେଲା? ନିଖୁଣ ହେଲା। ଇଚ୍ଛାର କ'ଣ ହେଲା? ଅନିଚ୍ଛା ହେଲା। ଆବାଦୀର କ'ଣ ହେଲା? ଅନାବାଦୀ ହେଲା। ପୋଡ଼ାର କ'ଣ ହେଲା? ଦରପୋଡ଼ା ହେଲା। ଖିଆର କ'ଣ ହେଲା? ଦରଖିଆ ହେଲା, ବୁଝିପାରିଲେ? 5 ନମ୍ବର ଦେଖନ୍ତୁ, କେତେ ଗୁଡ଼ିଏ ଶବ୍ଦର କେବଳ ଲିଙ୍ଗ ପରିବର୍ତ୍ତନ କଲେ ନା ବିପରୀତ ଅର୍ଥ ହୁଏ। ତ ଦେଖନ୍ତୁ କେମିତି, ଉଦାହରଣ ଦେଖନ୍ତୁ, ଅଣ୍ଡିରାର ହେଇଯିବ ମାଇ, ବୁଝିପାରିଲେ? ତାପରେ ଘଇତାର ହେବ କ'ଣ? ମାଇପ। ବାପର ହେବ କ'ଣ ହେବ? ମା। ପୁଅର କ'ଣ ହେବ? ଝିଅ। ବୁଢ଼ାର କ'ଣ ହେବ? ବୁଢ଼ୀ। ଟୋକାର ହେବ କ'ଣ? ଟୋକି। ଜାୟାର କ'ଣ ହେବ? ଧବ। ତ ଏଇଭଳି ଭାବରେ ଆପଣ ମନେ ରଖିବେ, ବୁଝିପାରିଲେ? ତାପରେ ଆପଣଙ୍କର 6 ନମ୍ବର ଆସିଲା। 6 ନମ୍ବର ଦେଖନ୍ତୁ, କୌଣସି କୌଣସି ଯାବନିକ ଶବ୍ଦର ପୂର୍ବରେ ବେ ଇତ୍ୟାଦି ଅବ୍ୟୟ ଯୋଗ କଲେ ଶବ୍ଦର ଅର୍ଥ ବିପରୀତ ହୋଇଥାଏ। ଯେମିତି ଆମେ ଉଦାହରଣ ଦେଖିବା, କ'ଣ ହେବ? ଦେଖନ୍ତୁ, ଇଜ୍ଜତର କ'ଣ ହେବ? ବେଇଜ୍ଜତ। ଅନ୍ଦାଜର କ'ଣ ହେବ? ବେଅନ୍ଦାଜ। ତ 7 ନମ୍ବର ଦେଖନ୍ତୁ, ଧାତୁର ଉତ୍ତର ବିଭିନ୍ନ ପ୍ରତ୍ୟୟ ଦ୍ୱାରା ମଧ୍ୟ କେତେ ଗୁଡ଼ିଏ ଶବ୍ଦ ବିପରୀତ ହୋଇଥାଏ। ଯଦି ଆମେ ଉଦାହରଣ ଦେଖିବା, କାରଣର ହେଲା କାର୍ଯ୍ୟ, ବାଦ୍ୟର ହେଲା ବାଦକ, ଜେତାର ହେଲା ଜିତ୍ ଇତ୍ୟାଦି। ଏଇଗୁଡ଼ିକ ମନେ ରଖନ୍ତୁ, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ 8 ନମ୍ବରରେ, ତ ଉପରୋକ୍ତ ଶବ୍ଦମାନଙ୍କ ବ୍ୟତୀତ ନିମ୍ନରେ କେତେ ଗୁଡ଼ିଏ ସ୍ୱାଭାବିକ ବିପରୀତାର୍ଥକ ଶବ୍ଦ ପ୍ରଦତ୍ତ ହେଲା।
ତ ଟୋଟାଲ୍ ଆମେ ଏ ୱାର୍ଡ଼ ଗୁଡ଼ିକ ବର୍ତ୍ତମାନ ମନେ ରଖିବା। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଆଉଥରେ ମଧ୍ୟ କହିଦେଉଛି, ଏ PDFଟି ମୁଁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେଇଛି, ତ ସେଠାରୁ ଆପଣ ପ୍ରିଣ୍ଟ ଆଉଟ୍ କରେଇ ନେବେ, ବୁଝିପାରିଲେ? ସେଗୁଡ଼ିକ ଭଲ ଭାବରେ ପ୍ରାକ୍ଟିସ୍ କରିବେ, କାରଣ ଓଡ଼ିଆ ଗ୍ରାମରେ ଆପଣଙ୍କର ନିହାତି ସିଙ୍ଗଲ କୋଶ୍ଚିନ୍ ତ ଆପଣଙ୍କର ବିପରୀତ ବୋଧକ ଶବ୍ଦ ଆସୁଛି ନା, ତ ନିହାତି ଆସିବ, ପ୍ରାକ୍ଟିସ୍ କରନ୍ତୁ, ବୁଝିପାରିଲେ? ତ ଚାଲନ୍ତୁ ଆମେ ଡିସ୍କସନ୍ ହିଁ କରିବା। ମୂଳ ଶବ୍ଦ ଦେଖନ୍ତୁ, ବିପରୀତ ଶବ୍ଦ ଦେଖନ୍ତୁ, ବୁଝିପାରିଲେ? ତ ଏଇଟା ଆପଣ ଦେଇଛି ଅଂଶ, ଅଂଶର କ'ଣ ହେବ? ପୂର୍ଣ୍ଣ, ବିପରୀତ ଶବ୍ଦ ହେବ ପୂର୍ଣ୍ଣ। ଅରଣୀର କ'ଣ ହେବ? ଋଣୀ। ଅକଣ୍ଟକର କ'ଣ ହେବ? କଣ୍ଟକ। ଅକମ୍ପର କ'ଣ ହେବ? ସକମ୍ପ। ତାପରେ ଅକର୍ମକର କ'ଣ ହେବ? ସକର୍ମକ। ଅକର୍ମଣୀୟର କ'ଣ ହେବ? କର୍ମଣ୍ୟ, ବୁଝିପାରିଲେ? ତାପରେ ଆପଣଙ୍କର ଆସିଲା ଅକଳଙ୍କର ସକଳଙ୍କ, ଅକଳ୍ପିତର କ'ଣ ହେବ? ସଂକଳ୍ପିତ। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଅକଲ୍ୟାଣର କ'ଣ ହେବ? ସୁକଲ୍ୟାଣ। ତାପରେ ଆପଣଙ୍କର ଆସିଲା ଅକ୍ଷମର କ'ଣ ହେବ? ସକ୍ଷମ। ଅକ୍ଷୁଣ୍ଣର କ'ଣ ହେବ? ପୂର୍ଣ୍ଣ। ତାପରେ ଆପଣ ଦେଖନ୍ତୁ ସାଇଡ଼୍ ଆପଣ ଯେଉଁ ରହିଛି, ଅକାତର କ'ଣ ହେବ? ସକାତର। ଅକାୟର କ'ଣ ହେବ? ସକାୟ। ଅକାରଣର କ'ଣ ହେବ? ସକାରଣ। ଅକାର୍ଯ୍ୟର କ'ଣ ହେବ? ସୁକାର୍ଯ୍ୟ। ଅକାଳର କ'ଣ ହେବ? ସୁକାଳ। ଅକୀର୍ତ୍ତିର କ'ଣ ହେବ? ସୁକୀର୍ତ୍ତି। ଅକୁଦୟର କ'ଣ ହେବ? ସର୍ବତୋଭୟ, ବୁଝିପାରିଲେ? ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଅକୁଳର କ'ଣ ହେବ? ସୁକୁଳ, ବୁଝିପାରିଲେ? ଅକୃତର କ'ଣ ହେବ? ସୁକୃତ। ତାପରେ ଆପଣଙ୍କର ରହିଛି ଅକୌଶଳ। ଦେଖନ୍ତୁ, ଅକୌଶଳର କ'ଣ ହେବ? ଅକୌଶଳଟା ଇମ୍ପୋର୍ଟାଣ୍ଟ। ଅକୌଶଳର ହେବ ସୁକୌଶଳ। ଅକ୍ତର କ'ଣ ହେବ? ଅନକ୍ତ। ଅକ୍ରୂର କ'ଣ ହେବ? କ୍ରୂର, ବୁଝିପାରିଲେ? ଏଗୁଡ଼ିକ ମନେ ରଖନ୍ତୁ ଏବଂ ନୋଟ୍ ଡାଉନ୍ କରନ୍ତୁ। ନେକ୍ସଟ ଦେଖନ୍ତୁ, ତ ଏଇଠି ଆପଣଙ୍କର ଅକ୍ଷମର ବିପରୀତ ଶବ୍ଦ କ'ଣ ହେବ? ସକ୍ଷମ। ଅଖଣ୍ଡର ବିପରୀତ ଶବ୍ଦ ହେବ ଖଣ୍ଡ। ଅଖାଦ୍ୟର ବିପରୀତ ଶବ୍ଦ ହେବ ସୁଖାଦ୍ୟ। ଅଖିଳର ବିପରୀତ ବୋଧକ ଶବ୍ଦ ହେବ ଅଳ୍ପ। ଅଖ୍ୟାତର ହେବ ବିଖ୍ୟାତ। ଅଖ୍ୟାତିର ହେବ ସୁଖ୍ୟାତି। ଅଗର ହେବ ମୂଳ। ଅଗଣିତର ହେବ ପରିମିତ। ଅଗନ୍ତବ୍ୟର ହେବ ଗନ୍ତବ୍ୟ। ଅଗଣ୍ୟର ହେବ ଗଣ୍ୟ। ତାପରେ ଆପଣଙ୍କର ଆସିଲା ଅଚେତନର କ'ଣ ହେବ? ସଚେତନ। ଅଜ୍ଞର କ'ଣ ହେବ? ବିଜ୍ଞ। ଅଜ୍ଞାନୀର କ'ଣ ହେବ? ଜ୍ଞାନୀ। ଅଣାୟତର କ'ଣ ହେବ? ଆୟତ। ଅଣ୍ଡିରାର କ'ଣ ହେବ? ମାଇ, ଅଲରେଡ଼ି ଆମେ ଦେଖିଛେ। ଅତି ବିଳମ୍ବର କ'ଣ ହେବ? ଅନତି ବିଳମ୍ବ। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଅତି ବିଳମ୍ବର ଅନତି ବିଳମ୍ବ। ଅତିବୃଷ୍ଟିର କ'ଣ ହେବ? ଅନାବୃଷ୍ଟି। ଅତୀତର କ'ଣ ହେବ? ଭବିଷ୍ୟତ। ଅତ୍ରିର ହେବ କ'ଣ? ତତ୍ରି। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, ତାପରେ ଆପଣଙ୍କର ଆସିଲା ଅଗଣ୍ୟର ଗଣ୍ୟ, ଅଗମ୍ୟର ସୁଗମ୍ୟ, ସୁଗମ, ଏ ଦୁଇଟାଙ୍କ ହେବ, ବୁଝିପାରିଲେ? ଅଗାଡ଼ିର ହେବ ଧାନ, ଅଗୋଚରର ହେବ ସୁଗୋଚର, ଅଗ୍ନିର ହେବ ଜଳ, ଅଗ୍ରର ହେବ ପଶ୍ଚାତ ବିପରୀତ ବୋଧକ ଶବ୍ଦ, ଅଗ୍ରଜର ହେବ ଅନୁଜ, ଅଗ୍ରସରର ହେବ ପଶ୍ଚାତପଦ, ତାପରେ ଅଗ୍ରିମର ହେବ ପଶ୍ଚାତ। ତାପରେ ଆପଣଙ୍କର ଏଠି ଅଛି ଅଦମ୍ୟର ହେବ ଦମ୍ୟ, ଅଦ୍ୟର ହେବ କଲ୍ୟ ବିପରୀତ ବୋଧକ ଶବ୍ଦ, ଅଦ୍ୱୈତୀୟର ହେବ ଦ୍ୱୈତ। ତ ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ। ଅଧହର ହେବ ଉର୍ଦ୍ଧ୍ୱ, ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ପରୀକ୍ଷାରେ ଆସିପାରେ, ବୁଝିପାରିଲେ? ମାର୍କ କରନ୍ତୁ। ତାପରେ ଅଧମର ହେବ ଉତ୍ତମ, ତାପରେ ଅଧମରଣର ହେବ ଉତ୍ତରମନ, ତାପରେ ଅଧସ୍ତନର କ'ଣ ହେବ? ଉର୍ଦ୍ଧ୍ୱସ୍ତନ। ଅଧିକର କ'ଣ ହେବ? ଅଳ୍ପ। ଏଗୁଡ଼ିକ ମନେ ରଖନ୍ତୁ ଭଲ ଭାବରେ, ବୁଝିପାରିଲେ? ମୁଁ କହିଦେଉଛି, ଡିସ୍କସନ୍ କରିଦେଉଛି, ନିହାତି ମନେ ରଖନ୍ତୁ। ଅଗ୍ରିମର ହେବ କ'ଣ? ପଶ୍ଚାତ। ଅଘର କ'ଣ ହେବ? ଅନଘ। ଅଙ୍କିତର କ'ଣ ହେବ? ବିଲୋପିତ, ବିପରୀତ ବୋଧକ ଶବ୍ଦ। ଅଚିନ୍ତର ବିପରୀତ ବୋଧକ ଶବ୍ଦ ହେବ ଚିନ୍ତା, ବୁଝିପାରିଲେ? ଅଚିନ୍ତା, ଚିନ୍ତା, ଅଟା ହଟେଇଲେ ଚିନ୍ତା ହେଲା ନା, ତ ଆପଣଙ୍କର ଏଇଟା ହେଲା ବିପରୀତ ବୋଧକ ଶବ୍ଦ। ଅଧିକର ହେଲା ଅଳ୍ପ, ଅଧିକାଂଶର ହେଲା ଅଳ୍ପାଂଶ, ଏଇଟା ହେଉଛି ବିପରୀତ ବୋଧକ ଶବ୍ଦ। ଅଧିକାରର ବିପରୀତ ବୋଧକ ଶବ୍ଦ ହେଉଛି ଅନଧିକାର। ଅତ୍ୟଧିକର ହେବ ବିପରୀତ ବୋଧକ ଶବ୍ଦ ହେବ ଉପତ୍ୟକା। ତ ଏଇଟା ମନେ ରଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ। ତାପରେ ଆପଣଙ୍କର ଆସିଲା ଅଧୀରର କ'ଣ ହେବ? ଅଧୀରର ହେବ ଧୀର, ଏଇଟା ମନେ ରଖନ୍ତୁ। ତାପରେ ଆପଣଙ୍କର ଆସିଲା ଅଧୋଗତିର କ'ଣ ହେବ? ମନେ ରଖନ୍ତୁ, ଅଧୋଗତିର ବିପରୀତ ବୋଧକ ଶବ୍ଦଟି ହେବ ଉର୍ଦ୍ଧ୍ୱଗତି। ଅଧ୍ୟୟନର କ'ଣ ହେବ? ଅନଧ୍ୟୟନ, ଏଇଟା ହେଉଛି ବିପରୀତ ବୋଧକ ଶବ୍ଦ। ଅଧ୍ୟାପକର କ'ଣ ହେବ? ଅଧ୍ୟାୟୀ, ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଅନନ୍ତର କ'ଣ ହେବ? ଶାନ୍ତ। ଅନଭିଜ୍ଞର କ'ଣ ହେବ? ଅଭିଜ୍ଞ। ଅନର୍ଥର କ'ଣ ହେବ? ଅର୍ଥ। ଅନାଥର କ'ଣ ହେବ? ସନାଥ। ଅନାଦିର କ'ଣ ହେବ? ଆଦି। ଅନାୟତର କ'ଣ ହେବ? ଆୟତ। ତାପରେ ଆପଣଙ୍କର ଅନୁଲୋମର କ'ଣ ହେବ? ବିଲୋମ, ବିପରୀତ ବୋଧକ ଶବ୍ଦ। ଅନ୍ତର ହେବ ବିପରୀତ ବୋଧକ ଶବ୍ଦ ହେବ ଆଦି। ଅନ୍ତର୍ହିତର କ'ଣ ହେବ? ଆବିର୍ଭୂତ। ଏଇଟା ଇମ୍ପୋର୍ଟାଣ୍ଟ, ମାର୍କ କରନ୍ତୁ। ଏଇଟା ଆପଣଙ୍କ ବିପରୀତ ବୋଧକ ଶବ୍ଦରେ ପରୀକ୍ଷାରେ ଆସିପାରେ। ଅନ୍ତିମର ହେବ ଆଦିମ। ଅନ୍ୟମନସ୍କର କ'ଣ ହେବ? ଅଭିନିବିଷ୍ଟ, ଅଭିନିବିଷ୍ଟ, ଏଇଟା ମନେ ରଖ। ଅନ୍ୟମନସ୍କର ହେବ ଅଭିନିବିଷ୍ଟ। ଅନ୍ଧର ହେବ ଚକ୍ଷୁଷ୍ମାନ, ଅନ୍ଧକାରର ହେବ ଆଲୋକ, ଅନ୍ଧାରର ହେବ ଆଲୁଅ, ଅପଚୟର ହେବ ସଞ୍ଚୟ। ଏହାପରେ ଆପଣଙ୍କର ଆସିଲା ଅନାୟତର ହେଉଛି ଆୟତ, ଅନାବୃଷ୍ଟିର ହେଲା ଅତିବୃଷ୍ଟି, ଅନାର୍ଯ୍ୟର ହେଲା ଆର୍ଯ୍ୟ। ତାପରେ ଆପଣଙ୍କର ଅପଚୟର ହେଲା ସଞ୍ଚୟ, ଅପନୟନର ହେଲା ଆନୟନ, ଅପମାନର ହେଲା ମାନ।
ତାପରେ ଅନିତ୍ୟର ହେଲା ନିତ୍ୟ, ଅପରିମିତର ହେଲା ପରିମିତ, ଅନୁକୂଳର ହେଲା ପ୍ରତିକୂଳ, ଅପହୃତର ହେଲା ସଂରକ୍ଷିତ। ତାପରେ ଏଇଟା ଇମ୍ପୋର୍ଟାଣ୍ଟ, ମାର୍କ କରନ୍ତୁ, ଅପହୃତର ହେଲା ସଂରକ୍ଷିତ, ବୁଝିପାରିଲେ? ଏଇଟା ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସିପାରେ। ଅନୁଗ୍ରାମୀର ହେଲା ଅଗ୍ରଗାମୀ, ଏଇଟା ମଧ୍ୟ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ, ମାର୍କ କରନ୍ତୁ। ତାପରେ ଆପଣଙ୍କର ଆସିଲା ଅନୁଗ୍ରହର କ'ଣ ହେବ ବିପରୀତବୋଧକ ଶବ୍ଦ? ନିଗ୍ରହ ହେବ। ଅପାୟର ହେବ ଉପାୟ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ମାର୍କ କରନ୍ତୁ, ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ। ଅପୂର୍ଣ୍ଣର ହେବ ସମ୍ପୂର୍ଣ୍ଣ ବିପରୀତବୋଧକ ଶବ୍ଦ। ଅନୁଚରର ହେବ ସହଚର, ପୁରସ୍ଚର। ଅବନତିର ହେବ ଉନ୍ନତି, ବୁଝିପାରିଲେ? ଏଗୁଡ଼ିକ ମନେ ରଖନ୍ତୁ, ଭଲ ଭାବରେ ନୋଟ୍ ଡାଉନ୍ ମଧ୍ୟ କରନ୍ତୁ। ତାପରେ ଆପଣଙ୍କର ଆସିଲା ଅନୁଢ଼ା। ତ ଏଠି ଅନୁଢ଼ାର ଦେଖନ୍ତୁ, ଅନୁଢ଼ାର ହେବ ବିପରୀତବୋଧକ ଶବ୍ଦ ବିବାହିତା, ଏଇଟା ଆପଣ ଇମ୍ପୋର୍ଟାଣ୍ଟ, ମାର୍କ କରିପାରିବେ। ନେକ୍ସଟ ଦେଖନ୍ତୁ, ଅନୁମୋଚନର ହେଲା ବିପରୀତବୋଧକ ଶବ୍ଦ ପ୍ରତିବାଦ, ଅନୁରକ୍ତର ହେଲା ବିରକ୍ତ, ଅନୁରାଗର ହେଲା ବିରାଗ, ଅନୁରୂପର ହେଲା ବିପରୀତ। ତ ଏଇଟା ମନେ ରଖନ୍ତୁ ଭଲ ଭାବରେ, ଏଇଟା ଇମ୍ପୋର୍ଟାଣ୍ଟ। ତାପରେ ଆପଣଙ୍କର ଅପାୟର ହେଲା ଉପାୟ, ଅପୂର୍ଣ୍ଣର ହେଲା ସମ୍ପୂର୍ଣ୍ଣ, ଅବନତିର ହେଲା ଉନ୍ନତି, ଅବଜ୍ଞାର ହେଲା ଆଦର, ଅବରୋହଣର ହେଲା ଆରୋହଣ, ଅବସରର ହେଲା ଅନବସର, ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ପରୀକ୍ଷାରେ ଆସେ। ଅବସାଦୟ ସାଦମୟ, ଅବସାଦମୟର ବିପରୀତବୋଧକ ଶବ୍ଦ ହେଲା ଆନନ୍ଦମୟ, ବୁଝିପାରିଲେ? ଅବସ୍ଥିତର ହେଲା ଅନବସ୍ଥିତ। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କର ଆସିଲା ଅବିଗୁଣର ହେଲା ସୁଗୁଣ, ଅବିନାଶୀର ହେଲା ବିନାଶଶୀଳ, ଅବିବାହିତର ହେଲା ବିବାହିତ, ଅଭୟର ହେଲା ଭୟ, ଅଭାବର ହେଲା ସ୍ୱଭାବ, ଅଭିଜ୍ଞର ହେଲା ଅନଭିଜ୍ଞ, ଅଭିନବର ହେଲା ପୁରାତନ, ଅଭିମାନର ହେଲା ଅନଭିମାନ, ଅଭିଶାପର ହେଲା ଆଶୀର୍ବାଦ, ଅଭ୍ୟସ୍ତର ହେଲା ଅନଭ୍ୟସ୍ତ। ସେଭଳି ଭାବରେ ଅହରର ହେଲା ଅନହର, ତାପରେ ଅରୁଆର ହେଲା ଉଷୁନା, ଥରୁଚିର ହେଲା ରୁଚି, ଅଳସର ହେଲା ପରିଶ୍ରମ, ଅଳସୁଆର ହେଲା ପରିଶ୍ରମୀ କର୍ମଠ, ଅଳ୍ପର ହେଲା ବହୁତ ଏବଂ ଅଧିକ, ଅଲକ୍ଷଣର ହେଲା ସୁଲକ୍ଷଣା, ଅଲାଜୁକର ହେଲା ଲାଜକୁଳା, ଅଲିଜର ହେଲା ଯଥାର୍ଥ। ତ ଏଇଟା ଇମ୍ପୋର୍ଟାଣ୍ଟ, ମାର୍କ କରନ୍ତୁ। ଅନସର ସରି ଅସନର ହେଲା ଅନଶନ। ତାପରେ ଆପଣଙ୍କ ଦେଇଛି, ନେକ୍ସଟ ଦେଖନ୍ତୁ, ଅଭିଶାପର ହେଲା ଆଶୀର୍ବାଦ, ଅଭିମାନର ହେଲା ଅନଭିମାନ, ଅଭ୍ୟସ୍ତର ହେଲା ଅନଭ୍ୟସ୍ତ, ଅଭ୍ୟାସର ହେଲା ଅନଭ୍ୟାସ, ତାପରେ ଅମଙ୍ଗଳର ହେଲା ମଙ୍ଗଳ, ଅମୀୟର ହେଲା ଗରଳ, ଏଇଟା ଇମ୍ପୋର୍ଟାଣ୍ଟ, ମାର୍କ କରନ୍ତୁ। ଅମୃତର ହେଲା ବିଷ, ଅମ୍ବରର ହେଲା ଅନମ୍ବର, ଅର୍ଗଳର ହେଲା ଅନର୍ଗଳ, ଅର୍ଚ୍ଚନାର ହେଲା ଅଭିମାନନା ଭର୍ସନା, ଏଇଟା ଇମ୍ପୋର୍ଟାଣ୍ଟ, ମାର୍କ କରନ୍ତୁ। ଅର୍ଥର ହେଲା ଅନର୍ଥ। ତାପରେ ଆପଣଙ୍କର ଅସନର ହେଲା ଅନଶନ, ଅସଂଖ୍ୟର ହେଲା ପରିମିତ, ଏଇଟା ଇମ୍ପୋର୍ଟାଣ୍ଟ, ମାର୍କ କରନ୍ତୁ। ତାପରେ ଆପଣଙ୍କର ଆସିଲା ଅସତର ହେଲା ସତ୍, ଅସଲିର ହେଲା ନକଲି, ଅସ୍ତମିତର ହେଲା ଉଦିତ, ତାପରେ ଅସ୍ଥିର ହେଲା ନାସ୍ତି, ଅସୀମର ହେଲା ସସୀମ, ଅହର ହେଲା ନିଶା। ତ ଆପଣଙ୍କର ଏଇଟା ମାର୍କ କରନ୍ତୁ, ଇମ୍ପୋର୍ଟାଣ୍ଟ, ବୁଝିପାରିଲେ? ଯେଉଁଟା ଇମ୍ପୋର୍ଟାଣ୍ଟ କହୁଛି ସେଗୁଡ଼ା ନିହାତି ନୋଟ୍ ଡାଉନ୍ କରନ୍ତୁ। ତାପରେ ଆପଣଙ୍କର ଆସିଲା ଦେଖନ୍ତୁ, ଏଇଠି ଅ ସରିଲା ପରେ ଆପଣଙ୍କର ଆସିଲା ଆ। ଦେଖନ୍ତୁ, ଆମେ ପ୍ରଥମେ ଅ ଦେଖିଲେ, ଅରେ ଯେତକ ୱାର୍ଡ଼ ରହିଛି ସେଗୁଡ଼ିକ ମୁଁ ଡିସ୍କସନ୍ କଲି। ବର୍ତ୍ତମାନ ଆମେ ଦେଖିବା ଆରେ। ଦେଖନ୍ତୁ, ଆରେ ଯେଉଁଗୁଡ଼ିକ ଅଛି ସେଇର ତାର ଯେଉଁ ୱାର୍ଡ଼ ଗୁଡ଼ିକ ରହିଛି ତାର ବିପରୀତବୋଧକ ଶବ୍ଦ ଗୁଡ଼ିକ ଦେଖିନେବା। ଦେଖନ୍ତୁ, ଆକର୍ଷଣର ହେଲା ବିକର୍ଷଣ, ଆକାଶର ହେଲା ପାତାଳ। ତାପରେ ଦେଖନ୍ତୁ, ଆକାଂକ୍ଷାର ହେଲା ନିସ୍ପୃହା, ଏଇଟା ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସିପାରେ। ଆକୁଞ୍ଚନର ପ୍ରସାରଣ, ଏଇଟା ଅଲରେଡ଼ି ପରୀକ୍ଷାରେ ଆସି, ଜୁନିୟର ଟିଚର ପରୀକ୍ଷାରେ ଆସିଥିଲା। ଆକୃଷ୍ଟର ହେଲା ବିପକୃଷ୍ଟ, ଏଇଟା ଇମ୍ପୋର୍ଟାଣ୍ଟ। ଆଗର ହେଲା ପଛ, ଆଗତର ହେଲା ଅନାଗତ, ବିଚତ। ତାପରେ ଆଗତୁରର ହେଲା ପିଛଲା, ଏଇଟା ମନେ ରଖନ୍ତୁ। ଆଗମର ହେଲା ନିଗମ, ଆଗମନର ହେଲା ପ୍ରତ୍ୟଗମନ, ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଆଗାମୀର ହେଲା ଅତୀତ, ଆଦାୟର ହେଲା ବାକି, ଆଦିର ହେଲା ଅନ୍ତ, ଆଦିମର ହେଲା ଅନ୍ତିମ। ତ ଏଇଟା ମନେ ରଖନ୍ତୁ, ଭଲ ଭାବରେ ନୋଟ୍ ଡାଉନ୍ କରନ୍ତୁ। ଆଦିମ ପ୍ରୟୋଗର ହେଲା ସୂକ୍ଷ୍ମ ପ୍ରୟୋଗ, ଏଇଟା ଇମ୍ପୋର୍ଟାଣ୍ଟ, ମାର୍କ କରନ୍ତୁ। ଆଦୃତର ହେଲା ଉପେକ୍ଷିତ, ଘୃଣିତ, ଆଦୃତର ଘୃଣିତ ମନେ ରଖନ୍ତୁ, ଏଇଟା ପରୀକ୍ଷାରେ ଆସେ ମୋଷ୍ଟଲି। ତ ଆଦ୍ୟର ହେଉଛି ପ୍ରାନ୍ତ, ଆମର ବିପରୀତବୋଧକ ଶବ୍ଦ। ଆଦ୍ୟର ହେଉଛି ପ୍ରାନ୍ତେ। ତାପରେ ଆଧାରର ହେଲା ନିରାଧାର, ଆଧିପତ୍ୟର ହେଲା ଆଧିନ୍ୟ। ଦେଖନ୍ତୁ, ଆଧିପତ୍ୟଟା ଇମ୍ପୋର୍ଟାଣ୍ଟ, ଟିକେ ମାର୍କ କରିଦିଅନ୍ତୁ, ଆଧିପତ୍ୟର ଆଧିନ୍ୟ, ବୁଝିପାରିଲେ? ତାପରେ ଆଗାମୀର ହେଲା ଅତୀତ। ତାପରେ ଆଚାର ହେଲା ଅନାଚାର, ଆଚ୍ଛାର ହେଲା ଖରାପ, ଆଚ୍ଛାଦନର ହେଲା ଅପନୋଦନ, ଆଚ୍ଛାଦିତର ହେଲା ଉନ୍ମୋଚିତ, ଆନତର ହେଲା ଉନ୍ନତ, ଆନୟନର ହେଲା ଅପନୟନ, ଆନିତର ହେଲା ଅପନୀତ। ତାପରେ ଆପଣଙ୍କ ଦେଇଛି ଦେଖନ୍ତୁ, ଆଚ୍ଛାଦିତର ସରି ଆଚ୍ଛାଦନର ହେଲା ଅପନୋଦନ, ଆଚ୍ଛାଦିତର ହେଲା ଉନ୍ମୋଚିତ, ଆଜିର ହେଲା କାଲି, ଏଇଟା ମଧ୍ୟ ପରୀକ୍ଷାରେ ଆସେ। ଆତୁରର ହେଉଛି ନିଶ୍ଚିନ୍ତ, ଆତ୍ମଗ୍ଲାନିର ହେଲା ଆତ୍ମପ୍ରସାଦ, ଏଇଟା ଇମ୍ପୋର୍ଟାଣ୍ଟ। ଆତ୍ମୀୟର ହେଲା ବିଦ୍ୱେଷୀ, ଆଦର ହେଲା ଅନାଦର, ଆଦରଣୀୟର ହେଲା ଘୃଣ୍ୟ, ଆଦାନର ହେଲା ପ୍ରଦାନ, ଆବିର୍ଭାବର ହେଲା ତିରୋଭାବ, ଆବିଳର ହେଲା ସ୍ୱଚ୍ଛ, ଆବାହନର ହେଲା ବିସର୍ଜନ, ଏଇଟା ପରୀକ୍ଷାରେ ଆସେ। ଆବାଦୀର ହେଲା ଅନାବାଦୀ, ଆବଶ୍ୟକର ହେଲା ଅନାବଶ୍ୟକ, ଆପଣାର ହେଲା ପର, ଆନୁମାନିକର ହେଲା ନିଶ୍ଚିତ, ଆନୁକୂଲ୍ୟର ହେଲା ପ୍ରତିକୂଲ୍ୟ, ଆନୀତର ହେଲା ଅପନୀତ। ଏଗୁଡ଼ିକ ମନେ ରଖନ୍ତୁ ଭଲ ଭାବରେ। ତ ନେକ୍ସଟ ଦେଖନ୍ତୁ, ଆବିର୍ଭୂତର ହେଲା ତିରୋହିତ, ଆବିଷ୍କୃତର ହେଲା ଉଦ୍ଭାବିତ, ଆବିଷ୍ଟର ହେଲା ଅନାବିଷ୍ଟ, ଆବେଶର ହେଲା ଅନାବେଶ, ଆବୃତର ହେଲା ଉନ୍ମୁକ୍ତ। ତ ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଆମଦାନୀର ହେଲା ରପ୍ତାନୀ, ଏଇଟା ମଧ୍ୟ ପରୀକ୍ଷାରେ ଆସେ। ଆମିଷର ହେଲା ନିରାମିଷ, ଆୟର ହେଲା ବ୍ୟୟ, ଆୟତର ହେଲା ଅଣାୟତ, ଆଲୁଅର ହେଲା ଅନ୍ଧାର, ଆଲୋକର ହେଲା ଅନ୍ଧକାର, ଆଶାର ହେଲା ନିରାଶା, ଆଶାୟୀର ହେଲା ନିରାଶ, ଆଶୀର୍ବାଦର ହେଲା ଅଭିଶାପ, ଆଶ୍ୱାସନାର ହେଲା ଉଦ୍ବେଦନା, ଆଶ୍ୱାସନାର ହେଲା ଉଦ୍ବେଦନା, ଆଶ୍ରୟ ହେଲା ନିରାଶ୍ରୟ, ଆଶ୍ରିତର ହେଲା ନିରାଶ୍ରିତ, ଆସକ୍ତର ହେଲା ବିରକ୍ତ। ତାପରେ ଦେଖନ୍ତୁ, ଆୟତର ହେଲା ଅଣାୟତ, ଆୟସର ହେଲା ଅଣାୟାସ, ଆର୍ଯ୍ୟର ହେଲା ଅନାର୍ଯ୍ୟ, ଆରବ୍ଧର ହେଲା ସମାପ୍ତ, ବୁଝିପାରିଲେ? ଆରମ୍ଭର ହେଲା ଶେଷ, ଆରାମର ହେଲା ବେରାମ, ଆରୋପଣର ହେଲା ଉତ୍ପାଟନ, ଆରୋହର ହେଲା ଅବରୋହ, ଆରୋହଣର ହେଲା ଅବରୋହଣ, ଆରୋହୀର ହେଲା ଅବରୋହୀ, ଆସକ୍ତର ହେଲା ବିରକ୍ତ, ଆସନ୍ତାକାଲିର ହେଲା ଗତକାଲି, ଏଇଟା ପରୀକ୍ଷାରେ ଅଲରେଡ଼ି ଆସିଛି ଜୁନିୟର ଟିଚରରେ। ଆସିକ୍ତର ହେଲା ନାସିକ୍ତ, ଆଚ୍ଛାର ହେଲା ଅନାଚ୍ଛା, ଆହତର ହେଲା ଅନାହତ, ଆହାରର ହେଲା ଅନାହାର, ଆହାରୀର ହେଲା ନିରାହାର, ଆହୁତର ହେଲା ଅନାହୁତ, ଆହ୍ଲାଦର ହେଲା ବିଷାଦ। ତ ଦେଖନ୍ତୁ, ଏଥିରେ ଆପଣଙ୍କର ଆର ଯେତକ ୱାର୍ଡ଼ ଥିଲା ସବୁତକ ଆମେ ଦେଖିଲେ, ବୁଝିପାରିଲେ? ଅ ଦେଖିଲେ, ଆ ଦେଖିଲେ, ବର୍ତ୍ତମାନ ଆମେ ଦେଖିବା ଇ। ଦେଖନ୍ତୁ, ଇରେ ଆପଣଙ୍କର ଅଛି ଇଚ୍ଛା, ଇଚ୍ଛାର ହେବ ଅନିଚ୍ଛା, ଇଚ୍ଛୁକର ହେବ ଅନିଚ୍ଛୁକ। ତାପରେ ଆପଣ ଦେଖନ୍ତୁ, ଇତିହାସର ହେବ ଉପନ୍ୟାସ, ବୁଝିପାରିଲେ? ଇତିହାସର ଉପନ୍ୟାସ, ଏଇଟା ଇମ୍ପୋର୍ଟାଣ୍ଟ। ଇଷ୍ଟର ହେବ ଅନିଷ୍ଟ, ଇହକାଳର ହେବ ପରକାଳ, ଇହଲୋକର ହେବ ପରଲୋକ। ତାପରେ ଆପଣ ଦେଖନ୍ତୁ, ଇ ସରିଲା, ଇ ଆପଣଙ୍କର ୱାର୍ଡ଼ ସରିଲା। ତ ଇ ପରେ ଆପଣଙ୍କର ଆସିଲା ଇ। ଦେଖନ୍ତୁ, ଦୀର୍ଘ ଇ, ଦୀର୍ଘରେ ରହିଛି ଈଶ୍ୱରବାଦ। ଈଶ୍ୱରବାଦର କ'ଣ ହେବ ବିପରୀତ ବୋଧକ ଶବ୍ଦ? ନିରସରବାଦ, ଏଇଟା ମନେ ରଖନ୍ତୁ। ଈର୍ଷ୍ୟାର କ'ଣ ହେବ? ସହାନୁଭୂତି, ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ମାର୍କ କରନ୍ତୁ, ପରୀକ୍ଷାରେ ନିହାତି ଆସୁଛି। ନେକ୍ସଟ ଦେଖନ୍ତୁ, ତାପରେ ଆପଣଙ୍କର ଆସିଲା ଉ। ଉରେ ଆପଣଙ୍କର ଦେଖନ୍ତୁ, ଉରେ ଯେଉଁ ୱାର୍ଡ଼ ଗୁଡ଼ିକ ରହିଛି ତାର ବିପରୀତ ବୋଧକ ଶବ୍ଦ ଗୁଡ଼ିକ ଦେଖିନେବା। ଉରେ ଉଆଁସ, ଉଆଁସର କ'ଣ ହେବ? ପୁଣ୍ୟ। ଉକ୍ତର କ'ଣ ହେବ? ଉହ୍ୟ, ଏଇଟା ମନେ ରଖନ୍ତୁ। ଉଗ୍ରର ହେବ ଶାନ୍ତ, ଉଚ୍ଚର ହେବ ନୀଚ, ଉଚିତର ହେବ ଅନୁଚିତ, ଉଜ୍ଜଳର ହେବ ମ୍ଳାନ, ଉଠାଣିର ହେବ ଗଡ଼ାଣି। ତାପରେ ନେକ୍ସଟ ଦେଖନ୍ତୁ, ତାପରେ ଆପଣଙ୍କର ଆସିଲା ଉଠାଇବାର ହେବ ପକାଇବା। ତାପରେ ଆପଣଙ୍କର ଦେଖନ୍ତୁ, ଏଇଟା ଆପଣ ଉଚ୍ଚର ନୀଚ, ଉଚିତର ହେଲା ଅନୁଚିତ, ଉଜ୍ଜଳର ହେଲା ମ୍ଳାନ, ଉଠାଣିଆର ଗଡ଼ାନ୍ତିଆ, ଉତ୍ତାରିବାର ହେବ ଚଢ଼ାଇବା, ବୁଝିପାରିଲେ? ସେଇଭଳି ଭାବରେ ଆପଣଙ୍କର ଯେଉଁ ସାଇଡ଼୍ ଅଛି ଦେଖନ୍ତୁ, ଉତ୍କର୍ଷ। ତ ଉତ୍କର୍ଷର କ'ଣ ହେବ? ଉତ୍କର୍ଷର ହେବ ଅପକର୍ଷ, ଉତ୍କ୍ଷିପ୍ତର କ'ଣ ହେବ? ନିପତିତ, ଏଇଟା ମନେ ରଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ। ତାପରେ ଆପଣଙ୍କର ଆସିଲା ଉତ୍କୋଚର କ'ଣ ହେବ? ଉପଢୌକନ। ଉତ୍ତରାୟଣର କ'ଣ ହେବ? ଦକ୍ଷିଣାୟନ, ଏଇଟା ମଧ୍ୟ ପରୀକ୍ଷାରେ ଆସେ। ଉତ୍ତପ୍ତର କ'ଣ ହେବ? ସୁଶୀତଳ। ଉତ୍ତରର କ'ଣ ହେବ? ଦକ୍ଷିଣ। ଉତ୍ତମାଙ୍ଗର କ'ଣ ହେବ? ଅଧମାଙ୍ଗ। ତାପରେ ଦେଖନ୍ତୁ, ଉତ୍ତମର୍ଣ୍ଣର କ'ଣ ହେବ? ଅଧମର୍ଣ୍ଣ। ଉତ୍ତମର କ'ଣ ହେବ? ଅଧମ। ଉତ୍ତାପର କ'ଣ ହେବ? ଶୈତ୍ୟ। ଉତ୍ତେଜନାର ବିପରୀତବୋଧକ ଶବ୍ଦ ଦମନ, ଏଇଟା ଇମ୍ପୋର୍ଟାଣ୍ଟ, ମାର୍କ କରନ୍ତୁ। ଉତ୍ତେଜିତର କ'ଣ ହେବ? ଦମିତ। ଉତ୍ତୋଳନର କ'ଣ ହେବ? ନିପାତନ। ଉତ୍ଥାନର କ'ଣ ହେବ? ପତନ। ଉତ୍ଥାପନର କ'ଣ ହେବ? ନିପାତନ। ତାପରେ ଦେଖନ୍ତୁ, ଆପଣଙ୍କର ରହିଛି ଉତ୍ପତ୍ତର ହେବ ବିଲୟ, ଉତ୍ପନ୍ନର କ'ଣ ହେବ? ବିନଷ୍ଟ। ଉତ୍ସାହର କ'ଣ ହେବ? ନିରୁତ୍ସାହ, ଏଇଟା ପରୀକ୍ଷାରେ ଆସେ। ଉତ୍ସାହୀର କ'ଣ ହେବ? ନିରୁତ୍ସାହୀ। ଉତ୍ସାହିତର କ'ଣ ହେବ? ନିରୁତ୍ସାହ। ଦେଖନ୍ତୁ, ଡିଟେଲ ଟୋଟାଲ ରହିଛି, ଆପଣ ଦେଖିପାରିବେ, ଭଲ ଭାବରେ ପ୍ରାକ୍ଟିସ୍ କରିପାରିବେ। ଦେଖନ୍ତୁ, ଉଦୟର କ'ଣ ହେବ? ଉଦୟର ହେବ ଅସ୍ତ। ଉଦଗ୍ରର କ'ଣ ହେବ? ଅନୁଦଗ୍ର। ଉଦାରର କ'ଣ ହେବ? କୁଟିଳ, ଏଇଟା ମନେ ରଖନ୍ତୁ। ଉଦାଚୀର କ'ଣ ହେବ? ଅବାଚୀ। ଉଦ୍ଗତର କ'ଣ ହେବ? ଅନୁଦ୍ଗତ। ତାପରେ ଉଦ୍ଗୀର୍ଣ୍ଣର କ'ଣ ହେବ? ଭୁକ୍ତ, ଏଇଟା ଇମ୍ପୋର୍ଟାଣ୍ଟ, ମାର୍କ କରନ୍ତୁ। ଉଦ୍ଧତର କ'ଣ ହେବ? ଶାନ୍ତ। ଉଦ୍ଦେଶ୍ୟର କ'ଣ ହେବ? ଉପାୟ ଏବଂ ବିଧେୟ ମଧ୍ୟ ହେବ। ଉପକାର କ'ଣ ହେବ? ଅପକାର। ଉପକୃଷ୍ଟର କ'ଣ ହେବ? ଅପକୃଷ୍ଟ। ଉପକାରୀର କ'ଣ ହେବ? ଅପକାରୀ। ଉପଚିତର କ'ଣ ହେବ? ଅପଚିତ। ଉପସ୍ଥିତର କ'ଣ ହେବ ବିପରୀତବୋଧକ ଶବ୍ଦଟି? ଅନୁପସ୍ଥିତ। ଉପସ୍ଥାପକର କ'ଣ ହେବ ବିପରୀତବୋଧକ ଶବ୍ଦ? ଧ୍ୱଂସକାରକ। ଉପମେୟର କ'ଣ ହେବ ବିପରୀତବୋଧକ ଶବ୍ଦ? ଅନୁପମେୟ। ତାପରେ ଦେଖନ୍ତୁ, ତାପରେ ଆପଣଙ୍କର ଆସିଲା ଉଦ୍ଦେଶ୍ୟ। ଉଦ୍ଦେଶ୍ୟର କ'ଣ ହେବ? ଉତ୍ପାୟ ହେବ ଏବଂ ବିଧେୟ ହେବ। ଉଦ୍ୟତର କ'ଣ ହେବ? ବିରତ। ଉଦ୍ୟମର କ'ଣ ହେବ? ଆଳସ୍ୟ। ଉଦ୍ବେଗର କ'ଣ ହେବ? ନିରୁଦ୍ବେଗ। ଉଦ୍ରିକର କ'ଣ ହେବ? ପ୍ରଶମିତ ହେବ, ଏଇଟା ଇମ୍ପୋର୍ଟାଣ୍ଟ, ମାର୍କ କରନ୍ତୁ। ଉନ୍ନତିର ହେବ ଅବନତି, ଉନ୍ନତିର ହେବ ଅବନତି ଏବଂ ଉନ୍ନତ ହେବ। ଉନ୍ମତ୍ତର ହେବ ପ୍ରଶାନ୍ତ, ଉନ୍ମୀଳିତର ହେବ ନିମୀଳିତ। ତାପରେ ଆପଣ ଦେଖନ୍ତୁ ନେକ୍ସଟ, ଉନ୍ମୁଖର କ'ଣ ହେବ? ଅଧୋମୁଖ। ଉପଚାରର କ'ଣ ହେବ? ଅପଚାର।
ଉପଚିକିତ୍ସା ହେବ କ'ଣ ହେବ? ଅପଚିକିତ୍ସା, ବୁଝିପାରିଲେ? ଉପଦେଷ୍ଟାର କ'ଣ ହେବ ବିପରୀତବୋଧକ ଶବ୍ଦ? ଅପଦିଷ୍ଟା। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟରେ ଆପଣଙ୍କ ଦେଇଛି ଦେଖନ୍ତୁ, ଉପକାର ହେବ ଅପକାର, ଉପକୃଷ୍ଟର ହେବ ଅପକୃଷ୍ଟ, ଉପକାରୀର ହେବ ଅପକାରୀ, ଉପଚିତର ହେବ ଅପଚିତ, ଉପସ୍ଥିତର ହେବ ଅନୁପସ୍ଥିତ, ଉପସ୍ଥାପକ ହେବ ଧ୍ୱଂସକାରକ, ଉପମେୟର ହେବ ଅନୁପମେୟ, ଉପଭୁକ୍ତର ହେବ ଅନୁପଭୁକ୍ତ। ତାପରେ ଆପଣ ଦେଇଛି ଉପହାସିତର ହେବ ସମ୍ମାନିତ, ଉପଯୁକ୍ତର ହେବ ଅନୁପଯୁକ୍ତ, ଉପଚୟର ହେବ ଅପଚୟ, ଉପଦ୍ରବର ହେବ ଶାନ୍ତି। ଏଇଟା ଇମ୍ପୋର୍ଟାଣ୍ଟ, ମାର୍କ କରନ୍ତୁ। ଉପସାଗରର ହେବ ଉପଦ୍ୱୀପ, ଉପବାସର ହେବ ଭୋଜନ, ଉପାୟର ହେବ ଅପାୟ, ଉପାଦେୟର ହେବ ଅପାଦେୟ। ତାପରେ ଦେଖନ୍ତୁ, ଉପେକ୍ଷାର ହେବ ଅପେକ୍ଷା, ବୁଝିପାରିଲେ? ଉପେକ୍ଷା ଅପେକ୍ଷା, ଏଇଟା ଇମ୍ପୋର୍ଟାଣ୍ଟ। ଉର୍ବର ହେବ ଅନୁର୍ବର, ଉଦ୍ୟାନର ହେବ ଅରଣ୍ୟ, ଉଭାର ହେବ ପୋତା। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆସିଲା ଉଲ୍ଲିଖିତ। ତ ଉଲ୍ଲିଖିତର ହେବ ନିମ୍ନଲିଖିତ, ଉଶ୍ୱାସର ହେବ ଭାରି, ବୁଝିପାରିଲେ? ତାପରେ ଉଷତର ହେବ କ'ଣ? ଦୁଃଖିତ, ବୁଝିପାରିଲେ? ଏଗୁଡ଼ିକ ଭଲ ଭାବରେ ମନେ ରଖନ୍ତୁ, ପ୍ରାକ୍ଟିସ୍ ମଧ୍ୟ କରନ୍ତୁ। ଡେଲି ପ୍ରାକ୍ଟିସ୍ ଆପଣ ଯଦି 10-15ଟା ଲେଖା କରିବେ ନା, ମନେ ରହିଯିବ। ତାପରେ ଆପଣଙ୍କର ଆସିଲା ଉ, ବୁଝିପାରିଲେ? ଉ ଆସିଲା, ଦୀର୍ଘ ଉ। ଦେଖନ୍ତୁ, ଉଣାର କ'ଣ ହେବ? ତ ଆପଣ ଜାଣିଛନ୍ତି, ଉଣାର ହେବ ଅଧିକ, ଉଢ଼ର କ'ଣ ହେବ? ଅନୁଢ଼, ଉର୍ଦ୍ଧ୍ୱର କ'ଣ ହେବ? ଅଧଃ, ଉର୍ଦ୍ଧ୍ୱତନର କ'ଣ ହେବ? ଅଧସ୍ତନ। ତ ଉ ଗଲା ପରେ ଆପଣଙ୍କର ଆସିଲା ରୁ। ତ ଦେଖନ୍ତୁ, ରୁରେ କମ୍ ରହିଛି ମଧ୍ୟ, ଆପଣ ମନେ ରଖନ୍ତୁ। ଋଣୀର ଅରୁଣୀ, ରୁଜୁର ବକ୍ର, ଏଇଟା ମନେ ରଖନ୍ତୁ। ତାପରେ ଆପଣଙ୍କର ଆସିଲା ରୁ ପରେ ଏ ଆସିଲା। ଏରେ ଦେଖନ୍ତୁ, ଏରେ ଆପଣଙ୍କର ଯେଉଁ ରହିଛି ନା, ଏକ ବଚନ ଏବଂ ବହୁ ବଚନ ରହିଛି। ଦେଖନ୍ତୁ କେମିତି, ଏକ ଅନେକ, ଏକମତ ଭିନ୍ନମତ, ଏକଦା ସର୍ବଦା। ତାପରେ ଆପଣ ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, ମୂଳ ଶବ୍ଦ ଏବଂ ବିପରୀତ ଶବ୍ଦ ରହିଛି ଯେଉଁ ଏକ୍ଷଣ, ଏକ୍ଷଣର କ'ଣ? ପରକ୍ଷଣ, ଏକଧାର କ'ଣ? ବହୁଧା, ଏକତ୍ରର କ'ଣ? ସର୍ବତ୍ର, ଏକୀକରଣର କ'ଣ ହେବ? ପୃଥକୀକରଣ, ବୁଝିପାରିଲେ? ତାପରେ ଆପଣଙ୍କର ଏଠା ସେଠା, ଏଣେ ତେଣେ, ଏତେ ତେତେ, ଏଥର ସେଥର, ଏପରି ସେପରି। ତାପରେ ଆପଣଙ୍କର ଆସିଲା ଏବାଟେ ସେବାଟେ, ଏବେ ତେବେ, ତାପରେ ଏମନ୍ତ ତେମନ୍ତ, ଏସନ ତେସନ, ଏହିପରି ସେହିପରି, ଏହି ସେହି। ତ ଏଇ ଗଲା ପରେ ଆପଣଙ୍କର ଆସିଲା ଏଇ। ଦେଖନ୍ତୁ, ଏଇରେ ଆପଣଙ୍କର ରହିଛି କ'ଣ? ଐକ୍ୟ ଅନୈକ୍ୟ, ଐକାନ୍ତିକ ଅନୈକାନ୍ତିକ, ଐହିକ ପାରତ୍ରିକ। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ ଭଲ ଭାବରେ। ଏ ଐ ଗଲା ହାରି, ବୁଝିପାରିଲେ? ତାପରେ ଆପଣଙ୍କର ଆସିଲା ଓ, ଓ ଆସିବ, ବୁଝିପାରିଲେ? ଓରେ ଆସିଲା କ'ଣ? ଓଡ଼ାଙ୍କର କ'ଣ ହେବ? ମେଲାଙ୍କ। ଓଥରର କ'ଣ ହେବ? ବିବାହିତ। ଓଦାର କ'ଣ ହେବ? ଶୁଖିଲା। ଓଷ୍ଠର କ'ଣ ହେବ? ଅଧର। ଓସାରର କ'ଣ ହେବ? ଅଣ ଓସାର, ବିପରୀତବୋଧକ ଶବ୍ଦ। ଓହ୍ଲାଇବାର ହେବ ଚଢ଼ିବା, ବିପରୀତବୋଧକ ଶବ୍ଦ। ଓ ସରିଲା ପରେ ଆପଣଙ୍କର ଆସିଲା ଔ। ଦେଖନ୍ତୁ, ଔରେ ଆପଣଙ୍କର କ'ଣ ରହିଛି ୱାର୍ଡ଼ ଗୁଡ଼ିକ ଦେଖନ୍ତୁ। ଔଚିତ୍ୟର କ'ଣ ହେବ? ଦେଖନ୍ତୁ, ଔଚିତ୍ୟ ଯେତେବେଳେ ପଚାରିବ ଯେ ତାର ବିପରୀତବୋଧକ ଶବ୍ଦ କ'ଣ? ଅନୈଚିତ୍ୟ, ବୁଝିପାରିଲେ? ଅନଚିତ୍ୟ। ତାପରେ ଔତ୍ସୁକ୍ୟର କ'ଣ ହେବ? ଅନୌତ୍ସୁକ୍ୟ, ବୁଝିପାରିଲେ? ଔରସର କ'ଣ ହେବ? ଜାରଜ। ଏଇଟା ମନେ ରଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ। ତାପରେ ଦେଖନ୍ତୁ, ନେକ୍ସଟ ଆପଣଙ୍କର ଔ ଗଲା ପରେ କ ଆସିଲା। କରେ ଦେଖନ୍ତୁ, କରେ ରହିଛି କର୍କଶ। କର୍କଶର କ'ଣ ହେବ? କୋମଳ ହେବ। କଞ୍ଚାର ବିପରୀତବୋଧକ ଶବ୍ଦ ପାଚିଲା ହେବ। କଟୁର ବିପରୀତବୋଧକ ଶବ୍ଦ ମିଷ୍ଟ ହେବ। କଟୁଭାଷୀର ବିପରୀତବୋଧକ ଶବ୍ଦ ମିଷ୍ଟଭାଷୀ ହେବ। କଠିନର ବିପରୀତବୋଧକ ଶବ୍ଦ ହେବ ସହଜ ଏବଂ ଭଙ୍ଗପ୍ରବଣ ହେବ। କଠୋର ବିପରୀତବୋଧକ ଶବ୍ଦ କୋମଳ ହେବ। ତାପରେ ଦେଖନ୍ତୁ, ଆସିଲା କତିପୟ। କତିପୟର ବିପରୀତବୋଧକ ଶବ୍ଦଟି ହେବ ସମସ୍ତ। ଏଇଟା ଇମ୍ପୋର୍ଟାଣ୍ଟ, ପରୀକ୍ଷା ପାଇଁ ଆସେ। ତ ତାପରେ ରହିଲା କର୍ତ୍ତବ୍ୟ। କର୍ତ୍ତବ୍ୟର ବିପରୀତବୋଧକ ଶବ୍ଦ ହେଲା ଅକର୍ତ୍ତବ୍ୟ। କଣ୍ଟକର ହେଲା ନିଷ୍କଣ୍ଟକ, କନିଷ୍ଠର ହେଲା ଅଗ୍ରଜ, କନିଆନର ହେଲା ବର୍ଷିଆନ, କନିଆନର ହେଲା ଜାୟାନ, କମ୍ପିତର ବିପରୀତବୋଧକ ଶବ୍ଦ ହେଲା ନିଷ୍କମ୍ପ, କର୍ମଠର ହେଲା ଦୀର୍ଘ ଏବଂ ସୂତ୍ରୀ। ତ ଆପଣ ଏଇଟା ମନେ ରଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖନ୍ତୁ, ତାପରେ ଆପଣଙ୍କର ଆସିଲା କର୍ମଣ୍ୟ। ତ କର୍ମଣ୍ୟର ହେଲା ଅକର୍ମଣ୍ୟ। ଏଇଟା ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସେ ବିପରୀତବୋଧକ ଶବ୍ଦ। କରାଳ, କରାଳର ଦେଖନ୍ତୁ, ମନେ ରଖନ୍ତୁ, ବିପରୀତବୋଧକ ଶବ୍ଦ ହେଉଛି ମନୋହର। ଏଇଟା ଇମ୍ପୋର୍ଟାଣ୍ଟ, ମାର୍କ କରନ୍ତୁ। ନେକ୍ସଟ ଦେଖନ୍ତୁ, କରୁଣର କ'ଣ ହେବ? ନିର୍ଦ୍ଦୟ। ତାପରେ କଳହର ହେବ ବିପରୀତବୋଧକ ଶାନ୍ତି, କଳଙ୍କିର ହେବ ନିଷ୍କଳଙ୍କ, କଳାର ହେବ ଧଳା, କଲ୍ୟର ହେବ ଅଦ୍ୟ। ଏଇଟା ଇମ୍ପୋର୍ଟାଣ୍ଟ, ମାର୍କ କରନ୍ତୁ, ଏଇଟା ପରୀକ୍ଷାରେ ଆସିପାରେ। ତାପରେ ଆସିଲା କାଠୁଆ। କାଠୁଆର ହେବ ପାଣିଆ, କାମ୍ପିର ହେବ ଖର୍ଚ୍ଚି, କାଳିର ହେବ ଗୋରି, କାଳ୍ପନିକର ହେବ ବାସ୍ତବିକ, କିଞ୍ଚିତର ହେବ ସମଧିକ। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ଆସିଲା ଆପଣଙ୍କର କୀର୍ତ୍ତିର ହେଲା ଅପକୀର୍ତ୍ତି, କୁର ହେଲା ସୁ, କୁଟିଳର ହେଲା ସରଳ, କୁଳଟାର ହେଲା ସତୀ, କୁଳୀନର ହେଲା ବାଳୁଙ୍ଗା, କୁଳତିଳକର ହେଲା କୁଳାଙ୍ଗାର, କୁଲକ୍ଷଣର ହେଲା ସୁଲକ୍ଷଣ, କ୍ରେତାର ହେଲା ବିପରୀତବୋଧକ ଶବ୍ଦ ବିକ୍ରେତା, କେନ୍ଦ୍ରର ବିପରୀତବୋଧକ ଶବ୍ଦ ହେଲା ପରିଧି। ନେକ୍ସଟ ଦେଖନ୍ତୁ, କେଞ୍ଚୁଡ଼ିର ହେଲା ପାକଳ ବା ପୋଖତ, କାଡ଼ ପଛାର ହେବ ପୋଢ଼ୁଆ, ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। କୋପିର ହେଲା ଶାନ୍ତ, ଯାହାକି ବିପରୀତବୋଧକ ଶବ୍ଦ। କୋବିନ୍ଦର ହେଲା ମୂର୍ଖ। ଏଇଟା ଆପଣଙ୍କର ପରୀକ୍ଷାରେ ମୋଷ୍ଟଲି ପଚାରେ। କୋବିନ୍ଦର ମୂର୍ଖ ଆପଣଙ୍କର ବିପରୀତବୋଧକ ଶବ୍ଦ। ତାପରେ ଆସିଲା କୃଷ୍ଣ। କୃଷ୍ଣର ହେବ ଶ୍ୱେତ। କୃପଣର ହେଲା ବଦାନ୍ୟ। କୃତ୍ରିମର ହେଲା ପ୍ରାକୃତିକ। କୁଶର ହେଲା ପୁଷ୍ଟ। ବୁଝିପାରିଲେ? କୁଶର ହେଲା ଆପଣଙ୍କର ପୃଷ୍ଠ। ତାପରେ କୃତିର ହେଲା ଆକୃତି। କ୍ଲେଶର ହେଲା ଅକ୍ଲେଶ। କ୍ରୁଦ୍ଧର ହେଲା ସନ୍ତୁଷ୍ଟ। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ। ନେକ୍ସଟ ଆପଣଙ୍କର ଆସିଲା କ୍ରୟ। କ୍ରୟର ବିକ୍ରୟ। କ୍ରମଶଃର ହେଲା ଏକା ବେଳେକେ, ତ ଏଇଟା ମନେ ରଖନ୍ତୁ। କ୍ରୋଧୀର ହେଲା ଶାନ୍ତ। କ୍ଷତର ହେଲା ଅକ୍ଷତ। ତାପରେ କ୍ଷଣସ୍ଥାୟୀର ହେଲା ଚିରସ୍ଥାୟୀ। କ୍ଷମର ହେଲା ଅକ୍ଷମ। କ୍ଷମାର ହେଲା ଦଣ୍ଡ। କ୍ଷମିବାର ହେଲା ଦଣ୍ଡିବା। କ୍ଷୟର ହେଲା ବୃଦ୍ଧି। ତାପରେ ଆପଣଙ୍କର ଆସିଲା କ୍ଷୀଣ। କ୍ଷୀଣର ହେଲା ପୃଥୁଳ। ତାପରେ ଆସିଲା କ୍ଷୀଣକାୟର ହେଲା ପୃଥୁଳକାୟ। କ୍ଷୁଣ୍ଣର ହେଲା ଅକ୍ଷୁଣ୍ଣ। ଏଗୁଡ଼ିକ ମନେ ରଖନ୍ତୁ ଭଲ ଭାବରେ, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ। ନେକ୍ସଟ ଆପଣଙ୍କର ରହିଛି ଖ। ତ ଖ ରିଲେଟେଡ଼ ଯେତକ ୱାର୍ଡ଼ ରହିଛି ନା, ତାର ବିପରୀତବୋଧକ ଶବ୍ଦ ଦେଖିବା। ଦେଖନ୍ତୁ, ପ୍ରଥମେ ରହିଛି ଖଣ୍ଟ। ଖଣ୍ଟର କ'ଣ ହେବ ବିପରୀତବୋଧକ ଶବ୍ଦ? ସାଧୁ। ଖଣ୍ଡର କ'ଣ ହେବ? ଅଖଣ୍ଡ। ଖଣ୍ଡିତର କ'ଣ ହେବ? ଅଖଣ୍ଡିତ। ଖଣ୍ଡନର କ'ଣ ହେବ? ମଣ୍ଡନ। ଖଣ୍ଡନୀୟର କ'ଣ ହେବ? ଅଖଣ୍ଡନୀୟ। ଖର୍ବର କ'ଣ ହେବ? ପ୍ରାସୁ। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ, ବୁଝିପାରିଲେ? ଏଇଟା ନୋଟ୍ ଡାଉନ୍ କରନ୍ତୁ। ନେକ୍ସଟ ଦେଖନ୍ତୁ, ଖର୍ବକାୟର କ'ଣ ହେବ? ଦୀର୍ଘକାୟ। ତାପରେ ରହିଲା ଖଲାସ। ଖଲାସର କ'ଣ ହେବ? ସଜା। ଖାତକର କ'ଣ ହେବ? ମହାଜନ। ଖାଣ୍ଟିର କ'ଣ ହେବ? ମିଶ୍ରିତ। ଖାମିଦର କ'ଣ ହେବ? ଚାକର। ଖାରଜର କ'ଣ ହେବ? ଦାଖଲ। ଖାରିଆର କ'ଣ ହେବ? ମିଠା। ଖାସୁର କ'ଣ ହେବ? ବୋଦା। ଖୁରୁଡ଼ର କ'ଣ ହେବ? ପଇଡ଼। ଖେଚରର କ'ଣ ହେବ? ଭୂଚର। ଏଗୁଡ଼ିକ ମନେ ରଖନ୍ତୁ। ତାପରେ ଆସିଲା ଆପଣଙ୍କର ଖ୍ୟାତର କ'ଣ ହେବ? ଅପବାଦ। ଏଇଟା ମୋଷ୍ଟଲି ଆସେ, ଇମ୍ପୋର୍ଟାଣ୍ଟ, ମାର୍କ କରନ୍ତୁ। ତାପରେ ଆସେ ଖ୍ୟାତିର ନିନ୍ଦା। ତ ଖ ରିଲେଟେଡ଼ ଯେତକ ଥିଲା ଆମେ ଦେଖିଲେ। ତ ବର୍ତ୍ତମାନ ଆମେ ଦେଖିବା ଗ ରିଲେଟେଡ଼। ଦେଖନ୍ତୁ, ଗ ରିଲେଟେଡ଼ ଯେତକ ରହିଛି, ତ ଗଣିତର ହେଉଛି ଅଗଣିତ। ଗଣ୍ଡମୂର୍ଖର ହେଉଛି ଅତିପଣ୍ଡିତ। ଗଣ୍ୟର ହେଉଛି ବିପରୀତ ଶବ୍ଦ, ବିପରୀତବୋଧକ ଶବ୍ଦ ଅଗଣ୍ୟ। ଗଣ୍ଠି ଗଣ୍ଠିଆର କ'ଣ ହେବ? ସରଳିଆ। ଗତିର କ'ଣ ହେବ? ଅଗତି ହେବ। ଗତିର କ'ଣ ହେବ? ସ୍ଥିତ ହେବ। ଗଦ୍ୟର କ'ଣ ହେବ? ପଦ୍ୟ ହେବ। ନେକ୍ସଟ ଦେଖନ୍ତୁ, ତାପରେ ଆସିଲା ଗର୍ବିତ। ଗର୍ବିତର କ'ଣ ହେବ ବିପରୀତବୋଧକ ଶବ୍ଦ? ବିନୀତ। ଗର୍ବିତାର କ'ଣ ହେବ? ନମ୍ରତା। ଗର୍ବୀର କ'ଣ ହେବ? ବିନୟୀ। ଗଭୀରର କ'ଣ ହେବ? ଅଗଭୀର। ଗମ୍ୟର ବିପରୀତବୋଧକ ଶବ୍ଦ କ'ଣ ହେବ? ଅଗମ୍ୟ। ଗରିମାର କ'ଣ ହେବ? ଲଘିମା। ଏଇଟା ମୋଷ୍ଟଲି ପରୀକ୍ଷାରେ ପଚାରେ, ମାର୍କ କରନ୍ତୁ, ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖନ୍ତୁ, ତାପରେ ଆସିଲା ଗରିଷ୍ଠ। ଗରିଷ୍ଠର କ'ଣ ହେବ? ଲଘିଷ୍ଠ। ଏଇଟା ମଧ୍ୟ ପରୀକ୍ଷାରେ ଆସେ। ଗାଉଁଲିର ହେଉଛି ସହରୀ। ଗୁଣର ହେଉଛି ବିପରୀତବୋଧକ ଶବ୍ଦ ଦୋଷ। ଗୁପ୍ତର ହେଉଛି ପ୍ରକାଶିତ। ଗୁରୁର ହେଉଛି ଲଘୁ। ଏଇଟା ମୋଷ୍ଟଲି ପରୀକ୍ଷାରେ ପଚାରେ, ଇମ୍ପୋର୍ଟାଣ୍ଟ, ମାର୍କ କରନ୍ତୁ। ତାପରେ ଆସିଲା ଗୁରୁ। ଗୁରୁର କ'ଣ? ଲଘୁ। ଗୁରୁର ଶିଷ୍ୟ। ଗୁଳ୍ମର ଦାରୁ। ଗୁହ୍ୟର ବିପରୀତବୋଧକ ଶବ୍ଦ ହେଉଛି ପ୍ରକାଶ। ଗୋପନର ହେଉଛି ପ୍ରକାଶ, ବୁଝିପାରିଲେ? ଗୃହ୍ୟର ପ୍ରକାଶ, ଗୋପନର ମଧ୍ୟ ପ୍ରକାଶ। ତାପରେ ଗୋଲର ହେଉଛି ଲମ୍ବା। ଗୌଣୀୟର ହେଉଛି, ସରି, ଗୌଣର ହେଉଛି ମୁଖ୍ୟ। ଗୌରବର ହେଉଛି ଲାଘବ। ଗୌରବର୍ଣ୍ଣର ହେଉଛି କୃଷ୍ଣବର୍ଣ୍ଣ। ଗୃହୀର ହେଉଛି ସନ୍ନ୍ୟାସୀ। ଏଇଟା ମଧ୍ୟ ମନେ ରଖନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କର ଆସିଲା ଗୃହୀତ। ତ ଗୃହୀତର ଯେଉଁ ରହିଛି ୱାର୍ଡ଼ଟି, ଗୃହୀତର ବିପରୀତବୋଧକ ଶବ୍ଦ ହେଉଛି ତ୍ୟକ୍ତ। ଏଇଟା ଇମ୍ପୋର୍ଟାଣ୍ଟ ପରୀକ୍ଷା ପାଇଁ, ମନେ ରଖନ୍ତୁ। ଗ୍ରାମର ବିପିନ। ଗ୍ରାମର ବିପିନ, ଏଇଟା ପରୀକ୍ଷାରେ ଆସିପାରେ। ଗ୍ରାହ୍ୟର ଅଗ୍ରାହ୍ୟ। ଗ୍ରୀଷ୍ମର ବିପରୀତବୋଧକ ଶବ୍ଦ ଶୀତ। ତ ଆମେ ଗ ଉପରେ ଯେତକ ଥିଲା ଦେଖିଲେ। ତ ବର୍ତ୍ତମାନ ଆମେ ଦେଖିବା ଘ ରିଲେଟେଡ଼ ଯେତକ ୱାର୍ଡ଼। ଦେଖନ୍ତୁ, ଯେଉଁଗୁଡ଼ିକ ବିପରୀତ ଶବ୍ଦ, ବିପରୀତବୋଧକ ଶବ୍ଦ ରହିଛି ନା ଘ ଉପରେ, ସେଗୁଡ଼ିକ ଦେଖିବା। ଘଟନର ଅଘଟନ। ଘନର ତରଳ। ଏଇଟା ପରୀକ୍ଷାରେ ଆସେ, ଇମ୍ପୋର୍ଟାଣ୍ଟ। ତାପରେ ଆପଣଙ୍କର ଆସିଲା ଘନୀଭୂତର ଦ୍ରବୀଭୂତ। ଘାତୁକର ବିପରୀତବୋଧକ ଶବ୍ଦ ପାଳକ। ଘୋଳ ଦହିର ବସା ଦହି। ଘୃଣାର ଶ୍ରଦ୍ଧା। ଘୃଣିତର ଆଦୃତ। ଘୃଣୀର ସ୍ନେହୀ। ଏଗୁଡ଼ିକ ମନେ ରଖନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କର ଆସିଲା ଘ ପରେ ଆସିଲା ଚ। ଚରେ ଦେଖନ୍ତୁ କ'ଣ ରହିଛି। ଚଞ୍ଚଳର ବିପରୀତବୋଧକ ଶବ୍ଦ ଉଛୁର, ସ୍ଥିର। ଚଣ୍ଡର ହେଉଛି ବିପରୀତବୋଧକ ଶବ୍ଦ ଶାନ୍ତ। ଚଣ୍ଡାଳର ବିପରୀତବୋଧକ ଶବ୍ଦ ହେଉଛି ବ୍ରାହ୍ମଣ। ଚତୁରର ବିପରୀତବୋଧକ ଶବ୍ଦ ହେଉଛି ଉଲ୍ଲୁ। ଏଇଟା ମନେ ରଖନ୍ତୁ। ତାପରେ ଆପଣଙ୍କର ଆସିଲା ଏଠି ଦେଖନ୍ତୁ, ଚରେ ଯେଉଁଗୁଡ଼ିକ ରହିଛି କଣ୍ଟିନ୍ୟୁ କରିବା। ଚପଳର ବିପରୀତବୋଧକ ଶବ୍ଦ ହେଉଛି ଧୀର। ଚରଣର ବିପରୀତବୋଧକ ଶବ୍ଦ ହେଉଛି ଶିର। ଚଳର ବିପରୀତବୋଧକ ଶବ୍ଦ ହେଉଛି ସ୍ଥିର। ଚଳିତର ବିପରୀତବୋଧକ ଶବ୍ଦ ହେଉଛି ରହିତ। ଚାଞ୍ଚଲ୍ୟର ବିପରୀତବୋଧକ ଶବ୍ଦ ହେଉଛି ସ୍ଥୈର୍ଯ୍ୟ। ଚାଲକର ବିପରୀତବୋଧକ ଶବ୍ଦ ହେଉଛି ହୁଣ୍ଡା। ଚାଳିତର ବିପରୀତବୋଧକ ଶବ୍ଦ ହେଉଛି ସ୍ଥଗିତ। ଚିକଣର ବିପରୀତବୋଧକ ଶବ୍ଦ ହେଉଛି ଖଦଡ଼ା। ତାପରେ ଆପଣଙ୍କର ଦେଖନ୍ତୁ, ଏଇଠି ଆସିଲା ଚିତେଇବା। ତ ଚିତେଇବାର ବିପରୀତବୋଧକ ଶବ୍ଦଟା କ'ଣ? ପେଟେଇବା। ଚିନ୍ତାର ବିପରୀତବୋଧକ ଶବ୍ଦ ହେଉଛି ଅଚିନ୍ତା। ଚିନ୍ତିତର ବିପରୀତବୋଧକ ଶବ୍ଦ ହେଉଛି ନିଶ୍ଚିନ୍ତ। ଚିରକାଳର ବିପରୀତବୋଧକ ଶବ୍ଦ ହେଉଛି କ୍ଷଣକାଳ। ଏଇଟା ପରୀକ୍ଷାରେ ଆସେ, ଇମ୍ପୋର୍ଟାଣ୍ଟ, ମାର୍କ କରନ୍ତୁ।
ଚିରଚିରାର ବିପରୀତବୋଧକ ଶବ୍ଦ ହେଉଛି ବେଗେ ବେଗା। ଏହା ସହିତ ଚିରତ୍କ୍ରିୟର ବିପରୀତବୋଧକ ଶବ୍ଦ ହେଉଛି କ୍ଷିପ୍ରକାରୀ, ସରି, କ୍ଷିପ୍ରକାରୀ। ଚିରଜୀବୀର ବିପରୀତବୋଧକ ଶବ୍ଦ ହେଉଛି, ଚିରଜୀବୀର ବିପରୀତବୋଧକ ଶବ୍ଦ ହେଉଛି ସ୍ୱଳ୍ପାୟୁ। ଚିରସ୍ଥାୟୀର ବିପରୀତବୋଧକ ଶବ୍ଦ ହେଉଛି କ୍ଷଣସ୍ଥାୟୀ। ତାପରେ ଆପଣଙ୍କର ଆସିଲା ଚିହ୍ନା। ଚିହ୍ନାର ହେଉଛି ଅଚିହ୍ନା, ଚିହ୍ନିତର ହେଉଛି ଅଚିହ୍ନ, ଅଚିହ୍ନିତ, ଚ୍ୟୁତର ହେଉଛି ଅଚ୍ୟୁତ, ଚେତନାର ହେଉଛି ଅଚେତନା। ଏଗୁଡ଼ିକ ହେଉଛି ବିପରୀତବୋଧକ ଶବ୍ଦ, ଭଲ ଭାବରେ ମନେ ରଖନ୍ତୁ। ଚେତୁଆଳର ହେଉଛି ବୋକା, ଚମଡ଼ାର ହେଉଛି ମସ୍କା, ଚେଷ୍ଟିର ହେଉଛି, ସରି, ଚେଷ୍ଟିତର ହେଉଛି ବିପରୀତବୋଧକ ଶବ୍ଦ ହେଉଛି ନିଶ୍ଚେଷ୍ଟ। ଏଇଟା ମନେ ରଖନ୍ତୁ। ଚୈତନ୍ୟର ବିପରୀତବୋଧକ ଶବ୍ଦ ହେଉଛି ଅଚୈତନ୍ୟ, ଚୋରର ସାଧୁ, ଚୌରସର ଖାଲଟିବ। ଏଇଟା ମନେ ରଖନ୍ତୁ। ତ ଚ ସରିଲା, ବର୍ତ୍ତମାନ ଆମେ ଦେଖିବା ଛ। ଛରେ ଦେଖନ୍ତୁ, ଛରେ ଯେଉଁ ରହିଛି ଛପିବାର ବିପରୀତବୋଧକ ଶବ୍ଦ ଦିଶିବା, ଛାଇର ଖରା, ଛାତର ଚଟାଣ, ଛିଡ଼ା ହେବାର ବସିବା, ଛିଣ୍ଡିବାର ଲାଗିବା, ଛିନ୍ନର ମୁକ୍ତ, ଛିଦ୍ରର ଅଛିଦ୍ର, ଛିଦ୍ରାନ୍ୱେଷୀର ହେବ ମଙ୍ଗଳାକାଂକ୍ଷୀ। ଏଇଟା ଇମ୍ପୋର୍ଟାଣ୍ଟ। ଛୁତିକିଆର ହେବ ମୃତକିଆ। ତାପରେ ଆସିଲା ଛୋଟ, ଛୋଟର ବଡ଼, ବୁଝିପାରିଲେ? ଛ ଗଲା। ତାପରେ ଆସିଲା ଆପଣଙ୍କର ଜ। ଦେଖନ୍ତୁ, ଜ ଉପରେ ଯେତେକ ରହିଛି ସେଗୁଡ଼ିକ ଦେଖିଦେବା ବିପରୀତବୋଧକ ଶବ୍ଦ। ତ ଜଟିଳର ସହଜ, ଜଡ଼ର ଚେତନ, ଜନକୀର ଜନକ, ଜନତାର ବିଜତନ, ସରି, ବିଜନ ଜନତା। ଏଇଟା ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ। ଜନ୍ମର ମରଣ, ଜନ୍ମିତର ପାଳିତ, ଜଣାର ଅଜଣା, ଜମାର ଖର୍ଚ୍ଚ। ତାପରେ ଆସିଲା ଆପଣଙ୍କର ଜହରର ଅମୃତ, ଜମିଦାରର ରୟତି। ତାପରେ ଆପଣଙ୍କର ଜଳର ସ୍ଥଳ, ଜରାର ଅଜରା। ଏଇ ଜଳସ୍ଥଳ ମୋଷ୍ଟଲି ପଚାରେ, ବୁଝିପାରିଲେ? ଜରିମନାର ପୁରସ୍କାର, ଜଳଚର ସ୍ଥଳଚର, ଜଳଜର ବିପରୀତବୋଧକ ଶବ୍ଦ ସ୍ଥଳଜ, ଜଲଧିର ବିପରୀତବୋଧକ ଶବ୍ଦ ମଠ, ଜୟର ବିପରୀତବୋଧକ ଶବ୍ଦ ପରାଜୟ, ଜୟର ବିପରୀତବୋଧକ ଶବ୍ଦ ହେଉଛି ପତାଳଇ, ବୁଝିପାରିଲେ? ଏଠି ଆପଣ ମନେ ରଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ। ତାପରେ ଜାଗରଣର ବିପରୀତବୋଧକ ଶବ୍ଦ ହେଉଛି ଶୟନ, ବୁଝିପାରିଲେ? ଏଇଟା ମନେ ରଖନ୍ତୁ। ତାପରେ ଆସିଲା ଜାଗ୍ରତ, ଜାଗ୍ରତର ନିର୍ଦ୍ଦିତ, ଜାଡ଼ର ଗ୍ରୀଷ୍ମ, ଜାଡ଼ିଆର ହେଉଛି ଚୈତନ୍ୟ, ଜାତଶତ୍ରୁର ହେଲା ଅଜାତ ଶତ୍ରୁ, ଜାତିଆର ହେଲା ଅଜାତିଆ, ଜାମାତାର ହେଲା ଶ୍ୱଶୁର, ଜିତାପଟର ବିପରୀତବୋଧକ ଶବ୍ଦ ହେଲା ହାରପଟ, ଜିତେନ୍ଦ୍ରିୟର ବିପରୀତବୋଧକ ଶବ୍ଦ ହେଲା ଇନ୍ଦିରାଶକ୍ତ, ଜୀବନର ବିପରୀତବୋଧକ ଶବ୍ଦ ହେଲା ମରଣ, ଜୀବରାଜ୍ୟର ବିପରୀତବୋଧକ ଶବ୍ଦ ହେଲା ଜଡ଼ରାଜ୍ୟ। ତାପରେ ଜିମୂତର ବିପରୀତବୋଧକ ଶବ୍ଦ ହେଲା ମୃତ, ଜୀର୍ଣ୍ଣର ବିପରୀତବୋଧକ ଶବ୍ଦ ହେଲା ଅଜୀର୍ଣ୍ଣ, ଜୟର ବିପରୀତବୋଧକ ଶବ୍ଦ ହେଲା ଦୁର୍ଜୟ, ଜ୍ଞାତର ବିପରୀତବୋଧକ ଶବ୍ଦ ହେଲା ଅଜ୍ଞାତ, ଜ୍ଞାତ କୁଳଶୀଳର ବିପରୀତ ବୋଧକ ଶବ୍ଦ ହେଲା ଅଜ୍ଞାତ କୁଳଶୀଳ, ଜ୍ଞାତସାରେ ବିପରୀତବୋଧକ ଶବ୍ଦ ହେଲା ଅଜ୍ଞାତସାରେ, ଜ୍ଞାତଜନିତ ବିପରୀତବୋଧକ ଶବ୍ଦ ହେଲା ଜ୍ଞାତଜନିତର ବିପରୀତବୋଧକ ଶବ୍ଦ ହେଲା ଅଜ୍ଞାତଜନିତ, ଜ୍ଞାନୀର ବିପରୀତବୋଧକ ଶବ୍ଦ ହେଲା ମୂର୍ଖ, ଜ୍ଞେୟର ବିପରୀତବୋଧକ ଶବ୍ଦ ହେଲା ଅଜ୍ଞେୟ, ଜ୍ୟେଷ୍ଠର ବିପରୀତବୋଧକ ଶବ୍ଦ ହେଲା କନିଷ୍ଠ। ବୁଝିପାରିଲେ? ଏଇଟା ଆପଣ ମନେ ରଖନ୍ତୁ ଭଲରେ। ଏଗୁଡ଼ିକ ଯେଉଁଗୁଡ଼ା ମୁଁ କହୁଛି ଟୋଟାଲ୍ ଆପଣ ମନେ ରଖିବେ, ପ୍ରାକ୍ଟିସ୍ ମଧ୍ୟ କରନ୍ତୁ। ତାପରେ ଆସିଲା ଆପଣଙ୍କର ଝ, ବୁଝିପାରିଲେ? ଝ ଆସିଲା। ଝ, ଝରେ କ'ଣ ଅଛି? ଝଟକିବାର ବିପରୀତବୋଧକ ଶବ୍ଦ ହେଲା ମଉଳିବା, ଝଡ଼ିବାର ବିପରୀତବୋଧକ ଶବ୍ଦ ହେଲା ଲାଖିବା, ଝୁରାର ବିପରୀତବୋଧକ ଶବ୍ଦ ହେଲା କାଦୁଆ। ଝୁରା, କାଦୁଆ, ଏଇଟା ଇମ୍ପୋର୍ଟାଣ୍ଟ, ବୁଝିପାରିଲେ? ତ ଏଠି ଝ ଗଲା ପରେ ଆପଣଙ୍କର ଆସିଲା ଟ। ଟରେ ଯେତେକ ଦେଖିବା, ତ ଟରେ ଟଳ ହେଉଛି, ଟଳର ବିପରୀତବୋଧକ ଶବ୍ଦ ଅଟଳ। ଟାଁସର ବିପରୀତବୋଧକ ଶବ୍ଦ ହେଉଛି, ଟାଁସାର ବିପରୀତବୋଧକ ଶବ୍ଦ ହେଉଛି କଅଁଳିଆ। ଟାଣର ବିପରୀତବୋଧକ ଶବ୍ଦ ହେଉଛି କୋହଳ। ଟାଣୁଆର ବିପରୀତବୋଧକ ଶବ୍ଦ ହେଉଛି ଫପ୍ସା। ଟିକଟିକିର ବିପରୀତବୋଧକ ଶବ୍ଦ ହେଉଛି ବଡ଼ ବଡ଼। ଟେହିବାର ବିପରୀତବୋଧକ ଶବ୍ଦ ହେଉଛି ଦାବିବା। ତ ଏଇଟା ଇମ୍ପୋର୍ଟାଣ୍ଟ, ପରୀକ୍ଷା ମନେ ରଖନ୍ତୁ। ଟୋକାର ବିପରୀତବୋଧକ ଶବ୍ଦ ହେଉଛି ବୁଢ଼ା। ଟୋକିର ବିପରୀତବୋଧକ ଶବ୍ଦ ହେଉଛି ବୁଢ଼ୀ। ତାପରେ ଟୋଲାର ବିପରୀତବୋଧକ ଶବ୍ଦ ହେଉଛି ନିଦା। ତାପରେ ଆସିଲା ଠ। ଠ ଯେତକ ୱାର୍ଡ଼ ରହିଛି ତାର ବିପରୀତବୋଧକ ଶବ୍ଦ ଦେଖିବା। ଦେଖନ୍ତୁ, ଠକର ହେଉଛି ସାଧୁ, ଠାପୁଆର ହେଉଛି ଚଞ୍ଚଳିଆ, ଠେଙ୍ଗର ହେଉଛି ଗହୀର। ଏଇଟା ଇମ୍ପୋର୍ଟାଣ୍ଟ, ମୋଷ୍ଟଲି ପରୀକ୍ଷାରେ ଆସେ, ତ ମାର୍କ କରନ୍ତୁ। ନେକ୍ସଟ ଦେଖନ୍ତୁ, ତାପରେ ଆସିଲା ଆପଣଙ୍କର ଡ। ଡରେ ଆପଣ ଦେଇଛି ଦେଖନ୍ତୁ ଯେଉଁ ୱାର୍ଡ଼ ଗୁଡ଼ିକ। ଡଉଲର ବିପରୀତବୋଧକ ଶବ୍ଦ ହେଉଛି ବେଡଉଲ। ଡଗଡଗର ବିପରୀତବୋଧକ ଶବ୍ଦ ହେଉଛି ଥିରିଥିରି। ଡକାଇବାର ବିପରୀତବୋଧକ ଶବ୍ଦ ହେଉଛି ପଠାଇବା। ଡରକୁଲାର ବିପରୀତବୋଧକ ଶବ୍ଦ ହେଉଛି ନିର୍ଭୀକ। ଡରୁଆର ବିପରୀତବୋଧକ ଶବ୍ଦ ହେଉଛି ସାହସୀ। ଡମ୍ଫାର ବିପରୀତବୋଧକ ଶବ୍ଦ ହେଉଛି ପଛକୁଆ। ଡାହାଣର ବିପରୀତବୋଧକ ଶବ୍ଦ ହେଉଛି ବାଁ। ଡିଗ୍ରୀର ବିପରୀତବୋଧକ ଶବ୍ଦ ହେଉଛି ଡିସମିସ୍। ଡେଙ୍ଗେଇର ବିପରୀତବୋଧକ ଶବ୍ଦ ହେଉଛି ପେଣ୍ଠି। ଡେବିର ବିପରୀତବୋଧକ ଶବ୍ଦ ହେଉଛି ଖାଇବି। ବୁଝିପାରିଲେ? ଏଇଟା ମନେ ରଖନ୍ତୁ ଭଲ ଭାବରେ। ତାପରେ ଆସିଲା ଆପଣଙ୍କର ଢ। ଢ ଉପରେ ଯେତକ ବିପରୀତବୋଧକ ଶବ୍ଦ ରହିଛି ନା, ସେଗୁଡ଼ିକ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଢରେ ହେଉଛି ଆମର ଢଙ୍ଗ ଦେଇଛି। ଢଙ୍ଗର ବିପରୀତବୋଧକ ଶବ୍ଦ ବେଢଙ୍ଗ। ଢଳ ଢଳର ବିପରୀତବୋଧକ ଶବ୍ଦ ସ୍ଥିର। ଢଳାର ବିପରୀତବୋଧକ ଶବ୍ଦ ପିଟା। ଢାଳିବାର ବିପରୀତବୋଧକ ଶବ୍ଦ ପୁରାଇବା। ଢାଲୁର ବିପରୀତବୋଧକ ଶବ୍ଦ ସମତଳ। ଢିଲାର ବିପରୀତବୋଧକ ଶବ୍ଦ ଦୃଢ଼। ଢେର ବିପରୀତବୋଧକ ଶବ୍ଦ ଅଳ୍ପ। ବୁଝିପାରିଲେ?
ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କର ଆସିଲା ତ। ତର ବିପରୀତବୋଧକ ଶବ୍ଦ ଯେତେକ ରହିଛି ନା, ସେଗୁଡ଼ିକ ଦେଖିବା। ତଟର ଅତଟ, ତଟକାର ବିପରୀତବୋଧକ ଶବ୍ଦ ବାସି, ତଡ଼ିତ ତଡ଼ିତ ତଡ଼ତିର ବିପରୀତବୋଧକ ଶବ୍ଦ ବିଳମ୍ବ, ତତ୍କାଳୀନ ବିପରୀତବୋଧକ ଶବ୍ଦ ଇଦାନୀନ୍ତନ। ଇଦାନୀନ୍ତନ ଆପଣ ଏଇଟା ମନେ ରଖନ୍ତୁ, ତତ୍କାଳୀନଟା ଆପଣଙ୍କ ପରୀକ୍ଷାରେ ଆସିପାରେ, ଇମ୍ପୋର୍ଟାଣ୍ଟ। ତାପରେ ଆପଣଙ୍କର ଆସିଲା ତତ୍ପରେ। ତତ୍ପରେ ହେଉଛି ତତ୍ପୂର୍ବେ। ତତଲାର ବିପରୀତବୋଧକ ଶବ୍ଦ ଥଣ୍ଡା, ତତ୍ରର ବିପରୀତବୋଧକ ଶବ୍ଦ ଅତ୍ର, ତତ୍ରତ୍ରର ବିପରୀତବୋଧକ ଶବ୍ଦ ଅତ୍ରତ୍ୟ, ବୁଝିପାରିଲେ? ତାପରେ ତଣ୍ଡର ମାଗଣା, ଏଇଟା ଆପଣଙ୍କ ପରୀକ୍ଷାରେ ମୋଷ୍ଟଲି ପଚାରେ। ତଣ୍ଡର ମାଗଣା ବିପରୀତବୋଧକ ଶବ୍ଦ, ଏଇଟା ମନେ ରଖନ୍ତୁ। ତଳର ବିପରୀତବୋଧକ ଶବ୍ଦ ଉପର, ତଳ ସ୍ପର୍ଶର ବିପରୀତବୋଧକ ଶବ୍ଦ ଅତଳ ସ୍ପର୍ଶ, ତରବରର ବିପରୀତବୋଧକ ଶବ୍ଦ ମଠ। ତାପରେ ତବର ବିପରୀତବୋଧକ ଶବ୍ଦ ମମ, ତାରଲ୍ୟର ବିପରୀତବୋଧକ ଶବ୍ଦ କାଠିନ୍ୟ, ବୁଝିପାରିଲେ? ତିକ୍ତର ବିପରୀତବୋଧକ ଶବ୍ଦ ମିଷ୍ଟ, ତିତିକ୍ଷାର ବିପରୀତବୋଧକ ଶବ୍ଦ ଜିଗୃଷା, ତୀବ୍ରର ବିପରୀତବୋଧକ ଶବ୍ଦ ମୃଦୁ, ତୁଚ୍ଛାର ବିପରୀତବୋଧକ ଶବ୍ଦ ପୁରା, ତୁନି ହେବାର ବିପରୀତ ଶବ୍ଦ ହେଉଛି ଆପଣଙ୍କର ଗପିବା, ତୁଳନୀୟର ବିପରୀତବୋଧକ ଶବ୍ଦ ଅତୁଳନୀୟ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆସିଲା ତୁଳସୀ। ତୁଳସୀର ବିପରୀତବୋଧକ ଶବ୍ଦ ବିଛୁଆତି, ତୁଷ୍ଟର ବିପରୀତବୋଧକ ଶବ୍ଦ ବିରକ୍ତ, ତୁଷ୍ଟିକର ବିପରୀତବୋଧକ ଶବ୍ଦ ବିରକ୍ତିକର, ତେଜର ବିପରୀତବୋଧକ ଶବ୍ଦ ନିସ୍ତେଜ, ତେଜସ୍ୱୀର ବିପରୀତବୋଧକ ଶବ୍ଦ ନିଷ୍ପ୍ରଭ। ତାପରେ ତେଜ୍ୟର ବିପରୀତବୋଧକ ଶବ୍ଦ ଘେନା, ତେଜ୍ୟର ସରି ତେଜ୍ୟାର ଘେନା, ତେଡ଼ିବାର ବିପରୀତବୋଧକ ଶବ୍ଦ ମାନିବା, ତୋଫାର ବିପରୀତବୋଧକ ଶବ୍ଦ ମଳିନ, ତୃପ୍ତର ବିପରୀତବୋଧକ ଶବ୍ଦ ଅତୃପ୍ତ, ତୃପ୍ତିର ବିପରୀତବୋଧକ ଶବ୍ଦ ଅତୃପ୍ତି। ତାପରେ ନେକ୍ସଟ ଦେଖନ୍ତୁ, ତୃଷ୍ଟାର ବିତୃଷ୍ଟା, ତ୍ୟାଗର ଗ୍ରହଣ, ତ୍ୟାଜ୍ୟର ଗ୍ରହଣୀୟ। ତାପରେ ଆସିଲା ଆପଣଙ୍କର ଥ। ଥଣ୍ଡାର ହେଉଛି ଗରମ, ଥୟର ହେଉଛି ଅଥୟ, ଥାର ହେଉଛି ଯା, ଥାକୁଲାର ହେଉଛି ସରୁଆ। ଏଇଟା ମନେ ରଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ। ତାପରେ ଦେଖନ୍ତୁ ଦ। ଦ ଆସିଲା ତ ଦର ଯେତକ ୱାର୍ଡ଼ ରହିଛି ସେଗୁଡ଼ିକର ଇମ୍ପୋର୍ଟାଣ୍ଟ ମାନେ ବିପରୀତବୋଧକ ଶବ୍ଦ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଦଢ଼ର ଚିରା, ଦଣ୍ଡିତର ପୁରସ୍କୃତ, ଦଣ୍ଡିବାର ବିପରୀତବୋଧକ ଶବ୍ଦ କ'ଣ? କ୍ଷମା କରିବା। ଦଣ୍ଡ୍ୟର ବିପରୀତବୋଧକ ଶବ୍ଦ ଅଦଣ୍ଡ୍ୟ, ଦତ୍ତର ବିପରୀତବୋଧକ ଶବ୍ଦ ଗୃହୀତ, ଦମ୍ଭର ବିପରୀତବୋଧକ ଶବ୍ଦ କାତର, ଦମ୍ୟର ବିପରୀତବୋଧକ ଶବ୍ଦ ଅଦମ୍ୟ, ଦୟାଳୁର ବିପରୀତବୋଧକ ଶବ୍ଦ ନିର୍ଦ୍ଦୟ, ବୁଝିପାରିଲେ? ତାପରେ ଆସିଲା ଆପଣଙ୍କର ଦରିଦ୍ର। ଦରିଦ୍ରର ବିପରୀତବୋଧକ ଶବ୍ଦ ଧନୀ, ଦଳବଳର ଦଳବଦ୍ଧର ବିପରୀତବୋଧକ ଶବ୍ଦ ଏକାକୀ, ଦହଡ଼ର ବିପରୀତବୋଧକ ଶବ୍ଦ ଥଣ୍ଡା, ଦାଇର ବିପରୀତବୋଧକ ଶବ୍ଦ ମୁଦେଇ, ଦାଢ଼ୁଆର ବିପରୀତବୋଧକ ଶବ୍ଦ ମୁଣ୍ଡା, ଦାଢ଼ିଆର ବିପରୀତବୋଧକ ଶବ୍ଦ ଶୈଥିଲ୍ୟ, ଦାତବ୍ୟର ବିପରୀତବୋଧକ ଶବ୍ଦ ଗ୍ରହୀତବ୍ୟ। ତାପରେ ଆପଣଙ୍କର ଆସିଲା ନେକ୍ସଟ ଦେଖନ୍ତୁ, ଦାତାର ବିପରୀତବୋଧକ ଶବ୍ଦ ଗ୍ରହୀତା, ଦାନର ବିପରୀତବୋଧକ ଶବ୍ଦ ପ୍ରତିଗ୍ରହ, ଦାସ୍ୟର ବିପରୀତବୋଧକ ଶବ୍ଦ ପ୍ରଭୂତ, ଦିନର ବିପରୀତବୋଧକ ଶବ୍ଦ ରାତି। ବୁଝିପାରିଲେ? ଏଗୁଡ଼ିକ ମନେ ରଖନ୍ତୁ ଭଲ ଭାବରେ, ପ୍ରାକ୍ଟିସ୍ ମଧ୍ୟ କରନ୍ତୁ। ତାପରେ ଆସିଲା ଆପଣଙ୍କର ଦିନମଣିର ବିପରୀତବୋଧକ ଶବ୍ଦ ହେଉଛି ନିଶାମଣି, ଦିନିକିଆର ବିପରୀତବୋଧକ ଶବ୍ଦ ସବୁଦିନିଆ, ଦିବସର ବିପରୀତବୋଧକ ଶବ୍ଦ ରାତ୍ରି, ଦିବାର ବିପରୀତବୋଧକ ଶବ୍ଦ ରଜନୀ, ଦିବାକର ବିପରୀତବୋଧକ ଶବ୍ଦ ନିଶାକର, ଦିବିର ବିପରୀତବୋଧକ ଶବ୍ଦ ହେଉଛି ଭୁବି, ଦୀକ୍ଷିତର ବିପରୀତବୋଧକ ଶବ୍ଦ ହେଉଛି ଅଦୀକ୍ଷିତ, ଦୀର୍ଘର ବିପରୀତବୋଧକ ଶବ୍ଦ ପ୍ରସ୍ଥ, ଦୀର୍ଘାୟୁର ବିପରୀତବୋଧକ ଶବ୍ଦ ହେଉଛି ଅଳ୍ପାୟୁ। ତାପରେ ଆପଣଙ୍କର ଦାନର ବିପରୀତ ସରି ଦାନର ବିପରୀତବୋଧକ ଶବ୍ଦ ହେଉଛି ଧନବାନ, ବୁଝିପାରିଲେ? ତାପରେ ଆପଣଙ୍କର ହେଉଛି ଦ୍ୱୀପର ବିପରୀତବୋଧକ ଶବ୍ଦ ହେଉଛି ହ୍ରଦ, ଦୁଃଖର ବିପରୀତ ଶବ୍ଦ ହେଉଛି ସୁଖ, ଦୁଃଖାଣ୍ଡୁର ବିପରୀତବୋଧକ ଶବ୍ଦ ହେଉଛି ଆନନ୍ଦାଶ୍ରୁ, ଦୁଃଖିତର ବିପରୀତବୋଧକ ଶବ୍ଦ ହେଉଛି ଆନନ୍ଦିତ, ଦୁଃଖର ବିପରୀତବୋଧକ ଶବ୍ଦ ହେଉଛି ତଳେ ଦେଇଛି ଆପଣ ଦେଖନ୍ତୁ, ସରି ଦୁସ୍ଥ, ଦୁସ୍ଥର ବିପରୀତବୋଧକ ଶବ୍ଦ ହେଉଛି ସୁସ୍ଥ, ଦୁର୍ଗନ୍ଧର ବିପରୀତବୋଧକ ଶବ୍ଦଟା ହେଉଛି ଦୁର୍ଗନ୍ଧର ବିପରୀତବୋଧକ ଶବ୍ଦ ହେଉଛି ସୁଗନ୍ଧ, ଦୁର୍ଦ୍ଦାନ୍ତର ବିପରୀତବୋଧକ ଶବ୍ଦଟା ହେଉଛି ଶାନ୍ତ। ଏଗୁଡ଼ିକ ମନେ ରଖନ୍ତୁ ଭଲ ଭାବରେ। ତାପରେ ଦୁର୍ବଳର ବିପରୀତବୋଧକ ଶବ୍ଦ ହେଉଛି ସବଳ, ପ୍ରବଳ, ଦୁର୍ଭିକ୍ଷର ବିପରୀତବୋଧକ ଶବ୍ଦ ହେଉଛି ସୁଭିକ୍ଷ, ଦୁର୍ଯୋଗର ବିପରୀତବୋଧକ ଶବ୍ଦ ହେଉଛି ସୁଯୋଗ, ଦୁରାତ୍ମାର ବିପରୀତବୋଧକ ଶବ୍ଦ ହେଉଛି ପୁଣ୍ୟାତ୍ମା। ଏଇଟା ମନେ ରଖନ୍ତୁ ଭଲ ଭାବରେ, ଏଗୁଡ଼ିକ ଇମ୍ପୋର୍ଟାଣ୍ଟ ପରୀକ୍ଷା ପାଇଁ, ପରୀକ୍ଷାରେ ଏଭଳି ତ କୋଶ୍ଚିନ୍ ନିହାତି ପଚାରେ। ତାପରେ ଆପଣଙ୍କ ଆସିଲା ଦ୍ରୁତ। ଦ୍ରୁତର ବିପରୀତବୋଧକ ଶବ୍ଦଟା କ'ଣ? ତ ଦ୍ରୁତଟା ହେଉଛି ମୂଳ ଶବ୍ଦ, ତାର ବିପରୀତବୋଧକ ଶବ୍ଦ ହେଉଛି ମନ୍ଦ ଏବଂ ମନ୍ଥର। ଦୁର୍ଲଭର ବିପରୀତବୋଧକ ଶବ୍ଦ ହେଉଛି ସୁଲଭ, ଦୁଷ୍ଟର ବିପରୀତବୋଧକ ଶବ୍ଦ ହେଉଛି ଶିଷ୍ଟ, ଦୂରର ବିପରୀତବୋଧକ ଶବ୍ଦ ହେଉଛି ନିକଟ, ଦୂରବର୍ତ୍ତୀ ବିପରୀତ ବୋଧକ ଶବ୍ଦ ହେଉଛି ନିକଟବର୍ତ୍ତୀ। ଦୂରଦର୍ଶୀର ବିପରୀତ ବୋଧକ ଶବ୍ଦ ହେଉଛି ଅଦୂରଦର୍ଶୀ। ଦୂରସ୍ଥର ବିପରୀତ ବୋଧକ ଶବ୍ଦ ହେଉଛି ନିକଟସ୍ଥ। ଅଦୂରସ୍ଥର, ଦେଖନ୍ତୁ, ଦୂରସ୍ଥର ଅଦୂରସ୍ଥ ମଧ୍ୟ ହେବ, ନିକଟସ୍ଥ ମଧ୍ୟ ହେବ। ଦୃଢ଼ର ବିପରୀତ ବୋଧକ ଶବ୍ଦ ହେଉଛି ଶିଥିଳ। ଦୃଶ୍ୟର ବିପରୀତ ବୋଧକ ଶବ୍ଦ ହେଉଛି ଶ୍ରାବ୍ୟ। ତ ଏଗୁଡ଼ିକ ମନେ ରଖନ୍ତୁ ଭଲ ଭାବରେ। ତାପରେ ଆପଣଙ୍କର ଆସିଲା ଦୁଷ୍ଟ। ଦୁଷ୍ଟର ବିପରୀତ ବୋଧକ ଶବ୍ଦ ହେଉଛି ଅଦୁଷ୍ଟ। ଦୁଷ୍ଟ ପୂର୍ବ ବିପରୀତ ବୋଧକ ଶବ୍ଦ ହେଉଛି ଅଦୁଷ୍ଟ ପୂର୍ବ। ଦୃଷ୍ଟିଗୋଚର ବିପରୀତ ବୋଧକ ଶବ୍ଦ ହେଉଛି ଅଦୃଶ୍ୟ। ଦୃଷ୍ଟି ପଥାରୂଢ଼ର ବିପରୀତ ବୋଧକ ଶବ୍ଦ ହେଉଛି ଦୃଷ୍ଟ୍ୟତୀତ। ଦେଣାର ବିପରୀତ ବୋଧକ ଶବ୍ଦ ହେଉଛି ପାଉଣା। ଦେବର ବିପରୀତ ବୋଧକ ଶବ୍ଦ ହେଉଛି ଦାନବ। ଦେବତାର ବିପରୀତ ଶବ୍ଦ ହେଉଛି ରାକ୍ଷସ। ଦେବାର ବିପରୀତ ବୋଧକ ଶବ୍ଦ ହେଉଛି ନେବା। ଦେବୀର ବିପରୀତ ବୋଧକ ଶବ୍ଦ ହେଉଛି ଦେନବୀ। ତାପରେ ରାକ୍ଷସୀ ମଧ୍ୟ ହେବ। ଦେୟର ବିପରୀତ ବୋଧକ ଶବ୍ଦ ହେଉଛି ପ୍ରାପ୍ୟ। ଏଇଟା ମନେ ରଖନ୍ତୁ। ତାପରେ ଆପଣଙ୍କର ଆସିଲା ଦେଶ। ଦେଶର ବିପରୀତ ବୋଧକ ଶବ୍ଦ ହେଉଛି ବିଦେଶ। ଦୈର୍ଘ୍ୟର ବିପରୀତ ବୋଧକ ଶବ୍ଦ ହେଉଛି ପ୍ରସ୍ଥ। ଦେୟର ପ୍ରାପ୍ୟ। ବୁଝିପାରିଲେ? ଏଗୁଡ଼ିକ ମନେ ରଖନ୍ତୁ ଭଲ ଭାବରେ। ନେକ୍ସଟ ଦେଖନ୍ତୁ, ଦୈଶିକର ହେଉଛି ବିପରୀତ ବୋଧକ ଶବ୍ଦ ହେଉଛି ବୈଦେଶିକ। ଦ୍ୱୈତବାଦୀର ବିପରୀତ ବୋଧକ ଶବ୍ଦ ହେଉଛି ଅଦ୍ୱୈତବାଦୀ। ଦୋଷର ବିପରୀତ ବୋଧକ ଶବ୍ଦ ହେଉଛି ଗୁଣ। ବୁଝିପାରିଲେ? ତାପରେ ଆପଣଙ୍କର ଆସିଲା ନେକ୍ସଟ ଧରେ ଥିବା ବିପରୀତ ବୋଧକ ଶବ୍ଦ ଗୁଡ଼ିକ ଦେଖିବା। ଧଡ଼ିଆର ବିପରୀତ ବୋଧକ ଶବ୍ଦ ମୋଟା। ଧନୀର ବିପରୀତ ବୋଧକ ଶବ୍ଦ ଦରିଦ୍ର। ଧବଳିମାର ବିପରୀତ ବୋଧକ ଶବ୍ଦ କାଳିମା। ଧର୍ମର ବିପରୀତ ବୋଧକ ଶବ୍ଦ ପାପ। ଧର୍ମଦ୍ରୋହୀର ବିପରୀତ ବୋଧକ ଶବ୍ଦ ଧର୍ମଭୀରୁ। ଧର୍ମପରାୟଣର ବିପରୀତ ବୋଧକ ଶବ୍ଦ ପାପାଚାରୀ। ଧର୍ମିଷ୍ଠର ବିପରୀତ ବୋଧକ ଶବ୍ଦ ପାପିଷ୍ଠ। ଧଳାର ବିପରୀତ ବୋଧକ ଶବ୍ଦ କଳା। ଧର୍ଷଣୀୟର ବିପରୀତ ବୋଧକ ଶବ୍ଦ ଅଧର୍ଷଣୀୟ। ଧାରିବାର ବିପରୀତ ବୋଧକ ଶବ୍ଦ ସୁଜିବା। ଧାର୍ମିକର ବିପରୀତ ବୋଧକ ଶବ୍ଦ ପାପୀ। ଧୀରର ବିପରୀତ ବୋଧକ ଶବ୍ଦ ଅଧୀର, ଚାଞ୍ଚଲ୍ୟ। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ, ମାର୍କ କରିଦିଅନ୍ତୁ। ନେକ୍ସଟ ଦେଖନ୍ତୁ, ତାପରେ ଧୀର। ଧୀରର ଅଧୀର, ଚାଞ୍ଚଲ୍ୟ। ଧୀରତାର କାତରତା। ଧୀରେ ଧୀରେର ବିପରୀତ ବୋଧକ ଶବ୍ଦ ହେଉଛି ଶୀଘ୍ର ଶୀଘ୍ର। ଧୁଆର ବିପରୀତ ବୋଧକ ଶବ୍ଦ ହେଉଛି ଅଧୁଆ। ଧ୍ରୁବର ବିପରୀତ ବୋଧକ ଶବ୍ଦ ହେଉଛି ଅଧ୍ରୁବ। ନେକ୍ସଟ ଦେଖନ୍ତୁ, ଧୃତର ବିପରୀତ ବୋଧକ ଶବ୍ଦଟା ହେଉଛି ମୁକ୍ତ। ଦୃଶ୍ୟର ବିପରୀତ ବୋଧକ ଶବ୍ଦ ହେଉଛି ଅଦୃଶ୍ୟ। ଧୈର୍ଯ୍ୟର ବିପରୀତ ବୋଧକ ଶବ୍ଦ ହେଉଛି ଅଧୈର୍ଯ୍ୟ। ଧୋଇର ବିପରୀତ ବୋଧକ ଶବ୍ଦ ହେଉଛି ମରୁଡ଼ି। ଧୋଇବାର ବିପରୀତ ବୋଧକ ଶବ୍ଦ ହେଉଛି ଶୁଖାଇବା। ଧୋବର ବିପରୀତ ବୋଧକ ଶବ୍ଦ ହେଉଛି ମଳିଆ। ତ ଧର ଟୋଟାଲ ଯେତକ ଥିଲା ସେଗୁଡ଼ିକ ଦେଖିଲେ। ବର୍ତ୍ତମାନ ଆମେ ଦେଖିବା ନର। ନରେ ଥିବା ବିପରୀତ ବୋଧକ ଶବ୍ଦ ଗୁଡ଼ିକ ଦେଖିବା। ଦେଖନ୍ତୁ, ନଅଣ୍ଟର ବିପରୀତ ବୋଧକ ଶବ୍ଦ କ'ଣ ହେବ? ବହକା। ନଗଦର ବିପରୀତ ବୋଧକ ଶବ୍ଦ ହେବ କାଳି। ନର୍ତ୍ତକର ବିପରୀତ ବୋଧକ ଶବ୍ଦ ହେବ ଦର୍ଶକ। ନପ୍ତାର ବିପରୀତ ବୋଧକ ଶବ୍ଦ ହେବ ବକ୍ତା। ଏଇଟା ଇମ୍ପୋର୍ଟାଣ୍ଟ, ମାର୍କ କରନ୍ତୁ। ନେକ୍ସଟ ଦେଖନ୍ତୁ, ନବରଙ୍ଗିଆର ବିପରୀତ ବୋଧକ ଶବ୍ଦଟା ହେଉଛି ମୌନା ମୁହାଁ। ନବୋଡ଼ାର ବିପରୀତ ବୋଧକ ଶବ୍ଦ ହେଉଛି ପ୍ରୌଢ଼ା। ନମ୍ରର ବିପରୀତ ବୋଧକ ଶବ୍ଦ ହେଉଛି ଉଗ୍ର। ନୟନ ଧର୍ଷଣର ବିପରୀତ ବୋଧକ ଶବ୍ଦ ହେଉଛି ନୟନା ଭରିମା। ତାପରେ ନରର ବିପରୀତ ବୋଧକ ଶବ୍ଦ ହେଉଛି ମୋଦି। ତାପରେ ନରକ। ନରକର ବିପରୀତ ବୋଧକ ଶବ୍ଦ ହେଉଛି ବୈକୁଣ୍ଠ। ନରକ ଗତିର ବିପରୀତ ବୋଧ ଶବ୍ଦଟି ହେଉଛି ସ୍ୱର୍ଗପ୍ରାପ୍ତି। ନାର ବିପରୀତ ବୋଧକ ଶବ୍ଦଟି ହଁ। ନାଥର ବିପରୀତ ବୋଧକ ଶବ୍ଦ ହେଉଛି ଅନାଥ। ନେକ୍ସଟ ଦେଖନ୍ତୁ, ନାଲିସର ବିପରୀତ ବୋଧକ ଶବ୍ଦଟା ହେଉଛି ରଫା। ନିଉଛୁଣାର ବିପରୀତ ବୋଧକ ଶବ୍ଦ ହେଉଛି, ବିପରୀତ ବୋଧକ ଶବ୍ଦଟା ହେଉଛି ସୁଲକ୍ଷଣା। ନିକର ବିପରୀତ ବୋଧକ ଶବ୍ଦ ହେଉଛି ବଗଡ଼ା। ନିକୃଷ୍ଟର ବିପରୀତ ବୋଧକ ଶବ୍ଦଟା ହେଉଛି ଉତ୍କୃଷ୍ଟ। ନିକ୍ଷେପର ବିପରୀତ ବୋଧକ ଶବ୍ଦଟା ହେଉଛି ସଂଗ୍ରହ। ନିଗମର ବିପରୀତ ବୋଧକ ଶବ୍ଦଟା ହେଉଛି ଗମ୍ୟ। ନିଗ୍ରହର ବିପରୀତ ବୋଧକ ଶବ୍ଦଟା ହେଉଛି ପ୍ରଶଂସା। ନିଜର ବିପରୀତ ବୋଧକ ଶବ୍ଦଟା ହେଉଛି ପର। ନିତ୍ୟର ବିପରୀତ ବୋଧକ ଶବ୍ଦଟା ହେଉଛି ଅନିତ୍ୟ। ନିର୍ଦ୍ଦୟର ବିପରୀତ ବୋଧକ ଶବ୍ଦଟା ହେଉଛି ସଦୟ। ନିଦାର ବିପରୀତ ବୋଧକ ଶବ୍ଦଟା ହେଉଛି ପୋଲା। ନିଦାର ବିପରୀତ ବୋଧକ ଶବ୍ଦଟା ହେଉଛି ଶ୍ରୁତି। ତାପରେ ଦେଖନ୍ତୁ, ନିନ୍ଦ୍ୟର ବିପରୀତ ବୋଧକ ଶବ୍ଦଟା ହେଉଛି ଆଦରଣୀୟ, ପ୍ରଶଂସ୍ୟ। ନିଦ୍ରାଳୁର ବିପରୀତ ବୋଧକ ଶବ୍ଦଟା ହେଉଛି ଜାଗରଣଶୀଳ। ନିଦ୍ରାର ବିପରୀତ ବୋଧକ ଶବ୍ଦଟା ହେଉଛି ଜାଗରଣ। ନିନ୍ଦନୀୟର ବିପରୀତ ବୋଧକ ଶବ୍ଦଟା ହେଉଛି ମନନୀୟ। ବିନିଶାର ବିପରୀତ ବୋଧକ ଶବ୍ଦଟା ହେଉଛି ତୀର୍ତିଶା। ନିପାତର ବିପରୀତ ବୋଧକ ଶବ୍ଦଟା ହେଉଛି ଉତ୍ତାପ୍ତ, ସରି, ଉତ୍ପାତ। ନିପୁଣର ବିପରୀତ ବୋଧକ ଶବ୍ଦଟା ହେଉଛି ଅକ୍ଷମ। ନିର୍ଦ୍ଦିଷ୍ଟର ବିପରୀତ ବୋଧକ ଶବ୍ଦଟା ହେଉଛି ଅନିର୍ଦ୍ଦିଷ୍ଟ। ନିର୍ଦ୍ଧାର୍ଯ୍ୟର ବିପରୀତ ବୋଧକ ଶବ୍ଦଟା ହେଉଛି ଅନିର୍ଦ୍ଧାର୍ଯ୍ୟ। ଏଇଟା ମଧ୍ୟ ମନେ ରଖନ୍ତୁ ଭଲ ଭାବରେ, ନିର୍ଦ୍ଧାର୍ଯ୍ୟର ଅନିର୍ଦ୍ଧାର୍ଯ୍ୟ। ତାପରେ ଆସିଲା ଆପଣଙ୍କର ନିବାଡ଼। ନିବାଡ଼ର ବିପରୀତ ବୋଧକ ଶବ୍ଦଟା ହେଉଛି ହୁଗୁଳା। ନିବାର୍ପିତର ବିପରୀତ ବୋଧକ ଶବ୍ଦଟା ହେଉଛି ସନ୍ଦୀପ୍ତ। ଏଇଟା ଇମ୍ପୋର୍ଟାଣ୍ଟ, ମାର୍କ କରନ୍ତୁ। ନିବୁଜର ବିପରୀତ ବୋଧକ ଶବ୍ଦଟା ମେଲା। ନିବୃତ୍ତିର ବିପରୀତ ବୋଧକ ଶବ୍ଦଟା ହେଉଛି ପ୍ରବୃତ୍ତି। ନିର୍ଦ୍ଧାତର ବିପରୀତ ବୋଧକ ଶବ୍ଦଟା ହେଉଛି ଅନିର୍ଦ୍ଧାରିତ।
ନିକମ ହାରାର ବିପରୀତବୋଧକ ଶବ୍ଦ ହେଉଛି ନିକମ ସଜ୍ଜା, ନିକମ ସଚ୍ଚା। ନିମଗ୍ନର ବିପରୀତବୋଧକ ଶବ୍ଦ ହେଉଛି ଭାସମାନ। ନିମନ୍ତ୍ରିତର ବିପରୀତବୋଧକ ଶବ୍ଦଟା ହେଉଛି ଅନିମନ୍ତ୍ରିତ। ନିମ୍ନଗାମୀର ବିପରୀତବୋଧକ ଶବ୍ଦଟି ହେଉଛି ଉର୍ଦ୍ଧ୍ୱଗାମୀ। ତାପରେ ଦେଖନ୍ତୁ, ନିର୍ମଳର ବିପରୀତବୋଧକ ଶବ୍ଦଟା ହେଉଛି ଆବିଳ। ନିର୍ମାଣର ବିପରୀତବୋଧକ ଶବ୍ଦଟା ହେଉଛି ଭଗ୍ନ। ନିଯୁକ୍ତର ବିପରୀତବୋଧକ ଶବ୍ଦଟା ହେଉଛି ବିରତ। ନିୟମର ବିପରୀତବୋଧକ ଶବ୍ଦଟା ହେଉଛି ବେନିୟମ। ନିୟମିତର ବିପରୀତବୋଧକ ଶବ୍ଦଟା ହେଉଛି ଅନିୟମିତ। ନିର୍ଗତର ବିପରୀତବୋଧକ ଶବ୍ଦଟା ହେଉଛି ଅନିର୍ଗତ। ନିର୍ଗମନର ବିପରୀତବୋଧକ ଶବ୍ଦଟା ହେଉଛି ପ୍ରବେଶନ। ନିରତର ବିପରୀତବୋଧକ ଶବ୍ଦଟା ହେଉଛି ବିରତ। ନିରବତନ୍ତ୍ରର ବିପରୀତବୋଧକ ଶବ୍ଦଟା ହେଉଛି ଭାଷତନ୍ତ୍ର। ତାପରେ ଆପଣଙ୍କର ଆସିଲା ନିରାଶ। ନିରାଶ ବା ନିରାଶା, ନିରାଶା ସରି, ନିରାଶାର ବିପରୀତବୋଧକ ଶବ୍ଦଟା ହେଉଛି ଆଶା। ଏଇଟା ଇମ୍ପୋର୍ଟାଣ୍ଟ, ମାର୍କ କରନ୍ତୁ, ଏଇଟା ପରୀକ୍ଷାରେ ଆସେ। ନେକ୍ସଟ ଦେଖନ୍ତୁ, ନିରାକାରର ବିପରୀତବୋଧକ ଶବ୍ଦଟା ହେଉଛି ସାକାର। ନିରୁକ୍ତିର ବିପରୀତବୋଧକ ଶବ୍ଦଟା ହେଉଛି ଉକ୍ତି, ବୁଝିପାରିଲେ? ତାପରେ ଆପଣଙ୍କର ଆସିଲା ନିରୁଦ୍ୟମ। ନିରୁଦ୍ୟମର ବିପରୀତବୋଧକ ଶବ୍ଦଟା ହେଉଛି ଉଦ୍ୟମ। ନିଶବ୍ଦର ବିପରୀତବୋଧକ ଶବ୍ଦଟା ହେଉଛି ସଶବ୍ଦ। ନିଶ୍ଚିତର ବିପରୀତବୋଧକ ଶବ୍ଦଟା ହେଉଛି ଅନିଶ୍ଚିତ। ନିଷିଦ୍ଧର ବିପରୀତବୋଧକ ଶବ୍ଦଟା ହେଉଛି ଆଦିଷ୍ଟ। ନିଷ୍କ୍ରମଣର ବିପରୀତବୋଧକ ଶବ୍ଦଟା ହେଉଛି ପ୍ରବେଶ। ନିସ୍ପନ୍ଦର ହେଉଛି ବିପରୀତବୋଧକ ଶବ୍ଦଟା ହେଉଛି ସ୍ପନ୍ଦିତ। ନୀଚର ହେଉଛି ଉଚ୍ଚ ବିପରୀତବୋଧକ ଶବ୍ଦଟା। ନୀତର ବିପରୀତବୋଧକ ଶବ୍ଦଟା ହେଉଛି ଆନିତ। ନୀତର ଆଉ ଗୋଟେ ନୀତ ଅଛି, ନୀତ ଦୁଇ ପ୍ରକାର, ନୀତର ଗୋଟେ ହେଉଛି ଆନିତ, ନୀତର ଗୋଟେ ହେଉଛି ଗୋଟେ ଦୁର୍ନୀତି, ବୁଝିପାରିଲେ? ଏଇଟା ଦେଖନ୍ତୁ, ଭଲ ଭାବରେ ମନେ ରଖନ୍ତୁ। ତାପରେ ନିରସର ବିପରୀତବୋଧକ ଶବ୍ଦଟା ହେଉଛି ସରସ। ନୁଆଇବାର ବିପରୀତବୋଧକ ଶବ୍ଦଟା ହେଉଛି ସଳ ଖାଇବା, ସଳ ଖାଇବା। ନୁଖୁରାର ବିପରୀତ ବୋଧକ ଶବ୍ଦଟା ହେଉଛି ତେଲିଆ। ନୂତନର ବିପରୀତବୋଧକ ଶବ୍ଦଟା ହେଉଛି ପୁରାତନ। ନେବାର ବିପରୀତବୋଧକ ଶବ୍ଦଟା ହେଉଛି ଦେବା। ନୈସର୍ଗିକର ବିପରୀତବୋଧକ ଶବ୍ଦଟା ହେଉଛି କୃତ୍ରିମ। ନୌକରର ବିପରୀତବୋଧକ ଶବ୍ଦଟା ହେଉଛି ବାବୁ। ନୌକରୀର ବିପରୀତବୋଧକ ଶବ୍ଦଟା ହେଉଛି ହାକିମ। ନ୍ୟାୟର ବିପରୀତବୋଧକ ଶବ୍ଦଟା ହେଉଛି ଅନ୍ୟାୟ। ତାପରେ ଆପଣଙ୍କର ଦେଖନ୍ତୁ, ନାର୍ଯ୍ୟର ବିପରୀତବୋଧକ ଶବ୍ଦଟା ହେଉଛି ଅନାର୍ଯ୍ୟ। ନ୍ୟୁନର ବିପରୀତବୋଧକ ଶବ୍ଦଟା ହେଉଛି ଅନନ୍ୟ। ନ୍ୟୁନତାର ବିପରୀତବୋଧକ ଶବ୍ଦଟା ହେଉଛି ଆଧିକ୍ୟ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କର ଆସିଲା ନ ସରିଲା ପରେ ଆପଣଙ୍କର ଆସିଲା ପ। ପରେ ଦେଖନ୍ତୁ, ପରେ ଥିବା ମାନେ ଆମର ଯେଉଁ ୱାର୍ଡ଼ ଗୁଡ଼ିକ ଅଛି ତାର ବିପରୀତବୋଧକ ଶବ୍ଦ ଗୁଡ଼ିକ ଦେଖିନେବା। ତ ପକ୍କାର ହେଉଛି କଚ୍ଚା, ପକ୍ୱର ହେଉଛି ଅପକ୍ୱ, ପକ୍ଷପାତର ହେଉଛି ନିରପେକ୍ଷ, ପଖାଳର ହେଉଛି ତବାତ। ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ପରୀକ୍ଷାରେ ଅଲରେଡ଼ି ଆସିସାରିଛି, ଜୁନିୟର ଟିଚର ପରୀକ୍ଷାରେ ଆସିଥିଲା। ପଖାଳର ବିପରୀତବୋଧକ ଶବ୍ଦ ତବାତ। ପଙ୍କିଳର ବିପରୀତବୋଧକ ଶବ୍ଦ ନିର୍ମଳ। ପଛଘୁଞ୍ଚାର ବିପରୀତବୋଧକ ଶବ୍ଦ ଆଗଭର। ପଟୁର ବିପରୀତବୋଧକ ଶବ୍ଦ ଅପଟୁ। ତାପରେ ଆପଣଙ୍କର ଆସିଲା ପଠିତର ବିପରୀତବୋଧକ ଶବ୍ଦଟା ହେଉଛି ଅପଠିତ। ପଟାର ବିପରୀତବୋଧକ ଶବ୍ଦଟା ହେଉଛି କବୁଲିୟତ। ପଡ଼ିବାର ବିପରୀତବୋଧକ ଶବ୍ଦଟା ହେଉଛି ଉଠିବା, ଏଇଟା ତ ସମସ୍ତେ ଜାଣିଥିବେ ଭଲ ଭାବରେ। ପଡ଼ିଆର ବିପରୀତବୋଧକ ଶବ୍ଦ ହେଉଛି ଉଠିଆ। ପଢ଼ାର ଲେଖା। ପଣ୍ଡିତର ମୂର୍ଖ। ପତନର ଉତ୍ଥାନ। ପତିର ପତ୍ନୀ। ପବିତ୍ର ସରି ପତିବ୍ରତାର ହେଉଛି କୂଳଟା, ଏଇଟା ମନେ ରଖନ୍ତୁ, ପତିବ୍ରତାର କୂଳଟା, ଏଇଟା ହେଉଛି ଆପଣଙ୍କର ବିପରୀତବୋଧକ ଶବ୍ଦ। ପଥ୍ୟର ଅପଥ୍ୟ। ପଦସ୍ଥର ବିପରୀତବୋଧକ ଶବ୍ଦ ହେଉଛି ଅପଦସ୍ଥ। ପଦାର୍ଥର ଅପଦାର୍ଥ। ପବିତ୍ରର ଅପବିତ୍ର। ନେକ୍ସଟ ଦେଖନ୍ତୁ, ପର୍ଯ୍ୟାପ୍ତର ଅପର୍ଯ୍ୟାପ୍ତ। ତାପରେ ଆପଣଙ୍କର ପର୍ଯ୍ୟୁଷିତର ସଦ୍ୟ, ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ପରର ନିଜ। ପରଲୋକର ବିପରୀତବୋଧକ ଶବ୍ଦ ଇହଲୋକ। ପରାଜୟର ବିପରୀତବୋଧକ ଶବ୍ଦ ବିଜୟ। ପରାଜିତର ବିପରୀତବୋଧକ ଶବ୍ଦ ବିଜିତ। ପରାଧୀନର ବିପରୀତବୋଧକ ଶବ୍ଦ ସ୍ୱାଧୀନ। ପରାମର୍ଶର ବିପରୀତବୋଧକ ଶବ୍ଦ ଷଡ଼ଯନ୍ତ୍ର। ପରିପାକର ବିପରୀତବୋଧକ ଶବ୍ଦ ଅଜୀର୍ଣ୍ଣ। ତ ଏଇଟା ଇମ୍ପୋର୍ଟାଣ୍ଟ, ମାର୍କ କରନ୍ତୁ। ପରିପାକର ଅଜୀର୍ଣ୍ଣ। ପରିଚିତର ବିପରୀତବୋଧକ ଶବ୍ଦ ଅପରିଚିତ। ପରିଗ୍ରହର ବିପରୀତବୋଧକ ଶବ୍ଦ ଅପରିଗ୍ରହ। ପରିମିତର ବିପରୀତବୋଧକ ଶବ୍ଦ ଅପରିମିତ। ପରିପକ୍ୱର ବିପରୀତବୋଧକ ଶବ୍ଦ ଅପରିପକ୍ୱ। ପରିଜ୍ଞାତର ବିପରୀତବୋଧକ ଶବ୍ଦ ଅପରିଜ୍ଞାତ। ତାପରେ ଆପଣ ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, ପରିଣାମଦର୍ଶୀର ବିପରୀତବୋଧକ ଶବ୍ଦ ହେଉଛି ଅପରିଣାମଦର୍ଶୀ। ପରିତୁଷ୍ଟର ବିପରୀତବୋଧକ ଶବ୍ଦ ଅସନ୍ତୁଷ୍ଟ। ପରିପୂର୍ଣ୍ଣର ବିପରୀତବୋଧକ ଶବ୍ଦ ଅପରିପୂର୍ଣ୍ଣ। ପରିମିତର ବିପରୀତବୋଧକ ଶବ୍ଦ ଅପରିମିତ। ପରିଷ୍କୃତର ବିପରୀତବୋଧକ ଶବ୍ଦ ଅପରିଷ୍କୃତ। ପରିଷ୍କାରର ବିପରୀତବୋଧକ ଶବ୍ଦ ଅପରିଷ୍କାର। ପରିସ୍ଫୁଟର ବିପରୀତବୋଧକ ଶବ୍ଦ ଅପରିପୁଷ୍ଟ। ତାପରେ ଆପଣଙ୍କର ଆସିଲା ଦେଖନ୍ତୁ, ପରିହାର୍ଯ୍ୟର ବିପରୀତବୋଧକ ଶବ୍ଦ ଅପରିହାର୍ଯ୍ୟ। ପରୁଆର ବିପରୀତବୋଧକ ଶବ୍ଦ ବେପରୁଆ, ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ପଲ୍ଲୀବିତର ବିପରୀତବୋଧକ ଶବ୍ଦ ନିଷ୍ପସ୍ତ୍ର। ତାପରେ ପଶ୍ଚାତର ବିପରୀତବୋଧକ ଶବ୍ଦ ଅଗ୍ର। ପାକଳର ବିପରୀତବୋଧକ ଶବ୍ଦ କେଞ୍ଚୁଡ଼ି ବା କଷି, ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ପାକୁଆର ବିପରୀତବୋଧକ ଶବ୍ଦ ଦାନ୍ତୁରା। ପାଠକର ବିପରୀତବୋଧକ ଶବ୍ଦ ଲେଖକ। ପାଠୁଆର ବିପରୀତବୋଧକ ଶବ୍ଦ ମୂର୍ଖ। ଏଇ ଦୁଇଟା ମନେ ରଖନ୍ତୁ ଭଲ ଭାବରେ, ଏଇ ଯୋଡ଼ାକ ଆପଣଙ୍କର ଇମ୍ପୋର୍ଟାଣ୍ଟ। ପାଠକର ହେଉଛି ଲେଖକ ବିପରୀତବୋଧକ ଶବ୍ଦ, ପାଠୁଆର ହେଉଛି ମୂର୍ଖ। ତାପରେ ପାଣିଆର ହେଲା କାଠୁଆ।
ମୂର୍ଖତା, ବୁଝିପାରିଲେ? ସରି, ପାଣିତ୍ୟର ମୂର୍ଖତା। ପାର୍ଥିବର ହେଉଛି ସ୍ୱର୍ଗୀୟ। ପାପର ହେଉଛି ବିପରୀତବୋଧକ ଶବ୍ଦ ପୁଣ୍ୟ। ପାପାତ୍ମାର ବିପରୀତବୋଧକ ଶବ୍ଦ ହେଉଛି ପୁଣ୍ୟାତ୍ମା। ପାରର ବିପରୀତବୋଧକ ଶବ୍ଦ ହେଉଛି ଅପାର। ପାରଗର ବିପରୀତବୋଧକ ଶବ୍ଦ ହେଉଛି ଅପାରଗ। ତାପରେ ଆପଣଙ୍କର ଆସିଲା ପାଶୋରା। ପାଶୋରାର ବିପରୀତବୋଧକ ଶବ୍ଦ ହେଉଛି ସ୍ମାରକ। ପିଛାର ବିପରୀତବୋଧକ ଶବ୍ଦ ହେଉଛି ଆଗା। ପିତାର ବିପରୀତବୋଧକ ଶବ୍ଦ ହେଉଛି ମିଠା। ପୁଷ୍ପର ବିପରୀତବୋଧକ ଶବ୍ଦ ହେଉଛି ସ୍କ୍ରିବ। ପୁନର୍ଭବର ବିପରୀତବୋଧକ ଶବ୍ଦ ହେଉଛି ନିର୍ବାଣ। ପୁରହର ବିପରୀତବୋଧକ ଶବ୍ଦ ହେଉଛି ଅନୁ ଏବଂ ପଶ୍ଚାତ। ନେକ୍ସଟ ଦେଖନ୍ତୁ, ପୁରସ୍କାରର ବିପରୀତବୋଧକ ଶବ୍ଦଟା ହେଉଛି ଅନୁଚର। ପୁରସ୍କାରର ବିପରୀତବୋଧକ ଶବ୍ଦ ହେଉଛି ତିରସ୍କାର। ପୁରାର ବିପରୀତବୋଧକ ଶବ୍ଦ ହେଉଛି ଖାଲି। ପୁରୁଷର ବିପରୀତବୋଧକ ଶବ୍ଦ ହେଉଛି ସ୍ତ୍ରୀ। ପୁରଭାଗର ବିପରୀତବୋଧକ ଶବ୍ଦ ହେଉଛି ପଶ୍ଚାତ ଭାଗ। ପୂର୍ବର ବିପରୀତବୋଧକ ଶବ୍ଦ ହେଉଛି ପର। ପୂର୍ବାହ୍ନର ବିପରୀତବୋଧକ ଶବ୍ଦ ହେଉଛି ଅପରାହ୍ନ। ପୂର୍ବବର୍ତ୍ତୀର ବିପରୀତବୋଧକ ଶବ୍ଦ ହେଉଛି ପରବର୍ତ୍ତୀ। ପୂର୍ଣ୍ଣର ବିପରୀତବୋଧକ ଶବ୍ଦ ହେଉଛି ଶୂନ୍ୟ। ତାପରେ ଆପଣଙ୍କର ଆସିଲା ପୂର୍ଣ୍ଣାର୍ଗ। ଦେଖନ୍ତୁ, ପୂର୍ଣ୍ଣାଙ୍ଗ। ପୂର୍ଣ୍ଣାଙ୍ଗର ବିପରୀତବୋଧକ ଶବ୍ଦ ହେଉଛି ଅଙ୍ଗହୀନ। ପୂର୍ଣ୍ଣମୀର ବିପରୀତବୋଧକ ଶବ୍ଦ ହେଉଛି ଅମାବାସ୍ୟା। ପୂରଣର ବିପରୀତବୋଧକ ଶବ୍ଦ ହେଉଛି ନିଷ୍କାସନ। ପୁରାର ବିପରୀତବୋଧକ ଶବ୍ଦ ହେଉଛି ଅଧା। ପେଟର ବିପରୀତବୋଧକ ଶବ୍ଦ ହେଉଛି ପିଠି। ପୋଷାର ବିପରୀତବୋଧକ ଶବ୍ଦ ହେଉଛି ବଣୁଆ। ପଣ୍ୟର ବିପରୀତବୋଧକ ଶବ୍ଦ ହେଉଛି ସଉଆ। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ, ଏଇଟା ପରୀକ୍ଷାରେ ମଧ୍ୟ ଆସିପାରେ। ନେକ୍ସଟ ଦେଖନ୍ତୁ, ପ୍ରକଟର ବିପରୀତବୋଧକ ଶବ୍ଦଟା ହେଉଛି ଅପ୍ରକଟ। ତାପରେ ପ୍ରକାଶ୍ୟର ବିପରୀତବୋଧକ ଶବ୍ଦ ହେଉଛି ଅପ୍ରକାଶ୍ୟ। ପ୍ରକୁପିତର ବିପରୀତବୋଧକ ଶବ୍ଦଟା ଦୁଇଟା ରହିଛି, ପ୍ରକୁପିତର ପ୍ରଶମିତ, ଉପଶମିତ, ବୁଝିପାରିଲେ? ଦୁଇଟା ମନେ ରଖନ୍ତୁ। ପ୍ରକୃତିର ବିପରୀତବୋଧକ ଶବ୍ଦ ହେଉଛି ବିକୃତ। ପ୍ରକୃତିସ୍ଥର ବିପରୀତବୋଧକ ଶବ୍ଦ ହେଉଛି ଅପ୍ରକୃତିସ୍ଥ। ତାପରେ ଆପଣଙ୍କର ଏଠି ଦେଖନ୍ତୁ, ପ୍ରଖରର ବିପରୀତବୋଧକ ଶବ୍ଦଟା ଧୀର। ପ୍ରଚୁରର ବିପରୀତବୋଧକ ଶବ୍ଦଟା ଅଳ୍ପ ଏବଂ ସାମାନ୍ୟ। ପ୍ରଚ୍ଛନ୍ନର ବିପରୀତବୋଧକ ଶବ୍ଦଟା ହେଉଛି ପ୍ରକାଶ୍ୟ। ପ୍ରଜ୍ୱଳିତର ବିପରୀତବୋଧକ ଶବ୍ଦଟା ହେଉଛି ନିର୍ବାପିତ। ପ୍ରଣୟର ବିପରୀତବୋଧକ ଶବ୍ଦଟା ହେଉଛି ବିରୋଧ। ପ୍ରଣୟୀର ବିପରୀତବୋଧକ ଶବ୍ଦଟା ହେଉଛି ବିରୋଧୀ। ପ୍ରଣିଧାନର ବିପରୀତବୋଧକ ଶବ୍ଦଟା ହେଉଛି ଅପ୍ରିଣିଧାନ। ପ୍ରତିକୂଳର ବିପରୀତବୋଧକ ଶବ୍ଦଟା ହେଉଛି ଅନୁକୂଳ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ପରୀକ୍ଷାରେ ଆସେ। ପ୍ରତିହତର ବିପରୀତବୋଧକ ଶବ୍ଦଟା ହେଉଛି ଅବ୍ୟାହତ। ତାପରେ ଆପଣଙ୍କର ପ୍ରତିବନ୍ଧକର ବିପରୀତବୋଧକ ଶବ୍ଦ ହେଉଛି ପୃଷ୍ଠପୋଷକ। ତାପରେ ଆପଣଙ୍କର ଆସିଲା ପ୍ରତିଭ। ପ୍ରତିଭର ବିପରୀତବୋଧକ ଶବ୍ଦଟା ହେଉଛି ଅପ୍ରତିଭ। ପ୍ରତିପନ୍ନର ବିପରୀତବୋଧକ ଶବ୍ଦଟା ହେଉଛି ଅପ୍ରତିପନ୍ନ। ପ୍ରତୀତର ବିପରୀତବୋଧକ ଶବ୍ଦଟା ହେଉଛି ଅପ୍ରତୀତ। ପ୍ରତ୍ୟକ୍ଷର ବିପରୀତବୋଧକ ଶବ୍ଦଟା ହେଉଛି ପରୋକ୍ଷ। ପ୍ରତ୍ୟକ୍ଷବାଦୀର ବିପରୀତବୋଧକ ଶବ୍ଦ ହେଉଛି ପରୋକ୍ଷବାଦୀ। ପ୍ରଦତ୍ତର ବିପରୀତବୋଧକ ଶବ୍ଦଟା ହେଉଛି ଆନୀତ। ପ୍ରଦାୟକର ବିପରୀତବୋଧକ ଶବ୍ଦଟା ହେଉଛି ଅପରାହକ। ବା ପ୍ରଦୋଷର ବିପରୀତବୋଧକ ଶବ୍ଦ ହେଉଛି ଉଷା। ତାପରେ ଆପଣଙ୍କର ଆସିଲା ପ୍ରଫୁଲ୍ଲ। ପ୍ରଫୁଲ୍ଲର ବିପରୀତବୋଧକ ଶବ୍ଦଟା ହେଉଛି ବିଷଣ୍ଣ। ପ୍ରବଳର ବିପରୀତବୋଧକ ଶବ୍ଦଟା ହେଉଛି ଦୁର୍ବଳ। ପ୍ରବର୍ତ୍ତିବାର ବିପରୀତବୋଧକ ଶବ୍ଦ ହେଉଛି ନିବର୍ତ୍ତିବା। ତ ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ପରୀକ୍ଷା ପାଇଁ ମନେ ରଖନ୍ତୁ, ପ୍ରବର୍ତ୍ତିବାର ନିବର୍ତ୍ତିବା। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆସିଲା ପ୍ରବର୍ତ୍ତିତର ନିବର୍ତ୍ତିତ। ତାପରେ ପ୍ରବନ୍ଧର ବିପରୀତବୋଧକ ଶବ୍ଦ ହେଉଛି କବିତା। ପ୍ରବାସର ବିପରୀତବୋଧକ ଶବ୍ଦ ହେଉଛି ନିବାସ। ପ୍ରବିଷ୍ଟର ବିପରୀତବୋଧକ ଶବ୍ଦ ହେଉଛି ନିଷ୍କ୍ରାନ୍ତ। ଏଇଟା ଇମ୍ପୋର୍ଟାଣ୍ଟ, ମାର୍କ କରନ୍ତୁ। ପ୍ରବୃତ୍ତର ବିପରୀତବୋଧକ ଶବ୍ଦ ହେଉଛି ନିଶ୍ଚେଷ୍ଟ। ପ୍ରବୃତ୍ତିର ବିପରୀତବୋଧକ ଶବ୍ଦ ହେଉଛି ନିବୃତ୍ତି। ତାପରେ ପ୍ରମତିର ବିପରୀତବୋଧକ ଶବ୍ଦଟା ହେଉଛି ଅପ୍ରମତ୍ତ। ପ୍ରମାର ବିପରୀତବୋଧକ ଶବ୍ଦଟା ହେଉଛି ଅପ୍ରମା। ତାପରେ ଆପଣଙ୍କର ପ୍ରମାଦର ବିପରୀତବୋଧକ ଶବ୍ଦଟା ହେଉଛି ଅପ୍ରମାଦ। ତାପରେ ଆପଣଙ୍କର ପ୍ରମୁଗ୍ନର ବିପରୀତବୋଧକ ଶବ୍ଦ ହେଉଛି ବିଶର୍ମ। ଏଇଟା ମନେ ରଖନ୍ତୁ ଭଲ ଭାବରେ, ବିମର୍ଶ, ସରି, ବିମର୍ଶ। ତ ପ୍ରମୁଗ୍ଧର ବିପରୀତବୋଧକ ଶବ୍ଦଟା ହେଉଛି ବିମର୍ଶ। ପ୍ରଯୁକ୍ତର ବିପରୀତବୋଧକ ଶବ୍ଦଟା ହେଉଛି ଅପ୍ରଯୁକ୍ତ। ପ୍ରୟୋଜନର ବିପରୀତବୋଧକ ଶବ୍ଦଟା ହେଉଛି ନିଷ୍ପ୍ରୟୋଜନ। ତାପରେ ଆପଣଙ୍କର ଆସିଲା ପ୍ରୟୋଜନୀୟର ବିପରୀତବୋଧକ ଶବ୍ଦଟା ହେଉଛି ନିଷ୍ପ୍ରୟୋଜନୀୟ। ପ୍ରଶଂସାର ବିପରୀତବୋଧକ ଶବ୍ଦଟା ହେଉଛି ନିନ୍ଦା। ପ୍ରଶାନ୍ତର ବିପରୀତବୋଧକ ଶବ୍ଦଟା ହେଉଛି ଉଦ୍ବେଳିତ। ପ୍ରଶ୍ୱାସର ବିପରୀତବୋଧକ ଶବ୍ଦଟା ହେଉଛି ନିଶ୍ୱାସ। ପ୍ରଶ୍ନର ବିପରୀତବୋଧକ ଶବ୍ଦଟା ହେଉଛି ଉତ୍ତର। ପ୍ରସାଦର ବିପରୀତବୋଧକ ଶବ୍ଦ ହେଉଛି ଗ୍ଲାନି। ଏଇଟା ଇମ୍ପୋର୍ଟାଣ୍ଟ, ମାର୍କ କରନ୍ତୁ। ପ୍ରସିଦ୍ଧର ବିପରୀତବୋଧକ ଶବ୍ଦଟା ହେଉଛି ଅପ୍ରସିଦ୍ଧ। ପ୍ରସ୍ତୁତର ବିପରୀତବୋଧକ ଶବ୍ଦ ହେଉଛି ଅପ୍ରସ୍ତୁତ। ପ୍ରସ୍ଫୁଟର ବିପରୀତବୋଧକ ଶବ୍ଦ ହେଉଛି ଅପ୍ରସ୍ଫୁଟ। ତାପରେ ଆପଣଙ୍କର ଆସିଲା ଦେଖନ୍ତୁ, ପ୍ରାକୃତର ବିପରୀତବୋଧକ ଶବ୍ଦ ହେଉଛି ସଂକୃତ, ବିକୃତ। ପ୍ରାକୃତିକର ବିପରୀତବୋଧକ ଶବ୍ଦ ହେଲା କୃତ୍ରିମ। ପ୍ରାଚୀର ବିପରୀତବୋଧକ ଶବ୍ଦ ହେଲା ପ୍ରତୀଚି। ଏଇଟା ଆପଣଙ୍କର ଅଲରେଡ଼ି ପରୀକ୍ଷାରେ ଆସିଥିଲା, ତ ଏଇଟା ଆପଣଙ୍କର ମନେ ରଖନ୍ତୁ। ପ୍ରତୀଚିର ପଚାରିଥିଲା ଯେ ବିପରୀତବୋଧକ ଶବ୍ଦଟା କ'ଣ? ପ୍ରତୀଚିର ବିପରୀତବୋଧକ ଶବ୍ଦଟା ହେଉଛି ପ୍ରାଚୀ। ଏଇଟା ମନେ ରଖିବେ, ବୁଝିପାରିଲେ? ଏଇଟା ଜେଟି ପରୀକ୍ଷାରେ ଆସିଥିଲା, ଜୁନିୟର ଟିଚର ପରୀକ୍ଷାରେ। ପ୍ରାଚୀନର ବିପରୀତବୋଧକ ଶବ୍ଦ ହେଉଛି ଆଧୁନିକ। ପ୍ରାଚ୍ୟର ବିପରୀତବୋଧକ ଶବ୍ଦ ହେଉଛି ପାଶ୍ଚାତ୍ୟ। ପ୍ରାଞ୍ଜଳର ବିପରୀତବୋଧକ ଶବ୍ଦଟା ହେଉଛି ଜଟିଳ। ପ୍ରାଣରକ୍ଷାର ବିପରୀତବୋଧକ ଶବ୍ଦ ହେଉଛି ପ୍ରାଣହାନି। ପ୍ରାତଃର ବିପରୀତବୋଧକ ଶବ୍ଦଟା ହେଉଛି ସାୟ। ପ୍ରାପ୍ୟର ବିପରୀତବୋଧକ ଶବ୍ଦଟା ହେଉଛି ଦେୟ। ତାପରେ ଆସିଲା ଆପଣଙ୍କର ପ୍ରାପ୍ତର ବିପରୀତବୋଧକ ଶବ୍ଦଟା ହେଉଛି ହୃତ। ପ୍ରାସଙ୍ଗିକର ବିପରୀତବୋଧକ ଶବ୍ଦଟା ହେଉଛି ଅପ୍ରାସଙ୍ଗିକ।
ପ୍ରାସାଦର ବିପରୀତ ବୋଧକ ଶବ୍ଦଟା ହେଉଛି କୁଟୀର। ଏଇଟା ପରୀକ୍ଷାରେ ଆସେ। ପ୍ରାହ୍ନର ବିପରୀତ ବୋଧକ ଶବ୍ଦଟା ହେଉଛି ଅପରାହ୍ନ। ପ୍ରିୟର ବିପରୀତ ବୋଧକ ଶବ୍ଦଟା ହେଉଛି ଅପ୍ରିୟ। ପ୍ରିୟକାରୀର ବିପରୀତ ବୋଧକ ଶବ୍ଦ ହେଉଛି ବୈରୀ। ପ୍ରିୟବାଦୀର ବିପରୀତ ବୋଧକ ଶବ୍ଦ ହେଉଛି ଅପ୍ରିୟବାଦୀ। ପ୍ରିୟଭାଷୀର ବିପରୀତ ବୋଧକ ଶବ୍ଦ ହେଉଛି କଟୁଭାଷୀ। ପ୍ରୀତର ବିପରୀତ ବୋଧକ ଶବ୍ଦ ହେଉଛି ଅପ୍ରୀତ। ତାପରେ ଆସିଲା ଆପଣଙ୍କର ପ୍ରୀତିକର। ପ୍ରୀତିକରର ବିପରୀତ ବୋଧକ ଶବ୍ଦଟା କ'ଣ? ଅପ୍ରୀତିକର। ତାପରେ ଆସିଲା ଆପଣଙ୍କର ଦେଖନ୍ତୁ, ପ ସରିଗଲା। ପ ପରେ ଆସିଲା ଆପଣଙ୍କର ଫ। ଫର ଦେଖନ୍ତୁ, ଯେଉଁ ଇମ୍ପୋର୍ଟାଣ୍ଟ ଯେଉଁ ୱାର୍ଡ଼ ଗୁଡ଼ିକ ରହିଛି, ତାର ବିପରୀତ ବୋଧକ ଶବ୍ଦ ଗୁଡ଼ିକ ଦେଖିନେବା। ଫକୀରର ହେଉଛି ଅମୀର ବିପରୀତ ବୋଧକ ଶବ୍ଦ। ଫଜରର ବିପରୀତ ବୋଧକ ଶବ୍ଦ ହେଉଛି ସାମ୍। ଫଡ଼ାର ବିପରୀତ ବୋଧକ ଶବ୍ଦ ହେଉଛି ଗୋଟା। ଫମ୍ପାର ବିପରୀତ ବୋଧକ ଶବ୍ଦ ହେଉଛି ନିଦା। ଫରଚାର ବିପରୀତ ବୋଧକ ଶବ୍ଦ ହେଉଛି ଅନ୍ଧାରିଆ। ଫଳବାନର ବିପରୀତ ବୋଧକ ଶବ୍ଦଟା ହେଉଛି ନିଷ୍ଫଳ। ଫଳଭୋଜିର ବିପରୀତ ବୋଧକ ଶବ୍ଦଟି ହେଉଛି ମାଂସଭୋଜି। ତାପରେ ଆପଣଙ୍କର ଏଠି ଦେଖନ୍ତୁ, ଫାଳିଆର ବିପରୀତ ବୋଧକ ଶବ୍ଦଟା କ'ଣ? ଗୋଟା। ଫୁର୍ତ୍ତର ବିପରୀତ ବୋଧକ ଶବ୍ଦଟା କ'ଣ? କାଉନ୍ଦା। ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖନ୍ତୁ, ଫୁର୍ତ୍ତର କାଉନ୍ଦା। ଫୁସୁଲେଇବାର ବିପରୀତ ବୋଧକ ଶବ୍ଦ କ'ଣ? ଧମକାଇବା। ଫେଟନର ବିପରୀତ ବୋଧକ ଶବ୍ଦଟା କ'ଣ? ଫେଟନ। ଫେଟନର ଯଦି ବିପରୀତ ବୋଧକ ଶବ୍ଦ ଆମେ ପଚାରିବ ତ ମୁଦ୍ରଣ ମନେ ରଖିବେ, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ପ ଫ ଗଲା, ବ ଆସିଲା। ବର ଥିବା ୱାର୍ଡ଼ ଗୁଡ଼ିକର ବିପରୀତ ବୋଧକ ଶବ୍ଦ ଗୁଡ଼ିକ ଦେଖିନେବା। ବକ୍ତାର ଶ୍ରୋତା। ବଖରାର ବିପରୀତ ବୋଧକ ଶବ୍ଦ ଅଙ୍ଗିରା। ବଗଡ଼ାର ବିପରୀତ ବୋଧକ ଶବ୍ଦ ନିକ। ବଙ୍କାର ବିପରୀତ ବୋଧକ ଶବ୍ଦ ସିଧା। ବଙ୍କିବାର ବିପରୀତ ବୋଧକ ଶବ୍ଦ ସାରଲ୍ୟ। ବର୍ଜନୀୟର ବିପରୀତ ବୋଧକ ଶବ୍ଦ ଗ୍ରହଣୀୟ। ବଢ଼ୁଥାଏର ବିପରୀତ ବୋଧକ ଶବ୍ଦ ଛିଡ଼ୁଥାଏ। ନେକ୍ସଟ ଦେଖନ୍ତୁ, ବଦ୍ଧର ବିପରୀତ ବୋଧକ ଶବ୍ଦଟା ହେଉଛି ମୁକ୍ତ। ବଧ୍ୟର ବିପରୀତ ବୋଧକ ଶବ୍ଦଟା ହେଉଛି ଅବଧ୍ୟ। ବନ୍ଧୁର ବିପରୀତ ବୋଧକ ଶବ୍ଦଟା ହେଉଛି ମସୃଣ। ବନ୍ଧୁତାର ବିପରୀତ ବୋଧକ ଶବ୍ଦ ହେଉଛି ବୈରୀ। ବନ୍ଧ୍ୟାର ବିପରୀତ ବୋଧକ ଶବ୍ଦ ହେଉଛି ପୁତ୍ରବତୀ। ବଳକାର ବିପରୀତ ବୋଧକ ଶବ୍ଦ ହେଉଛି ନିଅଣ୍ଟ। ବଳବାନର ବିପରୀତ ବୋଧକ ଶବ୍ଦ ହେଉଛି ବଳହୀନ। ବଳିର ବିପରୀତ ବୋଧକ ଶବ୍ଦ ହେଉଛି ଦୁର୍ବଳ। ତାପରେ ଆପଣ ଦେଖନ୍ତୁ, ବଶୀଭୂତର ବିପରୀତ ବୋଧକ ଶବ୍ଦଟା ହେଉଛି ଉଚ୍ଛୃଙ୍ଖଳ। ତାପରେ ବର୍ଷଣର ବିପରୀତ ବୋଧକ ଶବ୍ଦଟା ହେଉଛି ଶୋଷଣ। ବସିବାର ବିପରୀତ ବୋଧକ ଶବ୍ଦଟା ହେଉଛି ଉଠିବା। ବହିଷ୍କୃତର ବିପରୀତ ବୋଧକ ଶବ୍ଦ ହେଉଛି ଆନୀତ। ବହୁକାଳର ବିପରୀତ ବୋଧକ ଶବ୍ଦ ହେଉଛି ଅଳ୍ପକାଳ। ବାଁର ବିପରୀତ ବୋଧକ ଶବ୍ଦଟା ହେଉଛି ଡାହାଣ। ବାଗିଶର ବିପରୀତ ବୋଧକ ଶବ୍ଦଟା ହେଉଛି ବାଳିଶ। ବାଙ୍ଗରର ବିପରୀତ ବୋଧକ ଶବ୍ଦଟା ହେଉଛି ଡେଙ୍ଗା। ଏଇଟା ପରୀକ୍ଷାରେ ଆସେ। ବାଚାଳର ବିପରୀତ ବୋଧକ ଶବ୍ଦଟା ହେଉଛି ମୁକ। ଏଇଟା ବାଚାଳ ମୁକ ମନେ ରଖିବେ, ହେଲା, ବୁଝିପାରିଲେ? ବଡ଼ ବାଗ୍ନୀର ବିପରୀତ ବୋଧକ ଶବ୍ଦ ହେଉଛି ଦାବାଗ୍ନି। ବାଡ଼ୁଅର ବିପରୀତ ବୋଧକ ଶବ୍ଦ ହେଉଛି ବିବାହିତ, ବାଡ଼ୁଅର ବିବାହିତ। ବାଦୀର ବିପରୀତ ବୋଧକ ଶବ୍ଦଟା ହେଉଛି ପ୍ରତିବାଦୀ। ବାଧ୍ୟର ବିପରୀତ ବୋଧକ ଶବ୍ଦଟା ହେଉଛି ଅବାଧ୍ୟ, ବାଧ୍ୟର ଅବାଧ୍ୟ। ନେକ୍ସଟ ଦେଖନ୍ତୁ, ବାନ୍ଧିବାର ହେଉଛି ଫିଟାଇବା। ବାନ୍ଧିବାର ବିପରୀତ ବୋଧକ ଶବ୍ଦଟା ହେଉଛି ଫିଟାଇବା। ବାମର ବିପରୀତ ବୋଧକ ଶବ୍ଦଟା ହେଉଛି ଦକ୍ଷିଣ। ବାଲ୍ୟାର ବିପରୀତ ବୋଧକ ଶବ୍ଦ ହେଉଛି ମଟାଳ। ବାଲ୍ୟାବସ୍ଥାର ବିପରୀତ ବୋଧକ ଶବ୍ଦଟା ହେଉଛି ପୂର୍ବାବସ୍ଥା। ବାର୍ଷିକର ବିପରୀତ ବୋଧକ ଶବ୍ଦଟା ହେଉଛି ଦୈନିକ। ବାହୁଲ୍ୟର ବିପରୀତ ବୋଧକ ଶବ୍ଦଟା ହେଉଛି ସଂକ୍ଷେପ। ବାହ୍ୟର ବିପରୀତ ବୋଧକ ଶବ୍ଦଟା ହେଉଛି ଅଭ୍ୟନ୍ତର। ବାହ୍ୟକର ବିପରୀତ ବୋଧକ ଶବ୍ଦଟା ହେଉଛି ଆଭ୍ୟନ୍ତରିକ। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ ଭଲ ଭାବରେ। ତାପରେ ଆପଣଙ୍କର ଦେଖନ୍ତୁ, ବିଆଳିର ବିପରୀତ ବୋଧକ ଶବ୍ଦଟା ହେଉଛି ଶାରଦ। ବିକଶିତର ବିପରୀତ ବୋଧକ ଶବ୍ଦଟା ହେଉଛି ମୁଦ୍ରିତ। ବିକ୍ଷିପ୍ତର ବିପରୀତ ବୋଧକ ଶବ୍ଦଟା ହେଉଛି ସମବେତ ଏବଂ ଏକତ୍ରିତ। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ବିକ୍ଷିପ୍ତର ସମବେତ ଏବଂ ଏକତ୍ରିତ ହେଉଛି ବିପରୀତ ବୋଧକ ଶବ୍ଦ। ବିଜ୍ଞର ଅଜ୍ଞ, ବିଘ୍ନର ନିର୍ବିଘ୍ନ, ବିଚଳିତର ଅବିଚଳିତ, ବିଜନର ସଦନ, ତାପରେ ବିତାଡ଼ନର ଆମନ୍ତ୍ରଣ, ବିତୃଷ୍ଣାର ସତୃଷ୍ଣା, ବିଦିତର ବିପରୀତ ବୋଧକ ଶବ୍ଦ ଅବିଦିତ, ବିଦେଶର ବିପରୀତ ବୋଧକ ସ୍ୱଦେଶ। ଏଇଟା ପରୀକ୍ଷାରେ ଆସେ। ବିଧେୟର ବିପରୀତ ବୋଧକ ଶବ୍ଦଟା ହେଉଛି ଅବିଧେୟ। ବିନାଶକର ବିପରୀତ ବୋଧକ ଶବ୍ଦଟା ହେଉଛି ବିଧାୟକ। ଏଇଟା ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, ବିନୀତର ବିପରୀତ ବୋଧକ ଶବ୍ଦଟା କ'ଣ ହେବ? ତ ବିନୀତର ବିପରୀତ ବୋଧକ ଶବ୍ଦଟା ହେବ ଗର୍ବିତ ହେବ, ନହେଲେ ଉଦ୍ଧତ ହେବ। ତାପରେ ବିପକ୍ଷର ବିପରୀତ ବୋଧକ ଶବ୍ଦଟା ହେଉଛି ସପକ୍ଷ। ବିପଦର ବିପରୀତ ବୋଧକ ଶବ୍ଦଟା ହେଉଛି ସମ୍ପଦ। ବିଫଳର ବିପରୀତ ବୋଧକ ଶବ୍ଦଟା ହେଉଛି ସଫଳ। ବିଫଳର ବିପରୀତାର୍ଥ ବୋଧକ ଶବ୍ଦଟା ହେଉଛି ସଫଳ। ବିବାଦର ବିପରୀତ ବୋଧକ ଶବ୍ଦଟା ହେଉଛି ମିଳନ। ବିବେକୀର ହେଉଛି ଅବିବେକୀ। ଏଇଟା ମୋଷ୍ଟଲି ପରୀକ୍ଷାରେ ଆସେ। ବିଭୋଳର ବିପରୀତ ବୋଧକ ଶବ୍ଦଟା ହେଉଛି ବିରସ। ବିମଳର ବିପରୀତ ବୋଧକ ଶବ୍ଦଟା ହେଉଛି ମଳିନ। ତାପରେ ଆପଣଙ୍କର ଆସିଲା ବିରଳ। ବିରଳର ବିପରୀତ ବୋଧକ ଶବ୍ଦଟା ବହୁଳ। ବିରାଟର ବିପରୀତ ବୋଧକ ଶବ୍ଦଟା ହେଉଛି କ୍ଷୁଦ୍ର। ବିରୁଦ୍ଧର ବିପରୀତ ବୋଧକ ଶବ୍ଦଟା ହେଉଛି ସପକ୍ଷ। ବିଲୁପ୍ତର ବିପରୀତ ବୋଧକ ଶବ୍ଦଟା ହେଉଛି ଆବିର୍ଭୂତ। ବିଲୀନର ବିପରୀତ ବୋଧକ ଶବ୍ଦଟା ହେଉଛି ଉଦ୍ଦୀପିତ। ବିଶୁଦ୍ଧର ବିପରୀତ ବୋଧକ ଶବ୍ଦଟା ହେଉଛି ମିଶ୍ରିତ। ବିଶେଷର ବିପରୀତ ବୋଧକ ଶବ୍ଦଟା ହେଉଛି ସାମାନ୍ୟ। ବିଶ୍ୱାସୀର ବିପରୀତ ବୋଧକ ଶବ୍ଦଟା ହେଉଛି ଅବିଶ୍ୱାସୀ। ବିଷଣ୍ଣର ବିପରୀତ ବୋଧକ ଶବ୍ଦଟା ହେଉଛି ପ୍ରସନ୍ନ। ତାପରେ ଆପଣଙ୍କର ଆସିଲା ବିସ୍ତୃତ। ଦେଖନ୍ତୁ, ବିସ୍ତୃତର ବିପରୀତ ବୋଧକ ଶବ୍ଦଟା ହେଉଛି ସଂକୁଚିତ। ବୀରର ବିପରୀତ ବୋଧକ ଶବ୍ଦଟା ହେଉଛି ଭୀରୁ। ବୁଝର ବିପରୀତ ବୋଧକ ଶବ୍ଦଟା ହେଉଛି ଅବୁଝ। ବୁଡ଼ିବାର ବିପରୀତ ବୋଧକ ଶବ୍ଦଟା ହେଉଛି ଭାସିବା। ନେକ୍ସଟ ଦେଖନ୍ତୁ, ବୃଦ୍ଧର ବିପରୀତବୋଧକ ଶବ୍ଦଟା ବାଳକ। ବୃଷ୍ଟିର ବିପରୀତବୋଧକ ଶବ୍ଦଟା ଅନାବୃଷ୍ଟି। ବେଦଖଲର ବିପରୀତବୋଧକ ଶବ୍ଦଟା ହେଉଛି ଦଖଲ। ବୈରଭାବର ବିପରୀତବୋଧକ ଶବ୍ଦଟା ହେଉଛି ସଂଖ୍ୟଭାବ। ବୈଦ୍ୟର ବିପରୀତବୋଧକ ଶବ୍ଦଟା ହେଉଛି ରୋଗୀ, ମଳୁ। ଏଇ ଦୁଇଟାଙ୍କ ମନେ ରଖନ୍ତୁ, ବୁଝିପାରିଲେ? କାରଣ ଯେଉଁଟା ହେଲେ ଗୋଟେ ପଚାରିବ। ବୈଦ୍ୟର ବିପରୀତବୋଧକ ଶବ୍ଦଟା ଯଦି ରୋଗୀ ନଥିବ, ମଳୁ ହେବ, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ବ୍ୟର୍ଥର ବିପରୀତବୋଧକ ଶବ୍ଦଟା ହେଉଛି ସ୍ୱାର୍ଥ। ବ୍ୟବକଳନର ବିପରୀତବୋଧକ ଶବ୍ଦଟା ହେଉଛି ସଂକଳନ। ଏଇଟା ପରୀକ୍ଷା ପାଇଁ ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ। ତାପରେ ଦେଖନ୍ତୁ ବ୍ୟବଧାନ। ତ ବ୍ୟବଧାନର ବିପରୀତବୋଧକ ଶବ୍ଦଟା କ'ଣ? ତ ବ୍ୟବଧାନର ବିପରୀତବୋଧକ ଶବ୍ଦଟା ହେଉଛି ସନ୍ନିଧାନ। ବ୍ୟାଦାନର ବିପରୀତବୋଧକ ଶବ୍ଦଟା ହେଉଛି ମୁଦ୍ରଣ। ବିହର ବିପରୀତବୋଧକ ଶବ୍ଦଟା ହେଉଛି ଅନୁହ। ବ୍ରହ୍ମଚର୍ଯ୍ୟର ବିପରୀତବୋଧକ ଶବ୍ଦଟା ହେଉଛି ଗ୍ରାହସ୍ଥ। ଏଇଟା ମୋଷ୍ଟଲି ପରୀକ୍ଷାରେ ଆସେ। ବ୍ରାହ୍ମଣର ବିପରୀତବୋଧକ ଶବ୍ଦଟା ଚଣ୍ଡାଳ। ତ ଦେଖନ୍ତୁ, ଆପଣଙ୍କର ବରେ ସରିଲା ପରେ ଆପଣଙ୍କର ଆସିଲା ଭରେ। ଭ ୱାର୍ଡ଼ରେ ଯେତକ ବିପରୀତବୋଧକ ଶବ୍ଦ ଅଛି ନା, ଟୋଟାଲ ଦେଖିନେବା। ଭକ୍ତର ପାଷାଣ୍ଡ। ଭକ୍ଷକର ବିପରୀତବୋଧକ ଶବ୍ଦଟା ହେଉଛି ରକ୍ଷକ। ଭକ୍ଷଣର ବିପରୀତବୋଧକ ଶବ୍ଦଟା ହେଉଛି ବମନ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଭକ୍ଷ୍ୟର ବିପରୀତବୋଧକ ଶବ୍ଦଟା ହେଉଛି ଅଭକ୍ଷ୍ୟ। ଭକ୍ଷଣୀୟର ବିପରୀତବୋଧକ ଶବ୍ଦଟା ହେଉଛି ଅଭକ୍ଷଣୀୟ। ନେକ୍ସଟ ଦେଖନ୍ତୁ, ଭଗ୍ନର ରୁଜୁ। ଭଗ୍ନର ରୁଜୁ, ଏଇଟା ମୋଷ୍ଟଲି ପରୀକ୍ଷାରେ ଆସେ। ଭଙ୍ଗୁରର ବିପରୀତବୋଧକ ଶବ୍ଦଟା ହେଉଛି ଅବିନାଶୀ। ଭଦ୍ରର ଅଭଦ୍ର। ଭଣ ଭଣର ବିପରୀତବୋଧକ ଶବ୍ଦଟା ହେଉଛି ମହମହ। ଭବଦୀୟର ବିପରୀତବୋଧକ ଶବ୍ଦଟା ହେଉଛି ମଦୀୟ। ଭୟର ବିପରୀତବୋଧକ ଶବ୍ଦଟା ହେଉଛି ନିର୍ଭୟ। ଭଲର ବିପରୀତବୋଧକ ଶବ୍ଦଟା ହେଉଛି ମନ୍ଦ। ଭାଙ୍ଗିବାର ବିପରୀତବୋଧକ ଶବ୍ଦଟା ହେଉଛି ଗଢ଼ିବା। ନେକ୍ସଟ ଦେଖନ୍ତୁ, ଭାର୍ଯ୍ୟର ବିପରୀତବୋଧକ ଶବ୍ଦଟା ହେଉଛି ଭାଜକ। ଭାତଖିଆର ବିପରୀତବୋଧକ ଶବ୍ଦଟା ହେଉଛି ଉପାସିଆ। ଭାନୁର ବିପରୀତବୋଧକ ଶବ୍ଦଟା ହେଉଛି ଇନ୍ଦୁ। ଭାନୁର ଇନ୍ଦୁ, ଏଇଟା ମୋଷ୍ଟଲି ପରୀକ୍ଷାରେ ଆସେ। ଭାବର ବିପରୀତବୋଧକ ଶବ୍ଦଟା ହେଉଛି ଅଭାବ। ଭାବନୀୟର ବିପରୀତବୋଧକ ଶବ୍ଦଟା ହେଉଛି ଅଭାବନୀୟ। ଭାବିତର ବିପରୀତବୋଧକ ଶବ୍ଦଟା ହେଉଛି ନିଶ୍ଚିତ। ଭାରୀର ବିପରୀତବୋଧକ ଶବ୍ଦଟା ହେଉଛି ହାଲୁକା। ଭାସମାନର ବିପରୀତବୋଧକ ଶବ୍ଦଟା ହେଉଛି ମଗ୍ନ। ଭିନ୍ନର ବିପରୀତବୋଧକ ଶବ୍ଦଟା ହେଉଛି ଆପଣଙ୍କର ଅଭିନ୍ନ। ତାପରେ ଭିନ୍ନ ମତାବଲମ୍ବୀର ବିପରୀତବୋଧକ ଶବ୍ଦଟା ହେଉଛି ଏକତାବଲମ୍ବୀ। ତାପରେ ଭିତର ବିପରୀତବୋଧକ ଶବ୍ଦଟା ହେଉଛି ଅଭିତ। ଭିତର ବିପରୀତବୋଧକ ଶବ୍ଦଟା ହେଉଛି ନିର୍ଭୀତ, ନିର୍ଭୀକ। ଭିତର ନିର୍ଭୀକ, ଭିତର ଅଭିତ, ଏଇ ଦୁଇଟାଙ୍କ ହେବ, ବୁଝିପାରିଲେ? ତାପରେ ଭିତ୍ତିର ବିପରୀତବୋଧକ ଶବ୍ଦଟା ହେଉଛି ଅଭିତ। ତାପରେ ନେକ୍ସଟ ଦେଖନ୍ତୁ, ଭୀମର ହେଉଛି କାନ୍ତ, ଭୀରୁର ହେଉଛି ନିର୍ଭୀକ। ଭୁକ୍ତର ବିପରୀତବୋଧକ ଶବ୍ଦଟା ହେଉଛି ଅଭୁକ୍ତ। ଭୁନିର ବିପରୀତବୋଧକ ଶବ୍ଦଟା ହେଉଛି ଶାଢ଼ୀ। ତାପରେ ଆପଣଙ୍କର ଭୂଚର ବିପରୀତବୋଧକ ଶବ୍ଦଟା ହେଉଛି ଜଳଚର। ଏଇଟା ମୋଷ୍ଟଲି ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ ଭଲ ଭାବରେ, ଏଇଟା ପରୀକ୍ଷାରେ ମଧ୍ୟ ଆସେ, ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖନ୍ତୁ, ଭୂତର ବିପରୀତବୋଧକ ଶବ୍ଦଟା ହେଉଛି ଭବିଷ୍ୟତ। ଭୂତପୂର୍ବର ବିପରୀତବୋଧକ ଶବ୍ଦଟା ହେଉଛି ଅଭୂତପୂର୍ବ। ଭୂରିର ବିପରୀତବୋଧକ ଶବ୍ଦଟା ହେଉଛି ଅଳ୍ପ। ଭୂଲୋକର ବିପରୀତବୋଧକ ଶବ୍ଦଟା ହେଉଛି ଦୁଲୋକ। ତାପରେ ଭୃଗୁର ବିପରୀତବୋଧକ ଶବ୍ଦଟା ହେଉଛି ସାନୁ। ଏଇଟା ପରୀକ୍ଷାରେ ମଧ୍ୟ ଆସେ। ଭୃତ୍ୟର ବିପରୀତବୋଧକ ଶବ୍ଦଟା ହେଉଛି ପ୍ରଭୁ। ଭେଦର ବିପରୀତବୋଧକ ଶବ୍ଦଟା ହେଉଛି ଅଭେଦ। ଭେଦ୍ୟର ବିପରୀତବୋଧକ ଶବ୍ଦଟା ହେଉଛି ଅଭେଦ୍ୟ। ଭେମ୍ବେର ବିପରୀତବୋଧକ ଶବ୍ଦଟା ହେଉଛି କୁରୁକୁରୁ। ତାପରେ ଭୈରବର ବିପରୀତବୋଧକ ଶବ୍ଦଟା ହେଉଛି ମନୋରମ। ଭୋଗର ବିପରୀତବୋଧକ ଶବ୍ଦଟା ହେଉଛି ଅଭୋଗ। ଭୋଜନର ବିପରୀତବୋଧକ ଶବ୍ଦଟା ହେଉଛି ଉପବାସ। ଭୋଳାର ବିପରୀତବୋଧକ ଶବ୍ଦଟା ହେଉଛି ଖାଣ୍ଟି। ଭ୍ରାନ୍ତର ବିପରୀତବୋଧକ ଶବ୍ଦଟା ହେଉଛି ଅଭ୍ରାନ୍ତ। ଭ୍ରାନ୍ତିର ବିପରୀତବୋଧକ ଶବ୍ଦଟା ହେଉଛି ଅଭ୍ରାନ୍ତି। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କର ଆସିଲା ମରେ। ଦେଖନ୍ତୁ, ଭରେ ସରିଲା ପରେ ମରେ ଆସିଲା। ମରେ ଯେତେକ ୱାର୍ଡ଼ ଅଛି, ତାର ବିପରୀତବୋଧକ ଶବ୍ଦ ଗୁଡ଼ିକ ଦେଖିନେବା। ମଙ୍ଗଳର ବିପରୀତବୋଧକ ଶବ୍ଦଟା ହେଉଛି ଅମଙ୍ଗଳ। ମଞ୍ଚର ବିପରୀତବୋଧକ ଶବ୍ଦଟା ହେଉଛି ପଳଖା। ପଳଖା, ଏଇଟା ଇମ୍ପୋର୍ଟାଣ୍ଟ। ମଠୁଆର ବିପରୀତ ବୋଧକ ଶବ୍ଦଟା ହେଉଛି ଚଞ୍ଚଳିଆ। ମଠୁଆର ଚଞ୍ଚଳିଆ। ତାପରେ ମର୍ତ୍ତ୍ୟର ବିପରୀତବୋଧକ ଶବ୍ଦଟା ହେଉଛି ସ୍ୱର୍ଗ। ମନ୍ଦହାସର ବିପରୀତବୋଧକ ଶବ୍ଦଟା ହେଉଛି ଅଟ୍ଟହାସ। ମଧୁରର ବିପରୀତବୋଧକ ଶବ୍ଦଟା ହେଉଛି ତିକ୍ତ। ମଧ୍ୟାହ୍ନର ବିପରୀତବୋଧକ ଶବ୍ଦଟା ହେଉଛି ନିଶୀଥ। ମନୋଯୋଗୀର ବିପରୀତବୋଧକ ଶବ୍ଦଟା ହେଉଛି ଅମନୋଯୋଗୀ। ମନୋଯୋଗର ବିପରୀତ ବୋଧକ ଶବ୍ଦଟା ହେଉଛି ଅଭିନିବେଶ। ମଫସଲିର ବିପରୀତବୋଧକ ଶବ୍ଦଟା ସହରୀ। ଏଇଟା ପରୀକ୍ଷାରେ ଆସିଛି ଅଲରେଡ଼ି। ମର୍ଯ୍ୟାଦାର ବିପରୀତବୋଧକ ଶବ୍ଦଟା ହେଉଛି ଘୃଣ୍ୟ। ମରର ବିପରୀତବୋଧକ ଶବ୍ଦଟା ହେଉଛି ଅମର। ମରୁଭୂମିର ବିପରୀତବୋଧକ ଶବ୍ଦଟା ହେଉଛି ଉର୍ବଭୂମି। ତାପରେ ମରୁଡ଼ିଆର ବିପରୀତବୋଧକ ଶବ୍ଦଟା ହେଉଛି ଉର୍ବର ଭୂମି। ମରୁଡ଼ିଆର ଧୋଇଆ ମଧ୍ୟ ହେବ। ମରୁଡ଼ିଆ ଆପଣଙ୍କର ମରୁଡ଼ିଆର ଧୋଇଆ, ବୁଝିପାରିଲେ? ଏଇଟା ମନେ ରଖନ୍ତୁ। ମରୁଡ଼ିଆ ଯେତେବେଳେ ପଚାରିବ ଆପଣଙ୍କର ଯେ ମରୁଡ଼ିଆର ବିପରୀତବୋଧକ ଶବ୍ଦଟା କ'ଣ? ଧୋଇଆ। ମଳିନର ବିପରୀତବୋଧକ ଶବ୍ଦଟା ନିର୍ମଳ। ମଲାର ହେଉଛି ଜିଅନ୍ତା। ମସୃଣର ବିପରୀତବୋଧକ ଶବ୍ଦ କର୍କଶ। ମହାକିବାର ବିପରୀତବୋଧକ ଶବ୍ଦଟା ହେଉଛି ଗନ୍ଧାଇବା, ସରି, ମହକିବା। ମହକିବାର ଗନ୍ଧାଇବା। ମହତର ସାମାନ୍ୟ। ମହତର ବିପରୀତବୋଧକ ଶବ୍ଦଟା ହେଉଛି ସାମାନ୍ୟ। ମହରଗର ବିପରୀତବୋଧକ ଶବ୍ଦଟା ହେଉଛି ଶସ୍ତା। ଏଇଟା ମଧ୍ୟ ପରୀକ୍ଷାରେ ଆସେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ହେଲା ଆପଣଙ୍କର ମହାତ୍ମା। ତ ମହାତ୍ମାର ଦୁରାତ୍ମା। ମହାସାଗର ବିପରୀତବୋଧକ ଶବ୍ଦ ମହାଦେଶ। ମହଚର ବିପରୀତବୋଧକ ଶବ୍ଦ ଅନୁଚ୍ଚ। ମାଇଚାର ବିପରୀତବୋଧକ ଶବ୍ଦ ଅଣ୍ଡିରାଚଣ୍ଡୀ। ମାଇର ବିପରୀତବୋଧକ ଶବ୍ଦ ଅଣ୍ଡିରା। ମାଉଁସିଆର ବିପରୀତବୋଧକ ଶବ୍ଦ ହାଡ଼ୁଆ। ମାଗଣାର ବିପରୀତବୋଧକ ଶବ୍ଦ ପଇସା ଦିଆ। ମାଗିବାର ବିପରୀତବୋଧକ ଶବ୍ଦଟା ହେଉଛି ଯାଚିବା। ମାର୍ଜନୀୟର ବିପରୀତବୋଧକ ଶବ୍ଦଟା ହେଉଛି ଅମାର୍ଜନୀୟ। ମାଦୃଶର ବିପରୀତବୋଧକ ଶବ୍ଦଟା ହେଉଛି ଭବାଦୃଶ। ଭବାଦୃଶ, ମାଦୃଶର ଭବାଦୃଶ। ତାପରେ ମାନସିକର ବିପରୀତବୋଧକ ଶବ୍ଦଟା ହେଲା ପୈଶାଚିକ। ମାନ୍ୟର ବିପରୀତବୋଧକ ଶବ୍ଦଟା ହେଉଛି ଅମାନ୍ୟ। ମାପର ବିପରୀତବୋଧକ ଶବ୍ଦଟା ହେଉଛି ଅମାପ। ମାୟାବୀର ବିପରୀତବୋଧକ ଶବ୍ଦଟା ହେଉଛି ଅମାଇବ, ସରି, ଅମାୟିକ।
ମାୟାବୀ ଅମାୟିକ। ମାରଣର ବିପରୀତବୋଧକ ଶବ୍ଦଟା ହେଉଛି ଶାନ୍ତ। ମାରାତ୍ମକର ବିପରୀତବୋଧକ ଶବ୍ଦଟା ହେଉଛି ପରିପୋଷକ। ମାରିବାର ବିପରୀତବୋଧକ ଶବ୍ଦଟା ହେଉଛି ଗେଲେଇବା। ମାସାନ୍ତର ବିପରୀତବୋଧକ ଶବ୍ଦଟା ହେଉଛି ସଂକ୍ରାନ୍ତି। ମାହାତ୍ମ୍ୟର ବିପରୀତବୋଧକ ଶବ୍ଦଟା ହେଉଛି ଦାରାତ୍ମ୍ୟ। ଏଇଟା ପରୀକ୍ଷାରେ ଆସେ। ମାହୁନ୍ତର ବିପରୀତବୋଧକ ଶବ୍ଦଟା ହେଉଛି ରାଉତ। ମିଞ୍ଜିମିଞ୍ଜିର ବିପରୀତବୋଧକ ଶବ୍ଦଟା ହେଉଛି ଦାଉ ଦାଉ। ନେକ୍ସଟ ଦେଖନ୍ତୁ, ନେକ୍ସଟ ହେଲା ଆପଣଙ୍କର ମିତ୍ରର ବିପରୀତବୋଧକ ଶବ୍ଦଟା କ'ଣ? ଶତ୍ରୁ। ମିତବ୍ୟୟର ବିପରୀତବୋଧକ ଶବ୍ଦଟା ହେଉଛି ଅମିତବ୍ୟୟ। ତାପରେ ମିଶ୍ରର ବିପରୀତବୋଧକ ଶବ୍ଦଟା ହେଉଛି ଅମିଶ୍ର। ମିଶ୍ରିତର ବିପରୀତବୋଧକ ଶବ୍ଦଟା ହେଉଛି ମୌଳିକ। ମିଷ୍ଟର ବିପରୀତବୋଧକ ଶବ୍ଦଟା ହେଉଛି ତିକ୍ତ। ମିଷ୍ଟାନ୍ନର ବିପରୀତବୋଧକ ଶବ୍ଦଟା ହେଉଛି ତିକ୍ତାନ୍ନ। ତାପରେ ମୁକରରର ବିପରୀତବୋଧକ ଶବ୍ଦଟା ହେଉଛି ବରଖାସ୍ତ। ଏଇଟା ମନେ ରଖନ୍ତୁ ଭଲ ଭାବରେ, ବରଖାସ୍ତର ପଚାରେ ମୋଷ୍ଟଲି, ବରଖାସ୍ତର ମୁକରର। ତାପରେ ନେକ୍ସଟ ଦେଖନ୍ତୁ, ମୁକ୍ତିର ବିପରୀତବୋଧକ ଶବ୍ଦଟା ହେଉଛି ବନ୍ଧନ। ମୁଖ୍ୟର ବିପରୀତବୋଧକ ଶବ୍ଦଟା ହେଉଛି ଅମୁଖ୍ୟ। ମୁଦେଇର ବିପରୀତବୋଧକ ଶବ୍ଦ ହେଉଛି ମୁଦାଲା। ତ ଏଇଟା ଆପଣଙ୍କର ପରୀକ୍ଷା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ, ମାର୍କ କରନ୍ତୁ। ମୁସ୍ତରୀର ବିପରୀତବୋଧକ ଶବ୍ଦ ବାୟା। ମୂର୍ଖର ପଣ୍ଡିତ। ମୂର୍ଚ୍ଛାର ସଂଜ୍ଞା, ମୂର୍ଚ୍ଛାର ସଂଜ୍ଞା ମଧ୍ୟ ଏଇଟା ଇମ୍ପୋର୍ଟାଣ୍ଟ। ମୂତ୍ରର ମଳ। ତାପରେ ଆପଣଙ୍କର ମୂର୍ତ୍ତିମାନର ଅଶରୀରୀ, ମୂର୍ତ୍ତିମାନର ଅଶରୀରୀ। ମୂଲିଆର ବିପରୀତବୋଧକ ଶବ୍ଦ ବେଠିଆ। ମୂଲିଆର ବିପରୀତବୋଧକ ଶବ୍ଦଟା ହେଉଛି ଶାନ୍ତ। ମୂଲ୍ୟବାନର ବିପରୀତବୋଧକ ଶବ୍ଦଟା ହେଉଛି ଅମୂଲ୍ୟ। ମୂଳର ବିପରୀତବୋଧକ ଶବ୍ଦଟା ହେଉଛି ଅଗ୍ର। ମୃଦୁର ବିପରୀତବୋଧକ ଶବ୍ଦଟା ହେଉଛି ବେଗିବାନ। ମେଧର ହେଉଛି ଅମେଧ ବିପରୀତବୋଧକ ଶବ୍ଦ। ମୃଦୁର ବେଗିବାନ ଯେଉଁ ରହିଛି ନା, ଏଇଟା ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖନ୍ତୁ, ର ବିପରୀତବୋଧକ ଶବ୍ଦଟା ହେଉଛି ବୈର। ମୋଘର ହେଉଛି ଅମୋଘ। ମୌନୀର ବିପରୀତବୋଧକ ଶବ୍ଦ ବହୁଭାଷୀ। ତାପରେ ମୌଳିକର ବିପରୀତବୋଧକ ଶବ୍ଦଟା ହେଉଛି ଯୌଗିକ। ମ୍ରିୟମାଣର ବିପରୀତବୋଧକ ଶବ୍ଦଟା ହେଉଛି ଉଲ୍ଲସିତ। ମ୍ଳାନର ବିପରୀତବୋଧକ ଶବ୍ଦଟା ହେଉଛି ଅମ୍ଳାନ। ତ ଆପଣଙ୍କର ଦେଖନ୍ତୁ, ବର୍ତ୍ତମାନ ଆମେ ତ ମରେ ଦେଖିଲେ, ବର୍ତ୍ତମାନ ଦେଖିବା ଜ। ଜରେ ଦେଖନ୍ତୁ, ଜରେ ଥିବା ବିପରୀତବୋଧକ ଶବ୍ଦ ଗୁଡ଼ିକ। ଯଜମାନର ପୁରୋହିତ, ଏଇଟା ମୋଷ୍ଟଲି ପରୀକ୍ଷାରେ ହିଁ ଆସେ। ଜିକିଞ୍ଚିତର ହେବ ଯଥେଷ୍ଟ। ଯତ୍ନର ହେବ ଅବହେଳା। ଯତକୃତର ହେବ, ଯତ୍ନକୃତର ହେବ ଅଯତ୍ନକୃତ, ଯାହାକି ଆପଣଙ୍କ ବିପରୀତବୋଧକ ଶବ୍ଦଟା। ଯତ୍ନବାନର ହେବ ଅଯତ୍ନବାନ। ଯଥାର୍ଥର ହେବ ଅଯଥାର୍ଥ। ଯଥାବୃତ ହେବ ଅଯଥାବୃତ। ଯଥେଚ୍ଛାଚାରୀର ହେବ ନିୟମବନ୍ତ। ଏଇଟା ପରୀକ୍ଷାରେ ଆସେ। ନେକ୍ସଟ ଦେଖନ୍ତୁ, ଯଥେଷ୍ଟର ଅଳ୍ପ। ତାପରେ ଯଶର ଅପଯଶ। ଯାଚିତର ଅଯାଚିତ। ତାପରେ ଜାତର ଆୟାତ। ବୁଝିପାରିଲେ? ଏଗୁଡ଼ିକ ମନେ ରଖନ୍ତୁ ଭଲ ଭାବରେ। ତାପରେ ଆପଣଙ୍କର ଏଠି ଦେଇଛି ଯାନର ବାହନ, ଯିବାର ଆସିବା, ଯୁକ୍ତିର ଅଯୁକ୍ତି, ଯୁଦ୍ଧର ସନ୍ଧି, ଯୌକ୍ତିକର ଅଯୌକ୍ତିକ, ତାପରେ ଯୋଗର ବିୟୋଗ, ଯୋଗର ଲୟ, ଯୋଗ୍ୟର ବିପରୀତବୋଧକ ଶବ୍ଦ ଅଯୋଗ୍ୟ। ତାପରେ ଆସିଲା ଆପଣଙ୍କର ଜ ପରେ ର। ରରେ ଦେଖନ୍ତୁ, ରରେ ଆପଣଙ୍କର ଅଛି ରକ୍ଷଣୀୟ, ରକ୍ଷଣୀୟର ଅରକ୍ଷଣୀୟ, ରକ୍ଷିତର ବିପରୀତବୋଧକ ଶବ୍ଦ ଅରକ୍ଷିତ, ରଥିର ବିପରୀତବୋଧକ ଶବ୍ଦ ପଦାତ୍ମିକ, ଏଇଟା ପରୀକ୍ଷାରେ ଆସେ। ତାପରେ ରମଣୀୟର ବିପରୀତ ବୋଧକ ଶବ୍ଦଟା ହେଉଛି କୁତ୍ସିତ। ରସିକର ବିପରୀତବୋଧକ ଶବ୍ଦଟା ହେଉଛି ଅରସିକ। ରାକାର ବିପରୀତବୋଧକ ଶବ୍ଦ ହେଉଛି ଅମା। ରାଜାର ବିପରୀତବୋଧକ ଶବ୍ଦଟା ହେଉଛି ପ୍ରଜା, ଏଇଟା ପରୀକ୍ଷାରେ ଆସେ। ରାଜଭକ୍ତିର ବିପରୀତବୋଧକ ଶବ୍ଦଟା ହେଉଛି ରାଜଦ୍ରୋହୀ। ତାପରେ ଦେଖନ୍ତୁ, ରାଣୀର ବିପରୀତବୋଧକ ଶବ୍ଦଟା ହେଉଛି ଦାସୀ। ରାଣ୍ଡର ବିପରୀତବୋଧକ ଶବ୍ଦଟା ହେଉଛି ଅହ୍ୟ। ବୃକ୍ଷର ବିପରୀତବୋଧକ ଶବ୍ଦଟା ହେଉଛି ସ୍ନିଗ୍ଧ। ରୁଗ୍ଣର ବିପରୀତବୋଧକ ଶବ୍ଦଟା ହେଉଛି ସୂକ୍ଷ୍ମ, ଶୁଷ୍କ, ସରି, ସୁସ୍ଥ। ରୁଗ୍ଣର ସୁସ୍ଥ, ସୁସ୍ଥ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆସିଲା ଆପଣଙ୍କର ରୁଚିକର। ରୁଚିକର ବିପରୀତବୋଧକ ଶବ୍ଦଟା କ'ଣ ହେବ? ଅରୁଚିକର। ରୁଜୁର ବିପରୀତବୋଧକ ଶବ୍ଦଟା ହେବ ସରଳ। ରୁଚିର ବିପରୀତବୋଧକ ଶବ୍ଦଟା ହେବ ଅରୁଚି। ରୁଧିର ରୁଧିର ରୁଦ୍ଧର ବିପରୀତବୋଧକ ଶବ୍ଦଟା ହେବ ମୁକ୍ତ, ରୁଦ୍ଧ ମୁକ୍ତ। ରୁଷ୍ଟର ତୁଷ୍ଟ। ରୂପବତୀର ବିପରୀତବୋଧକ ଶବ୍ଦଟା ହେବ କୁତ୍ସିତା। ରୂପବାନର ବିପରୀତ ଶବ୍ଦଟା ହେବ କଦାକାର। ରୂପସୀର ବିପରୀତବୋଧକ ଶବ୍ଦଟା ହେବ ରୂପହୀନ, ସରି, ରୂପହୀନା। ରୋଗୀର ବିପରୀତବୋଧକ ଶବ୍ଦଟା ହେବ ନିରୋଗ। ତାପରେ ସୁସ୍ଥର ବିପରୀତବୋଧକ ଦେଖନ୍ତୁ, ସୁସ୍ଥ ଯଦି ପଚାରିଦେଲା, ସୁସ୍ଥର ରୋଗୀ। ଏହା ସହିତ ଦେଖନ୍ତୁ, ଏଇ କୋଶ୍ଚିନ୍ଟା କେମିତି ଆସେ ଆପଣଙ୍କର। ମୋଷ୍ଟଲି ରୋଗୀର ନିରୋଗୀ ହେବା କଥା, କିନ୍ତୁ ନିରୋଗୀ ହେବନି, କାରଣ ଏଠି ମିଷ୍ଟେକ୍ ହେବ, ତ ଆପଣଙ୍କର ନିରୋଗ ହେବ। ଏଇଟା ମନେ ରଖନ୍ତୁ, ଏଇଟା ପରୀକ୍ଷାରେ ମୋଷ୍ଟଲି ଆସେ। ରୋଚକର ଅରୋଚକ। ରୋପଣର ବିପରୀତବୋଧକ ଶବ୍ଦ ଉତ୍ପାଟନ। ରୋଷର ବିପରୀତବୋଧକ ଶବ୍ଦଟା ହେଉଛି ତୋଷ। ଦେଖନ୍ତୁ, ସରିଲା ଆପଣଙ୍କର। ତାପରେ ଲ ଆସିଲା। ଲରେ ଦେଖନ୍ତୁ, ଲରେ ଥିବା ବିପରୀତବୋଧକ ଶବ୍ଦ ଆମେ ସବୁ ଟୋଟାଲ ଦେଖିବା ୱାର୍ଡ଼ ଗୁଡ଼ିକ। ଲକ୍ଷିତ, ଲକ୍ଷିତର ଅଲକ୍ଷିତ, ଲକ୍ଷ୍ୟର ଅଲକ୍ଷ୍ୟ, ଲକ୍ଷ୍ୟଭେଦୀର ଲକ୍ଷ୍ୟଭ୍ରଷ୍ଟ, ଲଗ୍ନର ଅଲଗ୍ନ, ଲଘୁର ବିପରୀତବୋଧକ ଶବ୍ଦଟା ଗୁରୁ, ଲଙ୍ଘନର ବିପରୀତବୋଧକ ଶବ୍ଦଟା ହେଉଛି ପାଳନ, ଲଙ୍ଘନୀୟର ବିପରୀତବୋଧକ ଶବ୍ଦଟା ହେଉଛି ଅଲଙ୍ଘନୀୟ। ବୁଝିପାରିଲେ? ତାପରେ ଆପଣଙ୍କର ଦେଖନ୍ତୁ ଏଠି ତାପରେ ରହିଛି ଲଜ୍ଜିତ, ଲଜ୍ଜିତର ବେହିଆ, ବିପରୀତ ବୋଧକ ଶବ୍ଦ। ଲଡ଼ବଡ଼ିଆର ବିପରୀତ ବୋଧକ ଶବ୍ଦ ଚତୁର। ଲବଣାକ୍ତର ବିପରୀତ ବୋଧକ ଶବ୍ଦ ହେଉଛି ଲବଣ ରହିତ। ଲଭ୍ୟର ବିପରୀତ ବୋଧକ ଶବ୍ଦଟା ହେଉଛି ଦୁଷ୍ପ୍ରାପ୍ୟ। ଲାଞ୍ଚର ବିପରୀତ ବୋଧକ ଶବ୍ଦ ହେଉଛି ବକ୍ସିସ୍। ଲାଳନାର ବିପରୀତ ବୋଧକ ଶବ୍ଦଟା ହେଉଛି ତାଡ଼ନା। ଏଇଟା ମୋଷ୍ଟଲି ପରୀକ୍ଷାରେ ଆସେ, ଲାଳନାର ତାଡ଼ନା। ଲିଖନର ପଠନ। ଲିପ୍ତର ବିପରୀତ ବୋଧକ ଶବ୍ଦଟା ହେଉଛି ନିର୍ଲିପ୍ତ। ତାପରେ ଆପଣଙ୍କର ଆସିଲା ଲୁକାୟିତ। ଲୁକାୟିତର ବିପରୀତ ବୋଧକ ଶବ୍ଦଟା କ'ଣ ହେବ? ପ୍ରକାଶିତ। ଲୁଚାଇବାର ବିପରୀତ ବୋଧକ ଶବ୍ଦଟା ହେଉଛି ପ୍ରକାଶ କରିବା। ଲୁଣିଆର ବିପରୀତ ବୋଧକ ଶବ୍ଦଟା ହେଉଛି ଅଲଣା। ଲୁଣ୍ଠିତର ବିପରୀତ ବୋଧକ ଶବ୍ଦଟା ହେଉଛି ଲକ୍ଷିତ, ସରି ରକ୍ଷିତ। ଲୁଣ୍ଠିତ ରକ୍ଷିତ, ଲୁଣ୍ଠିତ ରକ୍ଷିତ। ଲୋକ ସାମାନ୍ୟର ବିପରୀତ ବୋଧକ ଶବ୍ଦଟା କ'ଣ ହେବ? ଆଲୋକ ସାମାନ୍ୟ। ନେକ୍ସଟ ଦେଖନ୍ତୁ, ତାପରେ ଲୋଡ଼ାର ବିପରୀତ ବୋଧକ ଶବ୍ଦଟା ହେଉଛି ଅଲୋଡ଼ା। ଲୋପର ବିପରୀତ ବୋଧକ ଶବ୍ଦଟା ହେଉଛି ପ୍ରକାଶ। ଲୋଳର ବିପରୀତ ବୋଧକ ଶବ୍ଦଟା ହେଉଛି ମୃଦୁଳ। ଲୋଲୁପର ବିପରୀତ ବୋଧକ ଶବ୍ଦଟା ହେଉଛି ନିର୍ଲୋଭ। ତ ଏଇଟା ଆପଣଙ୍କ ପରୀକ୍ଷାରେ ଇମ୍ପୋର୍ଟାଣ୍ଟ, ଲୋଲୁପର ନିର୍ଲୋଭ। ଲୋମସର ବିପରୀତ ବୋଧକ ଶବ୍ଦଟା ହେଉଛି ଲୋମହୀନ। ଲୋହିତର ବିପରୀତ ବୋଧକ ଶବ୍ଦ ହେଉଛି କୃଷ୍ଣ। ଲୌକିକର ବିପରୀତ ବୋଧକ ଶବ୍ଦ ହେଉଛି ଅଲୌକିକ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆସିଲା ଆପଣଙ୍କର ବରେ। ତ ବରେ ଯେତକ ରହିଛି ୱାର୍ଡ଼ ଗୁଡ଼ିକର ବିପରୀତ ବୋଧକ ଶବ୍ଦ ଦେଖିନେବା। ବଢ଼ିଆର ବିପରୀତ ବୋଧକ ଶବ୍ଦ ହେଉଛି ଗରିବାନା। ତ ଆପଣଙ୍କର ବର୍ଦ୍ଧିତର ବିପରୀତ ବୋଧକ ଶବ୍ଦଟା ହେଉଛି କ୍ଷୟପ୍ରାପ୍ତ। ବାଚ୍ୟର ବିପରୀତ ବୋଧକ ଶବ୍ଦଟା ହେଉଛି ଅବାଚ୍ୟ। ବାଧ୍ୟ ସରି ବାଧର ବିପରୀତ ବୋଧକ ଶବ୍ଦଟା ହେଉଛି ଅବାଧ, ବାଧ ଅବାଧ। ବାସିନ୍ଦା ପ୍ରବାସୀ। ବିକିବାର ବିପରୀତ ବୋଧକ ଶବ୍ଦଟା କ'ଣ? କିଣିବା। ବିସ୍ତୃତର ବିପରୀତ ବୋଧକ ଶବ୍ଦଟା ହେଉଛି କୃତ। ତାପରେ ବିକୃତର ବିପରୀତ ବୋଧକ ଶବ୍ଦଟା ହେଉଛି ଅବିକୃତ। ବିଗାଡ଼ିବାର ବିପରୀତ ବୋଧକ ଶବ୍ଦଟା ହେଉଛି ସଜାଡ଼ିବା। ବିଗିଡ଼ିବାର ବିପରୀତ ବୋଧକ ଶବ୍ଦଟା ହେଉଛି ସଜାଡ଼ିବା। ତାପରେ ବିଗିଡ଼ିବାର ହେଉଛି ସୁଜୁଡ଼ିବା। ବିଜ୍ଞର ଅଜ୍ଞ ବିପରୀତ ବୋଧକ ଶବ୍ଦ। ବିଜ୍ଞେୟର ବିପରୀତ ବୋଧକ ଶବ୍ଦ ଅବିଜ୍ଞେୟ। ବିଘ୍ନର ବିପରୀତ ବୋଧକ ଶବ୍ଦ ଅବିଘ୍ନ। ତ ବିଚଳିତର ଆମର ଅବିଚଳିତ। ବିଚାରର ବିପରୀତ ବୋଧକ ଶବ୍ଦଟା ହେଉଛି ଅବିଚାର। ବିଚ୍ଛିନ୍ନର ଅବିଚ୍ଛିନ୍ନ। ବିଚ୍ଛେଦର ବିପରୀତ ବୋଧକ ଶବ୍ଦଟା ମିଳନ। ବିଜାତୀୟର ସଜାତୀୟ। ବିଜୟର ପରାଜୟ। ବିଟାଳିଆର ଜାତିଆ। ବୁଝିପାରିଲେ? ତାପରେ ନେକ୍ସଟ ଦେଖନ୍ତୁ, ଆସିଲା ଆପଣଙ୍କର ବିଟୋଳ। ବିଟୋଳର କ'ଣ ହେବ? ସନ୍ଥ। ବୁଝିପାରିଲେ? ବିତାନର କ'ଣ ହେବ? ବିଛଣା। ବିଦିତର କ'ଣ ହେବ? ଅବିଦିତ। ବିଦ୍ୟମାନର ବିପରୀତ ବୋଧକ ଶବ୍ଦ ଅବିଦ୍ୟମାନ। ବିଦ୍ୟାର ବିପରୀତ ବୋଧକ ଶବ୍ଦ ଅବିଦ୍ୟା। ବିଧିର ବିପରୀତ ବୋଧକ ଶବ୍ଦ ନିଷେଧ। ବିଧେୟର ବିପରୀତ ବୋଧକ ଶବ୍ଦ ଅବିଧେୟ। ବିନୟର ବିପରୀତ ବୋଧକ ଶବ୍ଦ ଔସତ୍ୱ। ବୁଝିପାରିଲେ? ସରି, ଔଦ୍ଧତ୍ୱ। ବିନୟର ଔଦ୍ଧତ୍ୱ। ନେକ୍ସଟ ଦେଖନ୍ତୁ, ବିନସ୍ୱରର କ'ଣ ହେବ ବିପରୀତ ବୋଧକ ଶବ୍ଦଟା? ତ ବିନସ୍ୱରର ବିପରୀତ ବୋଧକ ଶବ୍ଦଟା ହେବ ଅବିନସ୍ୱର। ବିନାଶର ପ୍ରକାଶ। ବିନାଶୀର ବିପରୀତ ବୋଧକ ଶବ୍ଦ ଅବିନାଶୀ। ବିନୀତର ଉଦ୍ଧତ। ବିନୋଦିନୀର ବିଷାଦିନୀ। ବୁଝିପାରିଲେ? ବିନୋଦିନୀର ବିଷାଦିନୀ ହେଉଛି ବିପରୀତ ବୋଧକ ଶବ୍ଦ। ବିବାହିତାର ବିପରୀତ ବୋଧକ ଶବ୍ଦ ହେଉଛି ଅବିବାହିତା। ବିବେକୀର ଅବିବେକୀ। ବିବେଚକର ଅବିବେଚକ। ତାପରେ ନେକ୍ସଟ ଦେଖନ୍ତୁ, ବିଭିନ୍ନ। ବିଭିନ୍ନର କ'ଣ ହେବ? ତ ମନେ ରଖନ୍ତୁ, ବିଭିନ୍ନର ବିପରୀତ ବୋଧକ ଶବ୍ଦଟି ହେବ ଏକ। ବିମୃଶ୍ୟର କ'ଣ ହେବ ବିପରୀତ ବୋଧକ ଶବ୍ଦ? ଅବିମୃଷ୍ୟ। ବିରହର ବିପରୀତ ବୋଧକ ଶବ୍ଦ କ'ଣ ହେବ? ମିଳନ। ବିରତର ବିପରୀତ ବୋଧକ ଶବ୍ଦ କ'ଣ ହେବ? ଅବିରତ। ବିରଳର ବିପରୀତ ବୋଧକ ଶବ୍ଦ କ'ଣ ହେବ? ଅବିରଳ। ନେକ୍ସଟ ଦେଖନ୍ତୁ, ବିରାମର ବିପରୀତ ବୋଧକ ଶବ୍ଦଟା କ'ଣ ହେବ? ଅବିରାମ। ବିଳମ୍ବର ଶୀଘ୍ର। ବିଶୁଦ୍ଧର ଅଶୁଦ୍ଧ। ବିଶ୍ରାମର ବିପରୀତ ଶବ୍ଦ ଅବିଶ୍ରାମ। ବିଷର ଅମୃତ। ଏଇଟା ପରୀକ୍ଷାରେ ଅଲରେଡ଼ି ଆସିଛି। ବିଷମର ବିପରୀତ ଶବ୍ଦ ସମ। ବିହିତର ବିପରୀତ ଶବ୍ଦ ଅବିହିତ। ବୁଢ଼ାର ଟୋକା, ବୁଢ଼ାଳିଆର ଟୋକାଳିଆ। ବେଗବାନର କ'ଣ ହେବ? ବେଗବାନର ହେବ ଧୀର ଗତି। ଏଇଟା ମନେ ରଖନ୍ତୁ ଭଲ ଭାବରେ, ବେଗବାନର ଧୀର ଗତି ବିପରୀତ ବୋଧକ ଶବ୍ଦ। ବେଠର ହେବ ମୂଲ। ବେପାରୀର ହେବ ଖାଉକି। ବେନାମୀର ହେବ ସନାମୀ। ବୈଧର ହେବ ଅବୈଧ। ତାପରେ ବୋଧର ହେବ ଅବୋଧ। ବ୍ୟକ୍ତର ହେବ ଅବ୍ୟକ୍ତ ବିପରୀତ ବୋଧକ ଶବ୍ଦ। ବ୍ୟର୍ଥର ହେବ ଅବ୍ୟର୍ଥ। ବ୍ୟବସ୍ଥିତର ହେବ ଅବ୍ୟବସ୍ଥିତ। ବ୍ୟବହାର୍ଯ୍ୟର ହେବ ଅବ୍ୟବହାର୍ଯ୍ୟ। ତାପରେ ନେକ୍ସଟ ଦେଖନ୍ତୁ, ବ୍ୟୟର ହେବ ସଞ୍ଚୟ। ଏଇଟା ଅଲରେଡ଼ି ପରୀକ୍ଷାରେ ଆସୁଛି। ତ ବ୍ୟୟର ସଞ୍ଚୟ, ଏଇଟା ହେଉଛି ଆମର ବିପରୀତ ବୋଧକ ଶବ୍ଦ। ବ୍ୟୟିତର ହେବ ଗଚ୍ଛିତ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କର ଦେଇଛି ବ୍ୟବସ୍ଥା। ବ୍ୟବସ୍ଥାର କ'ଣ ହେବ? ଅବ୍ୟବସ୍ଥା। ବ୍ୟବଧାନର ହେବ ବିପରୀତ ବୋଧକ ଶବ୍ଦ ସନ୍ନିଧାନ। ଏଇଟା ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ, ମାର୍କ କରନ୍ତୁ। ନେକ୍ସଟ ଦେଖନ୍ତୁ, ବ୍ୟାଜର କ'ଣ ହେବ? ବ୍ୟାଜର ହେବ ଅବ୍ୟାଜ। ବ୍ୟାପାରର କ'ଣ ହେବ? ଅବ୍ୟାପାର। ତ ଏଇଗୁଡ଼ିକ ଥିଲା ଆମର ବରେ, ବୁଝିପାରିଲେ? ବର୍ତ୍ତମାନ ଆମେ ଦେଖିବା ସରେ ଥିବା ବିପରୀତ ବୋଧକ ଶବ୍ଦ ଗୁଡ଼ିକ। ସର ଯେତକ ୱାର୍ଡ଼ ଗୁଡ଼ିକ ରହିଛି, ତାର ବିପରୀତ ବୋଧକ ଶବ୍ଦ ଗୁଡ଼ିକ ଦେଖିବା। ଶକ୍ତର କ'ଣ ହେବ? ଅଶକ୍ତ। ଶଙ୍କାର କ'ଣ ହେବ? ନିଶ୍ଚିନ୍ତ। ଷଠର କ'ଣ ହେବ? ଧୂର୍ତ୍ତ। ଏଇଟା ପରୀକ୍ଷାରେ ଆସେ, ଇମ୍ପୋର୍ଟାଣ୍ଟ, ମାର୍କ କରନ୍ତୁ। ଶତ୍ରୁର କ'ଣ ହେବ? ମିତ୍ର। ତାପରେ ଶରୀରର କ'ଣ ହେବ? ଅଶରୀରୀ। ଶାନ୍ତର କ'ଣ ହେବ? ଦୁଷ୍ଟ। ଶଳାର କ'ଣ ହେବ? ଭିଣୋଇ। ଶାନ୍ତିର କ'ଣ ହେବ? ଅଶାନ୍ତି। ଶାଶୁର କ'ଣ ହେବ? ବୋହୂ ହେବ। ଶାଶ୍ୱତର କ'ଣ ହେବ? କ୍ଷଣିକ ହେବ। ଶାସିତର କ'ଣ ହେବ? ଦୁର୍ବୃତ୍ତ ହେବ। ଶାସ୍ତ୍ରର କ'ଣ ହେବ? ଅଶାସ୍ତ୍ର ହେବ। ସିଆଣିଆର କ'ଣ ହେବ? ଉଲ୍ଲୁ। ଏଇଟା ପରୀକ୍ଷାରେ ଆସେ, ସିଆଣିଆର ଉଲ୍ଲୁ।
ଶିବଙ୍କର କ'ଣ ହେବ? ଅଶିବ। ଶିକ୍ଷକର କ'ଣ ହେବ? ଛାତ୍ର। ଶିକ୍ଷୟିତ୍ରୀର କ'ଣ ହେବ? ଛାତ୍ରୀ। ବୁଝିପାରିଲେ? ଏଗୁଡ଼ିକ ଭଲ ଭାବରେ ମନେ ରଖନ୍ତୁ। ଯେତେବେଳେ ଆପଣ ଦେବ ଶିକ୍ଷକର ବିପରୀତବୋଧକ ଶବ୍ଦ କ'ଣ? ଛାତ୍ର। ଶିକ୍ଷୟିତ୍ରୀର ବିପରୀତବୋଧକ ଶବ୍ଦ କ'ଣ? ଛାତ୍ରୀ। ଏଇଟା ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, ଶିକ୍ଷିତର ଅଶିକ୍ଷିତ, ଶିଷ୍ଟର ଅଶିଷ୍ଟ, ଶିଷ୍ଟାଚରଣର ଅଶିଷ୍ଟାଚରଣ, ଏଗୁଡ଼ା ବିପରୀତବୋଧକ ଶବ୍ଦ। ଶୀଘ୍ରର ବିଳମ୍ବ, ଶୀତର ଗ୍ରୀଷ୍ମ, ଶୀତଳର ଉଷ୍ମ, ଶୁଖିଲାର ଓଦା, ଶୁଚିର ଅଶୁଚି। ତ ଏଇଟା ପରୀକ୍ଷାରେ ଆସେ, ଶୁଚିର ଅଶୁଚି। ଶୁଣିବାର କହିବା, ଶୁଦ୍ଧିର ଅଶୁଦ୍ଧି, ତାପରେ ଶୁଭର ଅଶୁଭ, ଶୁଭକ୍ଷଣର ଅଶୁଭକ୍ଷଣ, ଶୂଦ୍ରର ଆର୍ଦ୍ର, ଶୂନ୍ୟର ବିପରୀତବୋଧକ ଶବ୍ଦ ପୂର୍ଣ୍ଣ, ଶେଷର ଆଦ୍ୟ, ଶେଷର ଆଦ୍ୟ ମୋଷ୍ଟଲି ପରୀକ୍ଷାରେ ଆସେ। ଶୋଚ୍ୟର ଅଶୋଚ୍ୟ, ଶୋଭନର ବିପରୀତ ଶବ୍ଦ ଅଶୋଭନ, ଶୈଶବର ବାର୍ଦ୍ଧକ୍ୟ, ଏଇଟା ପରୀକ୍ଷାରେ ଆସେ। ଶୈଶବର ବାର୍ଦ୍ଧକ୍ୟ ଏଇଟା ପରୀକ୍ଷାରେ ଆସେ, ମନେ ରଖନ୍ତୁ ଭଲ ଭାବରେ, ଇମ୍ପୋର୍ଟାଣ୍ଟ ମାର୍କ କରନ୍ତୁ। ନେକ୍ସଟ ଦେଖନ୍ତୁ, ଶୌଚର ଅଶୌଚ, ଶ୍ରଦ୍ଧାର ଅଶ୍ରଦ୍ଧା, ଶ୍ରଦ୍ଧେୟର ହେୟ, ଶ୍ରଦ୍ଧେୟର ହେୟଟା ମଧ୍ୟ ମନେ ରଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖନ୍ତୁ, ଶ୍ରମର ବିଶ୍ରାମ, ଶ୍ରାବ୍ୟର ଅଶ୍ରାବ୍ୟ, ଶ୍ରୀଯୁକ୍ତର ହତଶ୍ରୀ, ଶ୍ରୁତର ଅଶ୍ରୁତ, ଶ୍ରୁତପୂର୍ବର ହେବ ଅଶ୍ରୁତପୂର୍ବ, ଶ୍ରୁତିକଟୁର କ'ଣ ହେବ? ଶ୍ରୁତିମଧୁର, ଶ୍ରୋତବ୍ୟର କ'ଣ ହେବ? ଅଶ୍ରୋତବ୍ୟ, ଶ୍ଲାଘନୀୟର କ'ଣ ହେବ? ନିନ୍ଦନୀୟ, ଶ୍ଲାଘ୍ୟର କ'ଣ ହେବ? ନିନ୍ଦ୍ୟ, ଶ୍ଲୀଷର ସରି ଶ୍ଲୀଳର କ'ଣ ହେବ? ଅଶ୍ଳୀଳ। ମନେ ରଖନ୍ତୁ, ଏଇଟା ଶ୍ଳୀଳ ଯେତେବେଳେ ଆପଣଙ୍କର ଅଶ୍ଳୀଳ ଦେବ ଶ୍ଳୀଳ ହେବ, ଶ୍ଳୀଳ ଯେତେବେଳେ ପଚାରିବ ଅଶ୍ଳୀଳ ହେବ, ବୁଝିଲେ? ଏଇଟା ମନେ ରଖନ୍ତୁ। ସ୍ୱତର କୃଷ୍ଣ, ସ୍ୱତର କୃଷ୍ଣ ମନେ ରଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ ମାର୍କ କରନ୍ତୁ। ଶ୍ୱେତାଙ୍ଗର କୃଷ୍ଣାଙ୍ଗ, ବୁଝିପାରିଲେ? ଏଇଟା ଆପଣଙ୍କର ରହିଲା ସ ସହିତ, ମାନେ ଡେଙ୍ଗା ସ ସହିତ। ତାପରେ ଆପଣଙ୍କର ରହିଲା ଦନ୍ତସ। ଦନ୍ତସରେ ଥିବା ଯେତକ ୱାର୍ଡ଼ ରହିଛି ତାର ବିପରୀତବୋଧକ ଶବ୍ଦ ଗୁଡ଼ିକ ଦେଖିନେବା। ତ ସଂକୀର୍ଣ୍ଣର ପ୍ରଶସ୍ତ, ସଂକୁଚିତର ପ୍ରସାରିତ, ସଂକୋଚର ବିସ୍ତାର, ସଙ୍ଗତର ଅସଙ୍ଗତ, ସକର୍ମକର ବିପରୀତବୋଧକ ଶବ୍ଦ ଅକର୍ମକ, ସକାଳର ବିପରୀତବୋଧକ ଶବ୍ଦ ସନ୍ଧ୍ୟା, ସଚଳର ବିପରୀତବୋଧକ ଶବ୍ଦ ଅରଳ, ସଚଳ ସରି ଅଚଳ, ସରଳ ସଚଳ ଅଚଳ, ସଚଳ ଅଚଳ। ନେକ୍ସଟ ଦେଖନ୍ତୁ, ସଚ୍ଚରିତ୍ରର ବିପରୀତବୋଧକ ଶବ୍ଦଟା ଦୁଶ୍ଚରିତ୍ର, ସଜର ବାସୀ, ସଜ୍ଜନର ଦୁର୍ଜନ, ସଜଳର ନିର୍ଜଳ, ସଜୀବର ନିର୍ଜୀବ, ସତର ଅସତ ବିପରୀତବୋଧକ ଶବ୍ଦ, ସତୀର କୂଳଟା, ସତ୍ୟର ମିଥ୍ୟା, ସତ୍ୟବାଦୀର ମିଥ୍ୟାବାଦୀ। ତାପରେ ଆପଣଙ୍କର ଏଠି ଦେଖନ୍ତୁ, ଏଇଟା କ'ଣ? ସପ୍ତର ତମ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ ମାର୍କ କରନ୍ତୁ। ତାପରେ ସତେଜର ନିସ୍ତେଜ, ସଦ୍ଗତିର ଦୁର୍ଗତି, ସଦ୍ବ୍ୟୟର ବିପରୀତବୋଧକ ଶବ୍ଦ ଅପବ୍ୟୟ, ସଦ୍ବ୍ୟବହାର ବିପରୀତବୋଧକ ଶବ୍ଦ ଅପବ୍ୟବହାର, ସଦରର ମଫସଲ, ସଦୃଶର ବିପରୀତବୋଧକ ଶବ୍ଦ ବିସଦୃଶ, ବିସଦୃଶ, ସଦାଚାରର ଦୁରାଚାର, ସଦାଚାରର ସମସ୍ତେ ମନେ ରଖନ୍ତୁ, ଏଇଟା ପରୀକ୍ଷାରେ ଆସେ, ସଦାଚାରର ଦୁରାଚାର, ସଧବାର ବିଧବା, ସନ୍ଦୀପନର ନିର୍ବାପନ, ସନ୍ଧିର ବିଗ୍ରହ, ସନ୍ଧିର ବିଗ୍ରହ ମନେ ରଖନ୍ତୁ, ଏଇଟା ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ, ସନ୍ଧିହୀନର ନିଃସନ୍ଦେହ। ନେକ୍ସଟ ଦେଖନ୍ତୁ, ସନ୍ନ୍ୟାସର ଗୃହସ୍ଥା ଧର୍ମ, ସବଳର ଦୁର୍ବଳ ବିପରୀତବୋଧକ ଶବ୍ଦ, ସଭ୍ୟର ବିପରୀତବୋଧକ ଶବ୍ଦ ଅପସଭ୍ୟ, ସ୍ଥିବିରର ବିପରୀତବୋଧକ ଶବ୍ଦ ଶିଶୁ, ସ୍ଥାବରର ଜଙ୍ଗମ, ସ୍ଥାବର ଜଙ୍ଗମ ମୋଷ୍ଟ ପରୀକ୍ଷାରେ ଆସେ। ସ୍ଥାବର ଜଙ୍ଗମ ଗୋଟେ ଗୀତ ଥିଲା ଏଥିରେ ସମଥିଙ୍ଗ। ତ ସ୍ଥାବରର ଆପଣଙ୍କର ବିପରୀତ ଶବ୍ଦ ହେଉଛି ଜଙ୍ଗମ, ସ୍ଥିରର ହେଲା ଅସ୍ଥିର ବିପରୀତବୋଧକ ଶବ୍ଦ, ସଞ୍ଚୟଶୀଳର ବିପରୀତବୋଧକ ଶବ୍ଦ ବ୍ୟୟଶୀଳ, ସଞ୍ଚିତର ବିପରୀତବୋଧକ ଶବ୍ଦ ବ୍ୟୟିତ, ସନ୍ତୁଷ୍ଟର ବିପରୀତବୋଧକ ଶବ୍ଦ ବିରକ୍ତ, ସ୍ପଷ୍ଟର ବିପରୀତବୋଧକ ଶବ୍ଦ ହେଉଛି ଆପଣଙ୍କର ଅସସ୍ପ ସରି ସ୍ପଷ୍ଟର ହେଉଛି ସରି ସ୍ପଷ୍ଟର ଅସ୍ପଷ୍ଟ, ସ୍ପଷ୍ଟର ଅସ୍ପଷ୍ଟ ମନେ ରଖନ୍ତୁ ଭଲ ଭାବରେ, ଏଇଟା ପରୀକ୍ଷାରେ ମଧ୍ୟ ଆସେ। ସଭ୍ୟର ଅସଭ୍ୟ, ସମର ବିପରୀତବୋଧକ ଶବ୍ଦ ବିଷମ, ସମ୍ପତ୍ତିର ବିପରୀତବୋଧକ ଶବ୍ଦ ବିପତ୍ତି, ସମ୍ପଦର ବିପରୀତବୋଧକ ଶବ୍ଦ ବିପଦ। ନେକ୍ସଟ ଦେଖନ୍ତୁ, ସମ୍ପର୍କୀୟର ବିପରୀତବୋଧକ ଶବ୍ଦ ହେଉଛି ଅସମ୍ପର୍କୀୟ, ସମାସ୍ୟର ବିପରୀତବୋଧକ ଶବ୍ଦ ହେଉଛି ମୀମାଂସା, ସମ୍ଭବର ବିପରୀତବୋଧକ ଶବ୍ଦ ହେଉଛି ଅସମ୍ଭବ, ସମାନର ବିପରୀତବୋଧକ ଶବ୍ଦ ହେଉଛି ଅସମାନ, ସମାଦରର ବିପରୀତବୋଧକ ଶବ୍ଦ ହେଉଛି ହତାଦର, ସମାନାର୍ଥର ବିପରୀତବୋଧକ ଶବ୍ଦ ହେଉଛି ବିରଳ। ଏଇଟା ମନେ ରଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ ମାର୍କ କରନ୍ତୁ। ନେକ୍ସଟ ଦେଖନ୍ତୁ, ସମୀପବର୍ତ୍ତୀର ବିପରୀତବୋଧକ ଶବ୍ଦଟା କ'ଣ? ତ ସମୀପବର୍ତ୍ତୀର ବିପରୀତବୋଧକ ଶବ୍ଦଟା ହେଉଛି ଦୂରବର୍ତ୍ତୀ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆସିଲା ଆପଣଙ୍କର ସମ୍ପୂର୍ଣ୍ଣ। ସମ୍ପୂର୍ଣ୍ଣର ବିପରୀତବୋଧକ ଶବ୍ଦ କ'ଣ? ଅସମ୍ପୂର୍ଣ୍ଣ। ସମ୍ମୁଖର ବିପରୀତବୋଧକ ଶବ୍ଦ କ'ଣ ହେଉଛି? ପରାକ୍ଷୁଣ୍ଣ, ପରାଖୁଙ୍ଖ, ବୁଝିପାରିଲେ? ସମୁଦାୟର ବିପରୀତବୋଧକ ଶବ୍ଦ ହେଉଛି କିୟ ଦଶ, କିୟ ଦଶ, ସମୁଦାୟର କିୟ ଦଶ। ନେକ୍ସଟ ଦେଖନ୍ତୁ, ସମ୍ମାନର ଅପମାନ, ସମ୍ମୁଖୀନର ପୃଷ୍ଠଭଙ୍ଗ, ସମ୍ୟକର ଆଂଶିକ, ଏଇଟା ମୋଷ୍ଟଲି ପରୀକ୍ଷାରେ ଆସେ। ସରଳର ବକ୍ର, ସରସାର ନିରସା, ସଲଜର ନୀଲଜ, ସବାଦୌର ହେବ ସର୍ବାନ୍ତେ, ସଶଙ୍କର ହେବ ନିଶଙ୍କ, ସନ୍ତାନର ବିପରୀତବୋଧକ ଶବ୍ଦ ହେବ ନିସନ୍ତାନ, ସଶସ୍ତ୍ରର ବିପରୀତବୋଧକ ଶବ୍ଦ ହେବ ଶସ୍ତ୍ରହୀନ। ସସ୍ମିତର ବିପରୀତବୋଧକ ଶବ୍ଦ ହେବ ବିସ୍ମିତ। ସହ୍ୟର ବିପରୀତବୋଧକ ଶବ୍ଦ ହେବ ଅସହ୍ୟ। ସହଯୋଗର ବିପରୀତବୋଧକ ଶବ୍ଦଟା ହେବ ଅସହଯୋଗ। ସହଯୋଗୀର ବିପରୀତବୋଧକ ଶବ୍ଦ ହେବ ଅସହଯୋଗୀ। ସହାୟର ବିପରୀତବୋଧକ ଶବ୍ଦ ହେବ ଅସହାୟ। ସହୋଦରର ବିପରୀତବୋଧକ ଶବ୍ଦ ହେବ ବୈମାତ୍ରେୟ। ସ୍ଖଳିତର ବିପରୀତବୋଧକ ଶବ୍ଦ ହେବ ସଞ୍ଜାତ। ସ୍ଥାୟୀର ବିପରୀତବୋଧକ ଶବ୍ଦ ହେବ ଅସ୍ଥାୟୀ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆସିଲା ଆପଣଙ୍କର ସ୍ଥିର। ସ୍ଥିରର ମୋଷ୍ଟଲି ପରୀକ୍ଷାରେ ଆସିଥାଏ, ସ୍ଥିରର ଚଞ୍ଚଳ। ଦେଖନ୍ତୁ, ସାଆନ୍ତାଣୀର କ'ଣ ହେବ ଟିକେ କମେଣ୍ଟରେ ଏଇଟା ଟିକେ ମେନସନ୍ କରିବେ। ସାଆନ୍ତାଣୀର ବିପରୀତବୋଧକ ଶବ୍ଦଟା। ସାକାରର ନିରାକାର, ସାଗରର ଦେଶ, ସାତ୍ୱିକର ତାମସିକ, ସାଧ୍ୱୀର କୂଳଟା, ସାନ୍ଦ୍ରର ବିରଳ, ସାବଧାନର ଅସାବଧାନ। ତାପରେ ନେକ୍ସଟ ଦେଖନ୍ତୁ, ସାର୍ବଜନୀନର ହେବ କ'ଣ ବିପରୀତବୋଧକ ଶବ୍ଦ? ବ୍ୟକ୍ତିଗତ। ସାମଞ୍ଜସ୍ୟର ବିପରୀତବୋଧକ ଶବ୍ଦ କ'ଣ ହେବ? ଅସାମଞ୍ଜସ୍ୟ। ସାମ୍ୟର ବିପରୀତବୋଧକ ଶବ୍ଦ କ'ଣ ହେବ? ବୈଷମ୍ୟ। ସାମାନ୍ୟର ବିପରୀତବୋଧକ ଶବ୍ଦ କ'ଣ ହେବ? ବିଶେଷ। ସାର୍ଥକର ବିପରୀତବୋଧକ ଶବ୍ଦ କ'ଣ ହେବ? ନିରର୍ଥକ। ସାୟାହ୍ନର ବିପରୀତବୋଧକ ଶବ୍ଦ କ'ଣ? ପ୍ରତ୍ୟୁଷ। ଏଇଟା ମୋଷ୍ଟଲି ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖନ୍ତୁ, ସାହସିକର ବିପରୀତବୋଧକ ଶବ୍ଦ କ'ଣ ହେବ? ଦୁଃସାହସିକ। ସିଦ୍ଧିର ବିପରୀତବୋଧକ ଶବ୍ଦ କ'ଣ ହେବ? ଅସିଦ୍ଧ। ସଂଯୋଗର ବିପରୀତବୋଧକ ଶବ୍ଦ କ'ଣ? ବିଯୋଗ। ସଂଶୟର ବିପରୀତବୋଧକ ଶବ୍ଦ କ'ଣ? ନିଶ୍ଚିତ। ସସ୍ପୃଷ୍ଟର ବିପରୀତବୋଧକ ଶବ୍ଦ ବିସ୍ପୃଷ୍ଟ। ସଂକ୍ଷେପର ବିପରୀତବୋଧକ ଶବ୍ଦ କ'ଣ ହେବ? ବିସ୍ତାରଣ। ସଂକ୍ଷେପ ବିସ୍ତାରଣ, ସଂକ୍ଷେପଣ ସମ୍ପ୍ରସାରଣ। ଏଇଟା ମୋଷ୍ଟଲି ପରୀକ୍ଷାରେ ଆସେ ଏଗୁଡ଼ିକ। ନେକ୍ସଟ ଦେଖନ୍ତୁ, ସୁଖର ହେଉଛି କ'ଣ? ଦୁଃଖ। ସୁଖିନୀର ଦୁଃଖିନୀ, ସୁଗମର ଦୁର୍ଗମ, ସୁଜନର କୁଜନ, ସୁଦିନର ଦୁର୍ଦିନ। ଏଇଟା ଆପଣଙ୍କର ବିପରୀତବୋଧକ ଶବ୍ଦ। ସୁକୃତିର ବିପରୀତବୋଧକ ଶବ୍ଦ ଦୁଷ୍କୃତି। ସୁଦୃଶ୍ୟର ବିପରୀତବୋଧକ ଶବ୍ଦ ବିଭତ୍ସ। ଏଇଟା ପରୀକ୍ଷାରେ ଆସେ। ସୁନ୍ଦରର ବିପରୀତବୋଧକ ଶବ୍ଦଟା କ'ଣ? କୁତ୍ସିତ। ସୁପଥର ବିପରୀତବୋଧକ ଶବ୍ଦ କୁପଥ। ସୁପଥ୍ୟର ବିପରୀତବୋଧକ ଶବ୍ଦ କୁପଥ୍ୟ। ସୁପ୍ତର ବିପରୀତବୋଧକ ଶବ୍ଦ ଜାଗ୍ରତ। ତ ନେକ୍ସଟ ଦେଖନ୍ତୁ, ସୁପ୍ରସିଦ୍ଧିର ବିପରୀତବୋଧକ ଶବ୍ଦ ଅପ୍ରସିଦ୍ଧ। ସୁବିଧାର ବିପରୀତବୋଧକ ଶବ୍ଦ ଅସୁବିଧା। ସୁବୋଧର ବିପରୀତବୋଧକ ଶବ୍ଦ ଦୁର୍ବୋଧ। ସୁମତିର ବିପରୀତବୋଧକ ଶବ୍ଦ ଦୁର୍ମତି। ସୁମେରୁର ବିପରୀତବୋଧକ ଶବ୍ଦ କୁମେରୁ। ସୁରର ବିପରୀତବୋଧକ ଶବ୍ଦ ଅସୁର। ସୁରୂପର ବିପରୀତବୋଧକ ଶବ୍ଦ କୁରୂପା। ସୁଲଭର ବିପରୀତବୋଧକ ଶବ୍ଦ ଦୁର୍ଲଭ। ସୁଶ୍ରାବ୍ୟର ବିପରୀତବୋଧକ ଶବ୍ଦ ଦୁଃଶ୍ରବ୍ୟ। ତାପରେ ଆପଣଙ୍କ ଦୁହୁଶ୍ରବ, ସୁଶ୍ରବ୍ୟର ସୁଶ୍ରାବ୍ୟର ହେବ ଦୁହୁଶ୍ରବ। ସୁଶ୍ରୀର କ'ଣ ହେବ? ସୁଶ୍ରୀର ହେବ ବିଶ୍ରୀ। ବୁଝିପାରିଲେ? ସୁଶ୍ରୀର ବିଶ୍ରୀ ହେଉଛି ବିପରୀତବୋଧକ ଶବ୍ଦ। ନେକ୍ସଟ ଦେଖନ୍ତୁ, ସୁଶୃଙ୍ଖଳାର ହେବ ବିଶୃଙ୍ଖଳା। ସୁସଭ୍ୟର ହେବ ଅସଭ୍ୟ। ସୁସ୍ଥର ହେବ ବିପରୀତବୋଧକ ଶବ୍ଦ ପୀଡ଼ିତ। ସୂତାହର ବିପରୀତବୋଧକ ଶବ୍ଦ ହେବ ମୃତାହ। ସୂକ୍ଷ୍ମର ହେଲା ସ୍ଥୂଳ। ସେବ୍ୟର ବିପରୀତବୋଧକ ଶବ୍ଦ ହେଉଛି ଅସେବ୍ୟ। ସ୍ତ୍ରେଣର ବିପରୀତବୋଧକ ଶବ୍ଦ ହେଉଛି ବ୍ରହ୍ମଚାରୀ। ସୌଧର ବିପରୀତବୋଧକ ଶବ୍ଦ ହେଉଛି କୁଟୀର। ଏଇଟା ମୋଷ୍ଟଲି ପରୀକ୍ଷାରେ ଆସେ। ସୌମ୍ୟର କୁତ୍ସିତ। ସୌଷ୍ଠବର ହେବ କଦାକାର। ସୌହାର୍ଦ୍ଦ୍ୟର ହେବ ଶତ୍ରୁତା। ସ୍ୱର୍ଗର ହେବ ମର୍ତ୍ତ୍ୟ। ତାପରେ ସ୍ୱଚ୍ଛର ହେବ ଆବିଳ। ସ୍ୱଜାତୀୟର ହେବ ବିଜାତୀୟ। ଏଇଟା ଅଲରେଡ଼ି ଆମେ ଡିସ୍କସନ୍ କରିଛେ। ସ୍ୱତଃର ବଳପୂର୍ବକ। ସ୍ୱଧର୍ମର ହେବ ପରଧର୍ମ। ସ୍ୱର୍ଣ୍ଣମୟର ହେବ ବିପରୀତବୋଧକ ଶବ୍ଦ ମୃଣ୍ମୟ। ସ୍ୱପ୍ନର ହେବ ଜାଗରଣ। ସ୍ୱତନ୍ତ୍ରର ହେବ ପାରତନ୍ତ୍ର୍ୟ। ବୁଝିପାରିଲେ? ସ୍ୱାଦୁର ହେବ ତିକ୍ତ। ଏଇଟା ହେଉଛି ଆପଣଙ୍କ ବିପରୀତବୋଧକ ଶବ୍ଦ। ସ୍ୱାର୍ଥପରର ହେବ ନିସ୍ୱାର୍ଥପର। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କର ଆସିଲା ସ୍ୱାଧୀନ। ସ୍ୱାଧୀନର ବିପରୀତବୋଧକ ଶବ୍ଦ କ'ଣ? ପରାଧୀନ। ସ୍ୱାୟତ୍ତର ବିପରୀତବୋଧକ ଶବ୍ଦ ପରାୟତ। ସ୍ୱାସ୍ଥ୍ୟର ବିପରୀତବୋଧକ ଶବ୍ଦ ଅସ୍ୱାସ୍ଥ୍ୟ। ସ୍ୱୀକାର ବିପରୀତବୋଧକ ଶବ୍ଦ ଅସ୍ୱୀକାର। ସୃଶ୍ୟର ବିପରୀତବୋଧକ ଶବ୍ଦ ଅସ୍ପୃଶ୍ୟ। ସୃଜନର ବିପରୀତବୋଧକ ଶବ୍ଦ ଅସଂହାର। ସୃଷ୍ଣର ବିପରୀତବୋଧକ ଶବ୍ଦ ବିନଷ୍ଟ। ସ୍ମରଣର ବିପରୀତବୋଧକ ଶବ୍ଦ ବିସ୍ମରଣ। ସ୍ମିତର ବିପରୀତବୋଧକ ଶବ୍ଦ ଉଦ୍ଦାମ। ଶ୍ରୁତର ବିପରୀତବୋଧକ ଶବ୍ଦ ବିସ୍ତୃତ। ତାପରେ ଦେଖନ୍ତୁ, ସ ସରିଲା ଆପଣ, ଦନ୍ତ ସ ସରିଲା, ହ ଆସିଲା। ହର ଦେଖନ୍ତୁ ୱାର୍ଡ଼ ଗୁଡ଼ିକ ତାର ବିପରୀତବୋଧକ ଶବ୍ଦ ଦେଖିବା। ହଜାଇବାର ହେଉଛି ପାଇବା, ହଟିବାର ହେଉଛି ଜିତିବା, ହଡ଼ାର ହେଉଛି ଦାମୁଡ଼ି। ବୁଝିପାରିଲେ? ଏଗୁଡ଼ିକ ହେଉଛି ବିପରୀତବୋଧକ ଶବ୍ଦ। ହତର ହେଉଛି ଜୀବିତ, ହତଭାଗ୍ୟର ହେଉଛି ଭାଗ୍ୟବାନ, ହରର ବିପରୀତବୋଧକ ଶବ୍ଦ ଲବ, ହର୍ଷର ବିପରୀତବୋଧକ ଶବ୍ଦ ହେଉଛି ବିଷାଦ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆସିଲା ଆପଣଙ୍କର ହରାର ଜିଣା, ହସିବାର ହେଲା କାନ୍ଦିବା, ହସ୍ତଗତର ହେଲା ହସ୍ତଚ୍ୟୁତ, ହଁର ହେଲା ନା, ହାକିମର ହେଲା ଗୋଲାମୀ ବିପରୀତବୋଧକ ଶବ୍ଦ, ହାଜିର ବିପରୀତବୋଧକ ଶବ୍ଦ ହେଲା ଗରହାଜିରି। ତାପରେ ହାନିର ବିପରୀତବୋଧକ ଶବ୍ଦ ହେଲା ଲାଭ, ହ୍ରଦର ବିପରୀତବୋଧକ ଶବ୍ଦ ହେଲା ଦ୍ୱୀପ, ହ୍ରାସର ବିପରୀତବୋଧକ ଶବ୍ଦ ହେଲା ବୃଦ୍ଧି, ହାରିବାର ବିପରୀତବୋଧକ ଶବ୍ଦ ହେଲା ଜିଣିବା, ହାର୍ଯ୍ୟର ବିପରୀତବୋଧକ ଶବ୍ଦ ହେଲା ଆପଣଙ୍କର ଅହାର୍ଯ୍ୟ। ତାପରେ ଆପଣଙ୍କ ହିତର ବିପରୀତବୋଧକ ଶବ୍ଦ ହେଲା ଅହିତ, ହିତୈଷିନୀର ସରି ହିତୈଷୀର ବିପରୀତବୋଧକ ଶବ୍ଦ ହେଲା ବିଦ୍ରୋହୀ। ଏଇଟା ମୋଷ୍ଟଲି ପରୀକ୍ଷାରେ ଆସେ, ମାର୍କ କରନ୍ତୁ, ଇମ୍ପୋର୍ଟାଣ୍ଟ।
ହିଂସ୍ରକର ବିପରୀତବୋଧକ ଶବ୍ଦଟା ହେଲା ନିରୀହ। ହିଂସାର ବିପରୀତବୋଧକ ଶବ୍ଦ ହେଲା ହିଂସା। ହିନ୍ଦୁର ବିପରୀତବୋଧକ ଶବ୍ଦଟା ହେଲା ମୁସଲମାନ। ହୁଗୁଳାର ବିପରୀତବୋଧକ ଶବ୍ଦ ହେଲା ଶକ୍ତ। ହୃତର ବିପରୀତବୋଧକ ଶବ୍ଦ ହେଲା ପ୍ରାପ୍ତ। ହୃଷ୍ଟର ବିପରୀତବୋଧକ ଶବ୍ଦ ହେଲା ବିଷଣ୍ଣ। ତ ଦେଖନ୍ତୁ, ଟୋଟାଲ ମୁଁ ଡିସ୍କସନ୍ କରାଇ ଦେଇଛି। ଆପଣମାନେ ଏଇ PDFଟି ଡାଉନଲୋଡ଼ କରିକିନା ଭଲ ଭାବରେ ପ୍ରାକ୍ଟିସ୍ କରିବେ। ଡେଲି ଆପଣ ପ୍ରାକ୍ଟିସ୍ କରନ୍ତୁ, ଆପଣଙ୍କର ମନେ ରହିବ। ଯେଉଁଗୁଡ଼ିକ ଦେଖନ୍ତୁ ମୋଷ୍ଟଲି ଆପଣ ଜାଣିଛନ୍ତି, ସେଗୁଡ଼ିକ ସ୍କିପ୍ କରିବେ। ଯେଉଁଗୁଡ଼ିକ ଜାଣିନାହାନ୍ତି, ସେଗୁଡ଼ିକ ନିଜେ ନୋଟ୍ ଡାଉନ୍ କରିନେବେ। ଏଇ PDFଟି ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ପ୍ରୋଭାଇଡ଼ କରିଦେଉଛି। ନିହାତି ଡାଉନଲୋଡ଼ କରନ୍ତୁ, ପ୍ରିଣ୍ଟ ଆଉଟ୍ କରିନେବେ, ବୁଝିପାରିଲେ? ପ୍ରିଣ୍ଟ ଆଉଟ୍ କରିନେବେ। ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ରହିବ ନା, ମାର୍କର ପେନ୍ରେ ମାର୍କିଂ କରିଦେବେ, ସେଗୁଡ଼ିକ ଭଲ ଭାବରେ ପ୍ରାକ୍ଟିସ୍ କରିବେ। ତ ସେସନ୍ଟି ଯଦି ଆପଣଙ୍କୁ ଭଲ ଲାଗିଥିବ ନା, ନିହାତି ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟି ସେୟାର କରିବେ। So that's all in this video. Thanks for watching. Jay Jagannath.